ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଆପଣ କହିପାରିବେ ଏଇଟା ଓଡ଼ିଶା ଜିକେ ଏବଂ କରେଣ୍ଟ ଆଫେୟାର ଗୋଟେ ମାରାଥନ କ୍ଲାସ୍ ଆପଣମାନଙ୍କ ପାଇଁ ହେଇପାରିବ। କାହିଁକି କହି ରଖିବି ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କର ପାଖାପାଖି 110ଟି ପ୍ରଶ୍ନ ଆପଣମାନଙ୍କୁ ରହିବ, 110 ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିବା ଅପକମିଂ ଏକ୍ଜାମ, ଯେମିତି ଆପଣଙ୍କର CGL ହେଲା, ମାନି ନିଅନ୍ତୁ ଆପଣଙ୍କର ଓଡ଼ିଶା ପୋଲିସର କନେଷ୍ଟବଳ ହେଲା, ଆସିଷ୍ଟାଣ୍ଟ RI ହେଲା, ଅମିନ ହେଲା, ଯାହା ବି ଆକାଉଣ୍ଟାଣ୍ଟ ପୋଷ୍ଟ ହେଲା, ଆପଣଙ୍କର regular high school teacher exam ହେଲା, ଯେକୌଣସି କମ୍ପିଟିଟିଭ ଏକ୍ଜାମ ଆପଣଙ୍କର ଅପକମିଂ ଅଛି, ନିହାତି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଜିକେ ନେଇକି ଆସେ, କେବଳ ପ୍ରଶ୍ନ ଉତ୍ତର ମୁଁ ପଢ଼େ ନାହିଁ, ଆପଣ ଜାଣିଥିବେ, ତା ବାବଦରେ ମୁଁ କିଛି ଆଲୋଚନା କରେ। ତେଣୁ ମନ ଦେଇକି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏଟା ପୂର୍ବ ବର୍ଷର କରେଣ୍ଟ ଆଫେୟାର ସହ କିଛି ଷ୍ଟାଟିଷ୍ଟିକ ଜିକେ, ଆପଣ ଷ୍ଟାଟିକ ଜିକେ ପାଇବେ, ଯୋଉ ଷ୍ଟାଟିକ ଜିକେ ଆପଣଙ୍କର ଓଡ଼ିଶାର, କେବଳ ଓଡ଼ିଶାର। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ବହୁତ ପିଲାମାନଙ୍କର ପ୍ରଶ୍ନ ଥିବ, ସାର୍ ପାର୍ଟ 18 କାହିଁକି ଲେଖିଛନ୍ତି? ଆପଣମାନେ ପ୍ଲେ ଲିଷ୍ଟକୁ ଗଲେ, ଚିନ୍ମୟ ସାର୍ଙ୍କ ଚ୍ୟାନେଲରେ ଆପଣ ଯଦି ଭିଜିଟ୍ କରୁଛନ୍ତି, ପ୍ଲେ ଲିଷ୍ଟରେ ଓଡ଼ିଶା ଜିକେରେ ଆପଣମାନେ କ'ଣ ଗୋଟେ ପ୍ଲେ ଲିଷ୍ଟ ପାଇପାରିବେ। ସେଇଥିରେ ପାର୍ଟ 1, ପାର୍ଟ 2 କେବଳ ଓଡ଼ିଶା ଜିକେ ଅଛି। ତେଣୁ ସେଥିପାଇଁ ଏଟା ପାର୍ଟ 18ରେ ପଡୁଛି ବୋଲିକି ଆପଣମାନଙ୍କର ଲେଖା ହେଇଛି। ପିଲାମାନେ ଟିକେ ମନ ଦେଇକି କହିବି ଆପଣମାନଙ୍କୁ, ମନ ଦେଇକି ଶୁଣନ୍ତୁ, ଭିଡ଼ିଓଟିକୁ ନିହାତି କନସେନ୍ଟ୍ରେସନରେ ଦେଖନ୍ତୁ। ଟିକେ ଲମ୍ବା ଭିଡ଼ିଓ ହେଇପାରେ, କାରଣ ବହୁତ କ୍ୱେଶ୍ଚନ ଆମେ ଡିସ୍କସନ କରିବା, ଭଲ ଭାବରେ ଜାଣିବା, ନିହାତି ନିହାତି ଏକ୍ଜାମ ଓରିଏଣ୍ଟେଡ। ଷ୍ଟାର୍ଟ କରିବା, ଚାଲନ୍ତୁ ପିଲାମାନେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କର ଆଜିର ଦେଖନ୍ତୁ, କରେଣ୍ଟ ଆଫେୟାର ପ୍ରଶ୍ନ ଆପଣମାନଙ୍କ ପାଇଁ। In September 2022, the Archaeological Survey of India, ପିଲାମାନେ ASI, ୟାର ଫୁଲ ଫର୍ମଟା ବି ଆପଣ ମନେ ରଖିଥିବେ, performed Bhumi Pujan rituals to remove sand from the Garbhagriha of which of the following temples of Odisha? ସେ କହୁଛି ସେପ୍ଟେମ୍ବର 2022ରେ ASI, ଯୋଉ ଆପଣଙ୍କର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ସେ କ'ଣ କରିଛି? ଭୂମି ପୂଜନ କରିଛି। ଆପଣମାନେ ଜାଣିଥିବେ, ଆମର ଯେକୌଣସି କାମ ହେଲେ ରିଚୁଆଲ୍ସ ଯୋଉ ଆମର କ'ଣ କରାଯାଏ? ଭୂମି ପୂଜା କରାଯାଏ। କ'ଣ କରିବା ପାଇଁ? ଗୋଟେ ମନ୍ଦିରରୁ ବାଲି କାଢ଼ିବା ପାଇଁ ପିଲାମାନେ, ତାର ଗର୍ଭଗୃହରେ ବାଲି କାଢ଼ିବା ପାଇଁ। ବଢ଼ିଆ ପ୍ରଶ୍ନଟେ। ଇଏ ସବୁ ପୂର୍ବରୁ ଆସିଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ, ଆପଣ CGL ବି ଏ ପ୍ରଶ୍ନ ସବୁ ପାଇଥିବେ, OSSSର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସଠିକ ଆନ୍ସର ରହିବ ପିଲାମାନେ 1, ଅପସନ ସି। ତାକୁ କୁହାଯାଏ ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ। ଆପଣମାନଙ୍କର ସେଇ ମନ୍ଦିରରୁ, ସୂର୍ଯ୍ୟ ମନ୍ଦିର କୋଣାର୍କରେ ଯୋଉଟା ଅବସ୍ଥିତ, ସେଇଠୁ କ'ଣ କରାଯିବ ପିଲାମାନେ? ବାଲି କାଢିବାର ଅଲରେଡି କ'ଣ ହେଇଯାଇଛି? ଭୂମି ପୂଜନ କରାଯାଇଛି। ବୁଝିହେଲା ପିଲାମାନେ? ନିହାତି ମନେ ରଖିଥିବେ। ମୁଁ ଆପଣମାନଙ୍କୁ ଆଉ ଟିକେ ଏଇଟାର ଥିକନେସ୍ ବଢେଇକି ଆପଣମାନଙ୍କୁ ଭଲ ଭାବେ ବୁଝେଇବା ପାଇଁ ଟ୍ରାଏ କରିବି। ଓକେ ପିଲାମାନେ, ଏଇଠି ଆଉ ଗୋଟେ ପଏଣ୍ଟ କହି ରଖିବି। ଆନ୍ସର ତ ଜାଣିଗଲେ ଆପଣ ସନ୍ ଟେମ୍ପୁଲ କୋଣାର୍କ। ବେଳେବେଳେ ପରୀକ୍ଷାର ପ୍ରଶ୍ନ ଆସେ ଯେ ବ୍ଲାକ୍ ପାଗୋଡା କେଉଁ ମନ୍ଦିରକୁ କହିଲେ ବୁଝାଏ? ପରୀକ୍ଷାରେ ବି ଆସିଛି ବ୍ଲାକ୍ ପାଗୋଡା। ପିଲାମାନେ ମନେ ରଖିଥିବେ, ତାର ବି ଆନ୍ସର ହେଇଯିବ ଆପଣମାନଙ୍କର କ'ଣ? ବ୍ଲାକ୍ ପାଗୋଡା କହିଲେ ଆପଣଙ୍କର ସେଇଟାର ବି ଆନ୍ସର ହେଇଯିବ ଆପଣଙ୍କର କ'ଣ? ବ୍ଲାକ୍ ପାଗୋଡା। ସିଏ ବି ଆପଣଙ୍କର ଆନ୍ସର ହେଇଯିବ ସନ୍ ଟେମ୍ପୁଲ କୋଣାର୍କ। ବୁଝିଗଲା ପିଲାମାନେ? ମନେ ରହିଲା? Next question number 2. Biju Patnaik Sports Award for best contribution ପିଲାମାନେ to promotion of sports and games has been awarded to which among the following companies in August 2022? ସେ କହୁଛି ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ ଯୋଉ ଦିଆଯାଉଛି, ବେଷ୍ଟ କଣ୍ଟ୍ରିବ୍ୟୁସନ ଟୁ ପ୍ରମୋସନ, କ୍ରୀଡ଼ା ର ପ୍ରମୋସନ କରିବା ପାଇଁ ବେଷ୍ଟ କଣ୍ଟ୍ରିବ୍ୟୁସନ ପାଇଁ କେଉଁ କମ୍ପାନୀକୁ ଅଗଷ୍ଟ 2022ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡସ ତରଫରୁ ତାକୁ ପୁରସ୍କୃତ କରାଯାଇଛି? ଅପସନ ଅଛି ଆମ ଓଡ଼ିଶାରେ ବିଭିନ୍ନ କାମ କରୁଥିବା କମ୍ପାନୀ ମାନେ, ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ମହାନଦୀ କୋଲ ଫିଲ୍ଡ MCL ଆପଣମାନେ ଜାଣିଥିବେ ତାଲଚେର, ନାଲକୋ ଭୁବନେଶ୍ୱର ହେଲା। ବଢିଆ ପ୍ରଶ୍ନ, ଓଡ଼ିଶାର ପ୍ରଶ୍ନ ପିଲାମାନେ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ଯଦି ଆଉ ଗୋଟେ କଥା କହିବି, ଆପଣମାନଙ୍କର ଯଦି ୟାର PDF ଦରକାର, କୌଣସି ବ୍ୟସ୍ତ ନାହିଁ, ମୁଁ ଆପଣଙ୍କୁ PDF ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି, ଆପଣ ଟେଲିଗ୍ରାମରେ ପାଇଯିବେ। କୌଣସି ଆପଣଙ୍କୁ ୟା ପାଇଁ ପଇସା ଦେବାକୁ ପଡ଼ିବନି କି କୌଣସି ଦେୟ ନାହିଁ। ବାସ୍ ଏତିକି ଯଦି ଭାବୁଥିବେ, ମନ ଦେଇକି ତାକୁ ଦୁଇଥର ପଢ଼ିବେ, ସେଇଟା ଆପଣ ମୋତେ ପ୍ରମିସ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଦୁଇଥର ମନ ଦେଇକି ତାକୁ ପଢ଼ିବେ, ହେଲା। କ'ଣ ହବ ଆନ୍ସର ପିଲାମାନେ? 2 ନମ୍ବରର, କ୍ୱେଶ୍ଚନ ନମ୍ବର 2ର ଆନ୍ସର ହବ ପିଲାମାନେ option B, Rourkela steel plant ଆପଣଙ୍କର ଏଇ ବର୍ଷ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ପାଇଛି। ଏହା ଉପରେ ବହୁତ ପ୍ରଶ୍ନ ଆସିବ, ମନ ଦେଇକି ଦେଖନ୍ତୁ। Which of the following is a horseshoe shaped? ପିଲାମାନେ, ଘୋଡ଼ାର ପାଦ ସେପ୍ର ଫ୍ରେଶ ୱାଟର ମାନେ ମଧୁର ଜଳ ହ୍ରଦ ଆମ ଓଡ଼ିଶାରେ ଅଛି। ସେ କହୁଛି କୋଉଠି ନା left bank of river Mahanadi in the state of Odisha. ଓଡ଼ିଶାର ମହାନଦୀର କୂଳରେ ଆପଣଙ୍କର ଗୋଟେ ମିଠା ହ୍ରଦ ଅବସ୍ଥିତ, ଯାହାକି ହର୍ସ ସେପ୍ଡ ବୋଲି କୁହାଯାଏ ପିଲାମାନେ, ଘୋଡ଼ାର ପାଦ ଆକୃତି ହର୍ସ ସୁ ସେପ୍ଡ ବୋଲି କୁହାଯାଏ। ତାହା କେଉଁ ହ୍ରଦରେ ନାମିତ? ଅପସନ୍ ଅଛି ସାରା, କାଞ୍ଜିଆ, ଚିଲିକା, ଅଂଶୁପା। ୟେସ୍ ପିଲାମାନେ, ସଠିକ ଆନ୍ସର ହେଇଯିବ 3 ନମ୍ବର ଅପସନ୍ ଡି, ଆପଣଙ୍କର କ'ଣ? ଅଂଶୁପା ହ୍ରଦ। ପରୀକ୍ଷାର ପ୍ରଶ୍ନ ଆସେ, ଅଂଶୁପା ହ୍ରଦଟି ମୁଖ୍ୟତଃ କେଉଁ ଜିଲ୍ଲାରେ ନାମକରଣରେ ଯାଉଛି, ମାନେ କେଉଁ ଜିଲ୍ଲା ତାର ଅନ୍ତର୍ଭୁକ୍ତ? ମନେ ରଖିଥିବେ କଟକ ପିଲାମାନେ, ହେଲା କଟକ। ଅଂଶୁପା ହ୍ରଦ ଯିଏକି ଆମର ଫ୍ରେଶ ୱାଟର, ବହୁତ ପିଲା ମାରି ଦିଅନ୍ତି ଅପସନ ଚିଲିକା। ପିଲାମାନେ, ଚିଲିକା ଗୋଟେ ଫ୍ରେଶ ୱାଟର, ମଧୁର ଜଳ ନୁହେଁ, ସେ ହେଲା ବ୍ଲାକିସ୍ ହେଲା। Clear? 4 number, which of the following hills is located in the state of Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ପାହାଡ଼ ଆପଣଙ୍କର କ'ଣ ଓଡ଼ିଶା ରାଜ୍ୟରେ ଅବସ୍ଥିତ? ଓମକାରେଶ୍ୱର ହିଲ୍ସ, ହାଜାରିବାଗ ହିଲ୍ସ, ଗର୍ଜହାଟ ହିଲ୍ସ, ଅମରକଣ୍ଟକ ହିଲ୍ସ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଓଗ୍ରାଫିରୁ ଆପଣ କହିପାରିବେ ଏ ପ୍ରଶ୍ନଟି। ବଢ଼ିଆ ବଛା ବଛା ପ୍ରଶ୍ନ ପିଲାମାନେ। ଏଇଟାକୁ ବନେଇବା ପାଇଁ ମୋତେ କିଛି ବହୁତ ସମୟ ଲାଗିଯାଇଥିଲା। ଆପଣମାନେ ସେଇଟା ବି କମେଣ୍ଟ କରିଥିଲେ, ସାର୍ ଭିଡ଼ିଓ କାହିଁକି ଆସୁନି, ଯୋଉଟା କହିଥିଲେ। ପିଲାମାନେ, 4 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, ଗରହଟ ହିଲ୍ଟା ଆପଣଙ୍କର ଏଠି ଓଡ଼ିଶାରେ ଲୋକେଟେଡ୍। ମନେ ରହିଲା 4 ନମ୍ବର। ନେକ୍ସଟ 5 ନମ୍ବରକୁ ଯିବା ପ୍ରଶ୍ନ। ବଢିଆ ପ୍ରଶ୍ନ ପିଲାମାନେ, which of the following is a Ramsar wetland site in Odisha? ଯେଉଁ ପିଲାମାନଙ୍କୁ ଏଇଠି ଗୋଟେ ବିଶେଷ ସୂଚନା ମୁଁ କହିବି ପିଲାମାନେ, ମୁଁ ରିସେଣ୍ଟ ଗୋଟେ ଭିଡ଼ିଓ ଆପଣ ଦେଖିବେ, ମୁଁ ଛାଡ଼ିଥିଲି ଓଡ଼ିଶାର ରାମସର ସାଇଟ୍ ବାବଦରେ, ଆମ ଓଡ଼ିଶାର କେତୋଟା ରାମସର ସାଇଟ୍ ଅଛି ଏବଂ ରାମସର ସାଇଟ୍ କ'ଣ, କାହିଁକି ତା ନାଁ, ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ସେୟାର କରିଥିଲି, ଆପଣମାନେ ସେଇଟା ଜାଣିପାରିବେ, ତାକୁ ଦେଖିଲେ ଡିଟେଲ୍ସ ବୁଝିପାରିବେ। ତଥାପି ମୁଁ ଏଠି କହିଦେଉଛି ପିଲାମାନେ, ଏଠି 5 ନମ୍ବରର ଆନ୍ସର ହବ ଅପସନ୍ ବି, ଭିତରକନିକା ମ୍ୟାନଗ୍ରୋଭ୍ସ। ଭିତରକନିକା ଆପଣଙ୍କର ପିଲାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ମୁଁ ଡିଟେଲ୍ସ ଯଦି କହିବି, ରାମସର ସାଇଟ୍ ଆଗରୁ ଟିକେ ଯଦି କହିବି, ଆମର ପ୍ରଥମେ ତିନୋଟି ଥିଲା ପିଲାମାନେ। ପ୍ରଥମେ କେତୋଟି ଥିଲା? ତିନୋଟି। କ'ଣ କ'ଣ ଥିଲା ପ୍ରଥମେ? ପ୍ରଥମେ ତ ଆମ ଓଡ଼ିଶାର ଯଦି କିଏ ରାମସର ସାଇଟ୍ ନାଁ ପାଇଥିଲା ଚିଲିକା, ତାପରେ ଆପଣମାନଙ୍କର ପାଇଲା ଭିତରକନିକା, ହେଲା। ନେକ୍ସଟ ଆପଣଙ୍କର 3 ନମ୍ବରରେ ପାଇଥିଲା ଆମର କ'ଣ? ସାତକୋଶିଆ। ପିଲାମାନେ, ଇଏ ତିନିଟା ପ୍ରଥମେ ଆମର ଥିଲା ସାତକୋଶିଆ। କିନ୍ତୁ 2022ରେ ଆମର 75ତମ ଆଜାଦୀ ଅମୃତ ମହୋତ୍ସବ ପାଳନ ଅବସରରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆଉ ତିନୋଟି ସେମ୍ ଡେଟ୍ରେ ଡିକ୍ଲାର କରାଯାଇଥିଲା ଅଗଷ୍ଟ ମାସରେ 2022ରେ। ସେ ତିନୋଟିକୁ ଆପଣ ମନେ ରଖିଥିବେ। 4 ନମ୍ବରରେ ଆସିଯାଉଛି ଆପଣଙ୍କର ଟାମ୍ପରା ହ୍ରଦ, ଯୋଉଟାକି ଆପଣଙ୍କର ଟାମ୍ପରା ହ୍ରଦ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଲା। ନେକ୍ସଟ ଆପଣଙ୍କର ପଳେଇ ଆସୁଛି ହୀରାକୁଦ ରିଜର୍ଭର ଏବଂ 6 ନମ୍ବରରେ ଆସୁଛି ଅଂଶୁପା ହ୍ରଦ। ପିଲାମାନେ ମନେ ରଖିଥିବେ, ଇଏ ତିନୋଟି ଆଗରୁ ଥିଲା ଏବଂ ଇଏ ତିନୋଟି ଆପଣଙ୍କର ୱେଟଲ୍ୟାଣ୍ଡ ସାଇଡ୍ରେ ଆମର ଯୋଡ଼ି ଯାଇଛି। ଆଉ ସାତକୋଶିଆ ତ ଆପଣ ଜାଣିଥିବେ, ଟାଇଗର ରିଜର୍ଭ ବାଘ ପାଇଁ ନିହାତି ନାଁ ମନେ ରଖିଥିବେ। ବୁଝିଗଲା ପିଲାମାନେ? ଏଇଠି ଆନ୍ସର ହେଇଗଲା 5 ନମ୍ବରର option B, Bhitarkanika Ramsar site wetland ସାଇଟ୍ରେ ଆମ ଓଡ଼ିଶାରେ ଯାଉଛି। Next, which of the following state has the highest number of particularly vulnerable tribal groups, PVTGs? ପିଲାମାନେ, ୟାର ଫୁଲ ଫର୍ମ ବି ବହୁତ ସମୟ ପରୀକ୍ଷାରେ ଆସିଛି, ପର୍ଟିକୁଲାରଲି ଭଲନେରେବୁଲ ଆପଣଙ୍କର ଟ୍ରାଇବାଲ ଗ୍ରୁପ୍ସ। ଏଇଟା କ'ଣ PVTG? ପିଲାମାନେ, ଆପଣ ଦେଖିଥିବେ ଆମେ SC ST category ଆପଣ ଶୁଣିଥିବେ, ସିଡ୍ୟୁଲ ଟ୍ରାଇବ୍। ତାହେଲେ ଏମାନେ ପର୍ଟିକୁଲାରଲି ଏମାନଙ୍କୁ କାହିଁକି ଗୋଟେ କ୍ୟାଟେଗୋରୀ କରାଗଲା ପିଲାମାନେ? ଏମାନଙ୍କୁ ଅଧିକା ଫୋକସ୍ ଦେବା ପାଇଁ। ଏମାନେ ଯେହେତୁ ବେଶୀ ଅବହେଳିତ ହେଇଯାଉଛନ୍ତି, ଏ ସମୟଠାରୁ ସେମାନେ ଦୂରରେ ରହିଯାଉଛନ୍ତି, ତାଙ୍କୁ ଅଧିକ ପ୍ରାୟୋରିଟି ଦେବା ପାଇଁ ଏ ଗ୍ରୁପଟି ତିଆରି କରାହେଇଥିଲା। PVTG ଆପଣ କହୁଛନ୍ତି ଆପଣଙ୍କର ଭଲନେରେବୁଲ ଟ୍ରାଇବାଲ ଗ୍ରୁପ୍ସ। ପିଲାମାନେ ମନେ ରଖିଥିବେ, ସବୁଠାରୁ ଅଧିକା ଅପସନ୍ ଏ ଓଡ଼ିଶାରେ ଆପଣଙ୍କର ହାଇଏଷ୍ଟ ନମ୍ବର ପାଇପାରିବେ। ଭାରତର ସବୁଠାରୁ କୋଉ ଷ୍ଟେଟ୍ରେ? ଓଡ଼ିଶା। Question number 7. Who among the following defeated the last Somavamshi ruler Karna Kesari and annexed Utkal? ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କାହାକୁ ଆପଣ who among the following defeated, କିଏ ହରାଇଥିଲେ ଶେଷ ସୋମବଂଶୀର ରାଜା କର୍ଣ୍ଣ କେଶରୀଙ୍କୁ ଏବଂ ଉତ୍କଳକୁ କ'ଣ କରିଥିଲେ? ଅଧିକାର କରିଥିଲେ। ପିଲାମାନେ, 7 ନମ୍ବର ପ୍ରଶ୍ନ ହେଇଯିବ, ମନେ ରଖିଥିବେ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। 7 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଇଏ ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି ଉପରେ ପ୍ରଶ୍ନ। Next, which of the following princely states Was annexed by the British through the doctrine of lapse? ପିଲାମାନେ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ୱାଜ୍ ଆନେକ୍ସଡ ବାଇ ଦ ବ୍ରିଟିଶଙ୍କ ଦ୍ୱାରା ଅଧିକାର କରିଥିଲେ ବା ତାକୁ ନେଇଯାଇଥିଲେ କାହା, କୋଉ ଜରିଆରେ? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦ୍ୱାରା। କୋଉ ଜାଗାଟା ପିଲାମାନେ? ଗଙ୍ଗପୁର, ସମ୍ବଲପୁର, ମୟୂରଭଞ୍ଜ, ଢେଙ୍କାନାଳ। 8 ନମ୍ବର ପିଲାମାନେ। ୟେସ୍ ପିଲାମାନେ, ମନେ ରଖିଥିବେ, ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ସମ୍ବଲପୁର। ଏଇଟା ଆପଣଙ୍କର ସଠିକ ଆନ୍ସର ହେଇଯିବ 8 ନମ୍ବରର ବି। Clear? 9 number, who was the first president of UPCC? Utkal Pradesh Congress କମିଟିର ପ୍ରଥମ ପ୍ରେସିଡେଣ୍ଟ କିଏ? ବଢିଆ ପ୍ରଶ୍ନ ପିଲାମାନେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ନାଁ ଶୁଣିଥିବେ ନିହାତି। କହିବି ତା ବାବଦରେ, ଟିକେ ଡିସ୍କସନ କରିଦେବା ପିଲାମାନେ ତା ବାବଦରେ। ଯେତେବେଳେ ଗାନ୍ଧିଜୀ ଆସିଥିଲେ ଓଡ଼ିଶା ପିଲାମାନେ 1921 ମସିହାରେ, ଯେତେବେଳେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ହଉଥିଲା, ଅସହଯୋଗ ଆନ୍ଦୋଳନ, ସେଇ ସମୟରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ 1921 ମସିହାରେ। ସେଇ ସମୟରେ ସିଏ ଏଇଟାକୁ ଫାଉଣ୍ଡ କରିଥିଲେ, ମାନେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାଉଣ୍ଡେଡ ହେଇଥିଲା ଆପଣଙ୍କର ୟୁପିସି କେବେ ନା ମାର୍ଚ୍ଚ 1921ରେ ହେଲା। ଦେନ୍ ତାଙ୍କର ଫାର୍ଷ୍ଟ ସେସନ ହେଇଥିଲା, ଏଇ କମିଟିର ପ୍ରଥମ ଅଧିବେଶନ ହେଇଥିଲା 1924 ମସିହାରେ, ପ୍ରଥମ ଅଧିବେଶନ ଯୋଉଟା କୁହାଯାଏ। ଏବଂ ତାଙ୍କର ପ୍ରଥମ ପ୍ରେସିଡେଣ୍ଟ, ସେଇ ଯୋଉ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଭାବରେ ଅପସନ ଏ ଗୋପବନ୍ଧୁ ଦାସ ସେଇଟାକୁ କ'ଣ କରିଥିଲେ? ପଦବୀରେ ଥିଲେ। ବୁଝିହେଲା ପିଲାମାନେ? କେବେ ହେଇଥିଲା? ଗାନ୍ଧିଜୀ ଆସିବା ସମୟରେ ପ୍ରଥମ ତାଙ୍କର ସେସନ ମାନେ ଅଧିବେଶନ କେବେ ହେଇଥିଲା? 1924ରେ ଅସହଯୋଗ ଆନ୍ଦୋଳନ ସମୟରେ ଏଟାକୁ କରାଯାଇଥିଲା, ଗାନ୍ଧିଜୀ ଯେବେ ଓଡ଼ିଶା ଆସିଥିଲେ। କ୍ଲିୟର ପିଲାମାନେ? ଗୋପବନ୍ଧୁ ଦାସ ହେଲା ତାଙ୍କର କରେକ୍ଟ ଆନ୍ସର, 9 ନମ୍ବର ଏ। ନେକ୍ସଟ, ଅଗଷ୍ଟ 2022ରେ ପିଲାମାନେ ଦେଖନ୍ତୁ, କରେଣ୍ଟ ଆଫେୟାର କେତେ ରହୁଛି ଆପଣ ଦେଖନ୍ତୁ। Who among the following has been conferred with the prestigious Biju Patnaik Sports Award for outstanding performance in sports and game? 2022 August ମାସରେ କାହାକୁ, କେଉଁ ବ୍ୟକ୍ତିଙ୍କୁ ସମ୍ମାନଜନକ ପୁରସ୍କାର ଯୋଉଟା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଦିଆହେଇଥିଲା? କ'ଣ ପାଇଁ ନା ତାଙ୍କର ଖେଳ, ସ୍ପୋର୍ଟସ ଆଉ ଗେମ୍ରେ ତାଙ୍କର କ'ଣ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। ବଢିଆ ପ୍ରଶ୍ନ, ଆମ ଓଡ଼ିଶାର ପ୍ରଶ୍ନ ପିଲାମାନେ, ମଜା ଲାଗିବ ଆପଣମାନଙ୍କୁ ପଢିବା ପାଇଁ। ଅପକମିଂ ଏକ୍ଜାମ ତ ମୁଁ ସିଓର କହିବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। କ'ଣ ହବ ପିଲାମାନେ ଆନ୍ସର 10 ନମ୍ବର? ୟେସ୍ ପିଲାମାନେ, ମନେ ରଖିଥିବେ, ଆମ ଭାରତର ଇଣ୍ଡିଆନ ସୁଟର, ଆମ ଭାରତର ଇଣ୍ଡିଆନ ସୁଟର ଯିଏକି ଶ୍ରିୟଙ୍କା ଷଡ଼ଙ୍ଗୀ ପିଲାମାନେ, ଅପସନ ଏ, ଶ୍ରିୟଙ୍କା ଷଡ଼ଙ୍ଗୀ ଅପସନ ଏ ରେ। ସିଏ ଆମର ଓଡ଼ିଶାର ସମ୍ବଲପୁରର ଝିଅ, ସମ୍ବଲପୁର ପିଲାମାନେ, ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲା। ସିଏ ହେଲେ ଆମ ଭାରତର ଜଣେ ଇଣ୍ଡିଆନ ସୁଟର। ସିଏ ହିଁ ଆପଣମାନଙ୍କର କ'ଣ ପାଇଥିଲେ? ଏଥର ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ସ୍ପୋର୍ଟସ ଆଉ ଗେମ୍ର ଅଗଷ୍ଟ 2022 ପାଇଁ। କ୍ଲିୟର? ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। 10 number clear. Which of the following teams clinched the title of the inaugural edition of Ultimate Kho-Kho? ପିଲାମାନେ, Ultimate Kho-Kho ର ଟାଇଟେଲଟାକୁ ଏଥର ଯୋଉ କିଏ କ୍ଲିଞ୍ଚ କରିଛି, କେଉଁ ଟିମ୍ ଏଥର ହାତେଇ ନେଇଛି ପିଲାମାନେ? 11 ନମ୍ବର କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ, ସଠିକ ଆନ୍ସର ହେଇଯିବ ପିଲାମାନେ ଓଡ଼ିଶା ଜଗରନଟ। ଆପଣ ଇଏ ନାଁ ଟିକେ ଆପଣ ନିଜେ ମଧ୍ୟ ଦେଖିପାରିବେ। ବହୁତ ପିଲା ଯଦି ଜାଣିଥିବେ ଖୋଖୋ ବାବଦରେ, ଅଲ୍ଟିମେଟ୍ ଖୋଖୋ ଯୋଉ ଏଡିସନର ଏଇ ଟାଇଟଲଟିକୁ ଯୋଉ କ୍ଲିଞ୍ଚ କରିଛନ୍ତି କିଏ? ଓଡ଼ିଶା ଜଗରନଟ। ଇଏ ଆପଣଙ୍କର ତାଙ୍କର ଟିମ୍ର ନାଁ ପିଲାମାନେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ନମ୍ବର 12 କୁ ଯିବା। The famous Barabati Fort was constructed in 1229 ଖ୍ରୀଷ୍ଟାବ୍ଦରେ ଯୋଉ ହେଇଥିଲା 1229ରେ ବାୟ ଦ ଗଙ୍ଗ ରୁଲର। ବଢିଆ ପ୍ରଶ୍ନ ପିଲାମାନେ। ବାରବାଟୀ ଫୋର୍ଟ ହେଲା କଟକ, କଟକର ବାରବାଟୀ ଦୁର୍ଗ ଯୋଉ 1229ରେ ଆପଣଙ୍କର କନଷ୍ଟ୍ରକ୍ସନ ହେଇଥିଲା, ନିର୍ମାଣ କରାଯାଇଥିଲା, ସେଟା କେଉଁ ଗଙ୍ଗ ସମ୍ରାଟ ବା ରାଜାଙ୍କ ଦ୍ୱାରା କରାଯାଇଥିଲା? ବଢିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ। ସଠିକ ଆନ୍ସର ହେଇଯିବ ଅପସନ ବି, ଅନଙ୍ଗ ଭୀମଦେବ 3, ମାନେ ତୃତୀୟ ଅନଙ୍ଗ ଭୀମଦେବ। 12 ନମ୍ବର ଆନ୍ସର ହେଇଯିବ ଅପସନ ବି, ତୃତୀୟ ଅନଙ୍ଗ ଭୀମ ଦେବ, ତାଙ୍କ ଦ୍ୱାରା ବାରବାଟୀ ଦୁର୍ଗ କନଷ୍ଟ୍ରକ୍ସନ ହେଇଥିଲା। ନେକ୍ସଟ 13କୁ ଯିବା। ସାତକୋଶିଆ ଆପଣଙ୍କର ନାଁ ଏବେ ହିଁ ମୁଁ କହୁଥିଲି, recently declared as a Ramsar site କହିସାରିଲେଣି already, is located in which state? ପିଲାମାନେ, ସାତକୋଶିଆ କେଉଁ ଷ୍ଟେଟରେ ଅବସ୍ଥିତ ବୋଲି ପଚାରିଛି। ନିହାତି ଆପଣମାନେ ଇଜି ପ୍ରଶ୍ନ ରହିବ। ଦେଖନ୍ତୁ, ଯେହେତୁ ଏଟା କରେଣ୍ଟ ଆଫେୟାରରେ ଯାଉଛି, ରାମସର ସାଇଟ୍ ବାବଦରେ ମୁଁ ଡିସ୍କସନ୍ କରିଛି। ଅପସନ୍ ବି ଓଡ଼ିଶା। କିନ୍ତୁ ମୁଁ ଆପଣଙ୍କୁ ଏଜ୍ ଏ ଓଡ଼ିଶାର ଶିକ୍ଷକ ଏବଂ ଆପଣମାନେ ଓଡ଼ିଶାର ପିଲା, ମୋତେ କୁହନ୍ତୁ ଓଡ଼ିଶାର କେଉଁ ଜିଲ୍ଲା? ଏଟା ମୋ ତରଫରୁ ପ୍ରଶ୍ନ ପିଲାମାନେ, ମୁଁ ଅଲରେଡ଼ି କହିସାରିଲିଣି। ଓଡ଼ିଶାର କେଉଁ ଜିଲ୍ଲାରେ ସାତକୋଶିଆ ଆପଣମାନଙ୍କର ଦେଖିବାକୁ ପାଇବେ? ସାତକୋଶିଆ ପିଲାମାନେ, ୟେସ୍, ବହୁତ ପିଲା ଆରାମସେ କହିପାରିବେ, ସାର୍ ଏଟା ଅନୁଗୁଳ ଜିଲ୍ଲାରେ ଯାଉଛି। ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାଘ ପାଇଁ ବି ଇଏ ଆପଣ ଜାଣିଥିବେ, ଆମର ବହୁତ ଓଡ଼ିଶାର ନାମ ସୁନାମ ଅର୍ଜନ କରିଛନ୍ତି ଏଇ ଜାଗାଟି ସାତକୋଶିଆ, ଯୋଉ ଆପଣମାନେ ଓଡ଼ିଶାର ରାମସର ସାଇଟ୍ ଡିକ୍ଲେୟାର କରାଯାଇଛି। ହେଲା, ଏଇଟା ହେଇଥିଲା ବୋଧେ ଆପଣଙ୍କର 2021ରେ। Clear? Next, which of the following hill station is popularly called as Kashmir of Odisha? ପିଲାମାନେ, ଇଏ ତ ରିସେଣ୍ଟ ପିଲାମାନେ ପିକନିକ ସବୁ ଯାଇଛନ୍ତି ଏଥର, ବହୁତ ଏଥର ଭିଡ଼ ହେଇଛି ସେ ଜାଗାରେ। ଆପଣମାନେ ନିହାତି ଜାଣିଥିବେ, ମେସ୍ରେ ରହୁଥିବେ କି ସ୍କୁଲ କଲେଜରେ ଆପଣ ଏଇ ଜାଗାକୁ ପିକନିକ ଯାଇଥିବେ, ଯାହାକୁ କାଶ୍ମୀର ଅଫ ଓଡ଼ିଶା କୁହାଯାଏ। 14 ନମ୍ବର ଆନ୍ସର ହେଇଯିବ ଅପସନ୍ ସି। କିନ୍ତୁ ମୋର ପ୍ରଶ୍ନ ରହିବ ପିଲାମାନେ, ଏଇ ଯୋଉ ଦାରିଙ୍ଗବାଡ଼ି କାଶ୍ମୀର ଅଫ ଓଡ଼ିଶା କେଉଁ ଜିଲ୍ଲାରେ ଯାଉଛି? ଦାରିଙ୍ଗବାଡ଼ି ପିଲାମାନେ କେଉଁ ଜିଲ୍ଲାରେ? ୟେସ୍ ପିଲାମାନେ, ମନେ ରଖିଥିବେ କନ୍ଧମାଳ। ପିଲାମାନେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଉଛି କୋଉଟା? ଦାରିଙ୍ଗବାଡ଼ି। ପିଲାମାନେ, ଗୋଟିଏ କଥା କହିବି ଏଇଠି, ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ନେଇକି ଆଉ ଗୋଟେ ଭଲ ପ୍ରଶ୍ନଟେ ଆପଣମାନେ ଜାଣିଥିବେ, ବଢ଼ିଆ ପ୍ରଶ୍ନଟେ ଯେ ଆମ ଓଡ଼ିଶାରୁ ଗୋଟେ ଜିଆଇ, ଜିଆଇ ମାନେ ଆପଣ ଜିଓଗ୍ରାଫିକାଲ ଯୋଉ ଟ୍ୟାଗ ମିଳେ ଆପଣ ଜାଣିଥିବେ, ଜିଆଇ ଟ୍ୟାଗରେ କନ୍ଧମାଳର କେଉଁ ଆପଣଙ୍କର ଦ୍ରବ୍ୟ ପାଇଁ ଆମର ଓଡ଼ିଶାର କନ୍ଧମାଳକୁ ଜିଆଇ ଟ୍ୟାଗ ମିଳିଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଏଟା ବି ଆସିଥିଲା ପ୍ରିଭିୟସ୍ ଇୟର ଆର୍ଆଇ ଏକ୍ଜାମରେ ଏଇ ପ୍ରଶ୍ନଟି କନ୍ଧମାଳର। ପିଲାମାନେ ମନେ ରଖିଥିବେ, କନ୍ଧମାଳର ହଳଦୀ ବହୁତ ଫେମସ୍ ବା ଟର୍ମେରିକ ବୋଲି ଆପଣ ଜାଣିଥିବେ। କନ୍ଧମାଳ ହଳଦୀ ଦେଖିଥିବେ, ଯେଉଁ ଜାଗାରେ ଆପଣଙ୍କର ମେଳା ପଡ଼େ, ନିହାତି ଆପଣ ଏଟାକୁ ଦେଖିଥିବେ, କନ୍ଧମାଳ ହଳଦୀ। ହଁ ନା ନାଇଁ? ସିଓର ନା ସେଠିକି ନଜର କରନ୍ତିନି, ନା କେବଳ ଖାଇବା ବାରିପଦା ମଟନ ମୁଢି ସେଇଠିକି ନଜର ପଳାଏ? ନାଇଁ ନାଇଁ ସାର୍, ଆମେ ହଳଦୀ କଣ କରିବୁ, ସିଏ ତ ଘର ଲୋକଙ୍କ କାମ, ଆମେ ମଟନ ବାରିପଦା ମୁଢି ମାଂସ ଟିକେ ଦେଖିଲେ ଖାଇକି ଆସିବୁ। ନାଇଁ, ଚାଲ ମଜା। ପିଲାମାନେ, 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବରରେ ଅଛି, the Balimela Dam is constructed across which of the following rivers? ପିଲାମାନେ ମନ ଦେଇକି ଟିକେ, ବାଲିମେଳା ଡ୍ୟାମ୍ ଆପଣଙ୍କର ଯୋଉଟା କନଷ୍ଟ୍ରକ୍ସନ ହେଇଛି ଆମର ଓଡ଼ିଶାରେ, କେଉଁ ନଦୀରେ ବାଲିମେଳା ଡ୍ୟାମ୍? ପିଲାମାନେ, ବଢ଼ିଆ ପ୍ରଶ୍ନ, ଓଡ଼ିଶାର ପ୍ରଶ୍ନ ନିହାତି ଜାଣିବା ଦରକାର। ପରୀକ୍ଷାରେ ଚାକିରି ପାଇବା ନ ପାଇବା ଅଲଗା ଜିନିଷ, ଏଜ୍ ଏ ଆପଣ ଗ୍ରାଜୁଏଟେଡ୍, ଏଜ୍ ଏ ଆପଣ +2 ପାସ୍ କରିଛନ୍ତି, ଶିକ୍ଷାର ଆପଣ ସାର୍ଟିଫିକେଟ୍ ପାଇଛନ୍ତି, କିଛିଟା ସାଧାରଣ ପ୍ରଶ୍ନ ଯଦି ଓଡ଼ିଶାର ନ ଜାଣିବେ ତାହେଲେ ଆପଣଙ୍କୁ ନିହାତି ଗୋଟେ ଏଇଟା ବହୁତ ଖରାପ କଥା। ନିହାତି ନିହାତି ଆପଣମାନେ କେବଳ ଏଇଟା ଜାଣନ୍ତୁନି, ଯେଉଁମାନେ ଅଛନ୍ତି ଆପଣଙ୍କର ପରିବାର ସାଂସାରିକ ଲୋକ ଯଦି କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଇଏ ପ୍ରଶ୍ନ ଗୁଡ଼ାକୁ ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଛୋଟ ପିଲାଙ୍କୁ ଏଇଭଳି ଜିନିଷ ପଚାରନ୍ତୁ, ନିହାତି ସେମାନଙ୍କର ବି ନଲେଜ ବଢ଼ିବ। ପିଲାମାନେ ନିହାତି ଘରେ ଛୋଟ ଥିଲେ, କେବଳ କମ୍ପିଟେଟିଭ ପିଲାମାନେ ଏଇଟା ଜାଣିବେ ନିହାତି ନୁହେଁ, ଯେଉଁମାନେ ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥରୁ ବି ପିଲା ପଢୁଛନ୍ତି, ନିଜର ସାନ ଭାଇ, ଦାଦାଙ୍କ ପୁଅ ଯିଏ ବି ହଉ, ଛୋଟ ଛୋଟ ପିଲାଙ୍କୁ ଶିଖାନ୍ତୁ, ଭଲ ଜିନିଷ ଶିଖାନ୍ତୁ। ହେଲା, ଖାଲି ମୋବାଇଲ ଧରେଇ ଦିଅନ୍ତୁନି। ଗାର୍ଡ଼ିଆନ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଖାଲି ମୋବାଇଲ ଧରେଇ ଦିଅନ୍ତୁନି, ସମୟ ବହୁତ ଖରାପ ଆଡ଼ିକି ଯାଉଛି। ଏଜ୍ ଏ ଟିଚର ହିସାବରେ ମୁଁ ଯେତେବେଳେ ଟ୍ୟୁସନ କରୁଥିଲି, ମୋର ମନେ ଅଛି, ମୁଁ ଛୁଆଙ୍କୁ ପଢ଼େଇଛି, ମୁଁ ମୋର ଅଭିଜ୍ଞତାରୁ କହୁଛି, ଏଇଟା ନିହାତି ଅଭ୍ୟାସ କରନ୍ତୁ, ବହୁତ କାମରେ ଲାଗିବ। ଦେଖନ୍ତୁ, 15 ନମ୍ବର ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ବାଲିମେଳା ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି ଆପଣଙ୍କର କେଉଁ ନଦୀ ଉପରେ? ଅପସନ୍ ଏ, ସିଲେରୁ। ଯଦି ମୁଁ ସେଇ କଥା ବାବଦରେ କହିବି କି ସିଲେରୁ ନଦୀ ନାଁ ସାର୍ ତ ଟିକେ ଅଖାଡୁଆ ଲାଗିଲା। ପିଲାମାନେ, ଇଏ ଆକ୍ଚୁଆଲି ଗୋଟେ ହେଉଛି ଟ୍ରାଇବୁଟେରୀ। ଟ୍ରାଇବୁଟେରୀ କାହାର ପିଲାମାନେ? ନା ଆକ୍ଚୁଆଲି ଇଏ କାହାର? ତାର ମେନ୍ ହେଲା ଆପଣଙ୍କର କିଏ? ଗୋଦାବରୀ। ପିଲାମାନେ, ଗୋଦାବରୀ ନଦୀର ଇଏ ଟ୍ରାଇବୁଟେରୀ ହେଲା କିଏ ଆପଣଙ୍କର? ସିଲେରୁ, ଗୋଦାବରୀ ନଦୀର। ଯଦି ଆମେ ପଚାରିବା ଯେ ଏଇ ଆପଣଙ୍କର ବାଲିମେଳା ଡ୍ୟାମ୍ କଥା ଯଦି କହିବି କେଉଁ ଜାଗାରେ, ପ୍ରାୟ ଆପଣଙ୍କର ଜିଓଗ୍ରାଫିକାଲ ଯଦି ଆପଣ ଦେଖିବେ, ଏଟା ମାଲକାନଗିରି ହେଲା। ମାଲକାନଗିରି ମନେ ରଖିଥିବେ ପିଲାମାନେ, ବହୁତ କାମରେ ଲାଗିବ। କୋଉ ନଦୀ? ଗୋଦାବରୀର ଗୋଟେ ଟ୍ରାଇବୁଟେରୀ ଆପଣଙ୍କର କିଏ? ସିଲେରୁ। କ୍ଲିୟର? 15 ନମ୍ବର ଆନ୍ସର ଜାଣିଲେ। 16, who was the first secretary of Utkal Pradesh Committee? ଏବେ ଡିସ୍କସନ କରିକି ଆସିଥିଲେ ପିଲାମାନେ, ସେଠି ପଚାରିଥିଲା ଫାଷ୍ଟ ପ୍ରେସିଡେଣ୍ଟ କିଏ, ଯୋଉ ଆମେ କହିଥିଲି 1921 ମସିହାରେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଆସିକି ତାର ସେଇ ସମୟରେ ଏଟା ଫାଉଣ୍ଡ ହେଇଥିଲା ଏବଂ ତାର ପ୍ରଥମ ସେସନ 1924ରେ ହେଇଥିଲା, ସବୁ କହିଥିଲି। ଏବଂ ସେଇ ସମୟରେ କହିଥିଲି ଯେ ତାଙ୍କର ପ୍ରଥମ ପ୍ରେସିଡେଣ୍ଟ, କିନ୍ତୁ ଏଠି ପଚାରିଛି ପ୍ରଥମ ସେକ୍ରେଟାରୀ କିଏ।
16 ନମ୍ବର ପ୍ରଶ୍ନ ପଚାରିଛି, ମନେ ରଖିଥିବେ, ଭାଗୀରଥୀ ମହାପାତ୍ର, ଯିଏକି UPCC, Utkal ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସେକ୍ରେଟାରୀର ସ୍ଥାନ ସିଏ ନେଇଥିଲେ। ଅପସନ୍ ଆପଣଙ୍କର ହେଇଗଲା 16 ନମ୍ବରର ବି, ଭାଗୀରଥୀ ମହାପାତ୍ର। କ୍ଲିୟର? ଭେରି ଗୁଡ୍, ବଢିଆ ମଜା ପ୍ରଶ୍ନ ପିଲାମାନେ। ବାସ୍, ଯଦି ଭଲ ଲାଗୁଛି ଏ ଭିଡିଓଟିକୁ ଏତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ନିହାତି ଖୁସି ଲାଗିବ। ଏମିତି କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କୁ ଭିଡିଓ ପ୍ରୋଭାଇଡ କରିବି। 110ଟି ପ୍ରଶ୍ନ ପିଲାମାନେ, ମୁଁ ଏମିତି ହିଁ ନନଷ୍ଟପ୍ ଆପଣଙ୍କୁ କହି ଚାଲିବି କ୍ଲାସରେ। ଚାଲନ୍ତୁ, 17 number, in which among the following cities the state of Odisha hosted the International Hockey Federation? ପିଲାମାନେ, ବହୁତ ବଢିଆ ପ୍ରଶ୍ନଟେ ଏଇଟା। ଆପଣମାନଙ୍କର ଜାଣିଥିବେ, ହକି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ 2023 କେଉଁ କେଉଁ ଦୁଇଟି ଜାଗାରେ ଆପଣଙ୍କର ହୋଷ୍ଟ ହେଇଛି, ଆପଣମାନେ ଜାଣିଥିବେ ଅଲରେଡି। ଇଜି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, କିନ୍ତୁ ବହୁତ ପିଲା ବି ଏଟାକୁ ଭୁଲ କରନ୍ତି। ପିଲାମାନେ, ମନେ ରଖିଥିବେ, ଆପଣଙ୍କୁ ସହଜ ଲାଗୁଥାଏ, କିନ୍ତୁ ବହୁତ ପିଲା ବି ଏଇଟା ଭୁଲ କରନ୍ତି। ମୁଁ ରିସେଣ୍ଟ ଗୋଟେ ଆପଣମାନଙ୍କର ଇଣ୍ଟରଭ୍ୟୁରେ ମୁଁ ଯାଇଥିଲି, ସେମାନଙ୍କର ଇଣ୍ଟରଭ୍ୟୁ ନେବାରେ ବହୁତ ଛୋଟ ଛୋଟ ପ୍ରଶ୍ନ ପଚାରିଛି, ପିଲାମାନେ ଭୁଲ କରିଛନ୍ତି ପିଲାମାନେ। ହେଲା, 17 ନମ୍ବର ଆନ୍ସର ହବ ଅପସନ ବି, ଭୁବନେଶ୍ୱର ଏଣ୍ଡ ରାଉରକେଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। କ୍ଲିୟର? ଚାଲନ୍ତୁ, which of the following is the highest peak in the state of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ ଭାବରେ କାହାକୁ ନାମକରଣ ଆମେ ଦେବା? ଓଡ଼ିଶାର ସବୁଠୁ ପଚାରିଲେ ମନେ ରଖିଥିବେ ପିଲାମାନେ, 18 ନମ୍ବର ଆନ୍ସର ହବ ଡି, ଦେଓମାଳି। ପିଲାମାନେ, ତାର ଦେଓମାଳିର ଯଦି କଥା କହିବି, 1672 ମିଟର ତାର ହାଇଟ୍, 1672 ମିଟର। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ମନେ ରଖିଥିବେ, କୋରାପୁଟ। ପିଲାମାନେ, କୋଉଠି? କୋରାପୁଟ, ଦେଓମାଳି ହେଲା। ଚାଲନ୍ତୁ, 18 ନମ୍ବର ଜାଣିଲେ। 19 ନମ୍ବର, ଅଣ୍ଡର which treaty, କେଉଁ ଚୁକ୍ତି ଅନୁସାରେ Cuttack came under British occupation in 1803? କଟକଟା ବ୍ରିଟିଶର ଅକୁପେସନକୁ ପଳେଇ ଆସିଲା 1803ରେ କେଉଁ ଚୁକ୍ତି ଦ୍ୱାରା? ବଢିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ। 19 ନମ୍ବରର ଅପସନ ସି, ଟ୍ରିଟି ଅଫ ଦେଓଗାଁ। ଏଇ ଯୋଉ ଟ୍ରିଟିଟି ଆପଣଙ୍କର କଥା କହୁଛି, ଏଇ ଯୋଉ ଚୁକ୍ତିଟି ଆକ୍ଚୁଆଲି ଏଟା କାହା କାହା ହେଇଥିଲା? ଆପଣଙ୍କର ଭୋନ୍ସଲେ ଏବଂ ଆପଣଙ୍କର ବ୍ରିଟିଶ ମାନଙ୍କ ମଧ୍ୟରେ 1803 ବେଳେ ଯେତେବେଳେ ଏକୁ ପ୍ରାୟ ଆପଣ ନାଁ ଶୁଣିଥିବେ, ଏଟାକୁ କୁହାଯାଏ ଆଙ୍ଗ୍ଲୋ ମରାଠା ଟ୍ରିଟି। କଣ କୁହାଯାଏ? ଆଙ୍ଗ୍ଲୋ ମରାଠା ଟ୍ରିଟି। ହେଲା, ଏଇ ସବୁ ଛୋଟ ଛୋଟ ଜିନିଷ ପିଲାମାନେ ମନେ ରଖିବେ। Next question number 20, August 2022 ପୁଣି Biju Patnaik Award for Lifetime Achievement in Promotion of Sports and Games was given to which sports person? ୟା ପୂର୍ବରୁ ଆପଣମାନଙ୍କୁ କହିଥିଲି ପ୍ରମୋସନ କାହାକୁ ଦିଆଯାଇଥିଲା, କୋଉ କମ୍ପାନୀ କି ଗୋଟେ ପଚାରିଥିଲି। ଏବେ କହୁଛି କେଉଁ ସ୍ପୋର୍ଟସ ପର୍ସନକୁ ଦିଆଗଲା ଲାଇଫ ଟାଇମ ଆଚିଭମେଣ୍ଟ ଆପଣଙ୍କର ଯୋଉ ବିଜୁ ପଟ୍ଟନାୟକ ଆୱାର୍ଡ, ସ୍ପୋର୍ଟସ ଆୱାର୍ଡ 2022ରେ ଅଗଷ୍ଟରେ। ବଢିଆ ପ୍ରଶ୍ନଟେ ପିଲାମାନେ, 20 ନମ୍ବର ପ୍ରଶ୍ନ ହେଇଯିବ, ମନେ ରଖିଥିବେ, ଅପସନ ସି, ଦେବାଶିଷ ମହାନ୍ତି, ଯିଏକି ପ୍ରଥମ ଓଡ଼ିଶାର ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଯାଇକି ଖେଳିଥିଲେ ଦେବାଶିଷ ମହାନ୍ତି, କ୍ରିକେଟ ପ୍ଲେୟର। ଆପଣମାନଙ୍କ ତାଙ୍କ ନାଁ ନିହାତି ଶୁଣିଥିବେ। ବଢିଆ ପ୍ରଶ୍ନ, ଏଇଠିକି ବି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ଦେଇପାରିବି। ପ୍ରଥମ ଆପଣଙ୍କର ଅନ୍ତର୍ଜାତୀୟ ଲେବୁଲରେ ଯାଇକି ଖେଳିଥିବା ଆପଣଙ୍କର ପ୍ଲେୟର ଦେବାଶିଷ ମହାନ୍ତି ଓଡ଼ିଶାରୁ ହେଲା। ନେକ୍ସଟ ଆପଣଙ୍କର କ୍ରିକେଟର ପିଲାମାନେ, 20 ନମ୍ବର ପ୍ରଶ୍ନ ଆନ୍ସର ଜାଣିଲେ ସି। 21, who among the following is famously called as Utkal Gaurav? ପିଲାମାନେ, ବଢିଆ ପ୍ରଶ୍ନ। ମୁଁ ୟାର ବହୁତ ପ୍ରକାର ନାମକରଣ ଦେଇଛି ଓଡ଼ିଶାରେ। କାହାକୁ ଆପଣଙ୍କର ଉତ୍କଳ ଗୌରବ, ଆପଣଙ୍କର ଭକ୍ତ କବି, ପ୍ରେମ କବି, ସ୍ୱଭାବ କବି, କାନ୍ତ କବି, ଏମିତି ବହୁତ ଗୁଡାକ ଦେଇଛି। ଗୋଟେ ଲିଷ୍ଟ ଆପଣମାନେ ଦେଖିଥିବେ ପ୍ଲେ ଲିଷ୍ଟରେ, ବହୁତ ବଢିଆ ପ୍ରଶ୍ନ ତା ଦେହରୁ ଆସୁଛି, ମୁଁ ଲକ୍ଷ୍ୟ କରୁଛି ବିଗତ କିଛି ପରୀକ୍ଷାରେ। ତେଣୁ ନିହାତି ସେଇଟାକୁ ଆପଣ ଟିକେ ପ୍ରାକ୍ଟିସ କରିଯାଆନ୍ତୁ। 21 ନମ୍ବର ଅପସନ ହେଇଯିବ ଆପଣମାନଙ୍କର ସି, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ପ୍ରଥମ ଆପଣଙ୍କର ବାରିଷ୍ଟର ଭାବରେ ଜଣାଶୁଣା। ନେକ୍ସଟ ଯିବା ପିଲାମାନେ, ପ୍ଲିଜ ସବସ୍କ୍ରାଇବ ମାଇ ନାଇଁ ମ, ଏଟା କାହିଁକି, ଏଟା ଅଲଗା ଜିନିଷ। 22 number, in which of the following place of Odisha, ଓଡ଼ିଶାର କେଉଁ ଜାଗାରେ, ବଢିଆ ପ୍ରଶ୍ନ ପିଲାମାନେ, Central Cattle Breeding Farm is located? ପିଲାମାନେ, ସେଠି କେଟେଲ ମାନଙ୍କର ବ୍ରିଡିଂ କରାଯାଉଛି, ଫାର୍ମ ଅଛି, ଯୋଉଟା କି ଏଟା ଆପଣଙ୍କର କେନ୍ଦ୍ରର ସେଣ୍ଟ୍ରାଲ କେଟେଲ ବ୍ରିଡିଂ ଫାର୍ମ ଓଡ଼ିଶାର ଅଛି। କେଉଁ ଜାଗାରେ? ଦାମନଯୋଡ଼ି, କୋଟପଡ଼ା, କୋଟପଡ଼, ଆପଣଙ୍କର ଲକ୍ଷ୍ମୀପୁର, ସୁନାବେଡ଼ା। ପିଲାମାନେ, କୋଟପଦ, ଦାମନଯୋଡ଼ି, ଲକ୍ଷ୍ମୀପୁର, ସୁନାବେଡ଼ା। 22 ନମ୍ବର ଆନ୍ସର ମନେ ରଖିଥିବେ ଅପସନ ଡି, ସୁନାବେଡ଼ା, ଆପଣଙ୍କର କୋରାପୁଟ। ପିଲାମାନେ, କୋରାପୁଟ ଆପଣଙ୍କର କ'ଣ ସେଣ୍ଟ୍ରାଲ କେଟେଲ ବ୍ରିଡିଂ ଫାର୍ମ ଆପଣଙ୍କର ସେଇଠି ଲୋକେଟେଡ।
ବିଶେଷ କରିକି ଆପଣଙ୍କର ସେଠି ବିଭିନ୍ନ ପ୍ରକାରର କେମିତି କେଟେଲ ମାନଙ୍କର ବ୍ରିଡିଂ କରାଯିବ, ସେଇଟା ଆପଣଙ୍କର ସେଠି କ'ଣ ହେଇଛି, ଲୋକେସନ ଅଛି। କୋଉଠି? ଓଡ଼ିଶାର କୋରାପୁଟ ଜିଲ୍ଲାର ସୁନାବେଡ଼ା ହେଲା। ମୁଖ୍ୟତଃ ବୋଧେ ପିଲାମାନେ ରେଡ୍ ସିନ୍ଧି ସେଠି ଗାଈ ଦେଖିବାକୁ ମିଳନ୍ତି। ପିଲାମାନେ ଦେଖିବେ ଆପଣମାନେ, ତା ବାବଦରେ ଅଧିକ ଟିକେ ନିଜେ ଜାଣିବା ପାଇଁ ଚେଷ୍ଟା କରିବେ। 23 number, Which of the following wetland of Odisha has been designated as wetlands of international importance under Ramsar Convention August 2022? Sir, ୟା ଉପରେ ଆପଣ ଅଲରେଡି ଭିଡିଓ ଦେଇ ସାରିଛନ୍ତି। 2022ରେ କାହାକୁ କରାହେଇଥିଲା? ମୁଁ ଅଲରେଡି ତିନୋଟି ନାଁ କହିଥିଲି। 2022ରେ କ'ଣ କ'ଣ କହିଥିଲି ପିଲାମାନେ? ଟାମ୍ପ୍ରା ଲେକ୍ ଆପଣଙ୍କୁ କହିଥିଲି, ହୀରାକୁଦ ରିଜର୍ଭର, ଅଂଶୁପା ଲେକ୍। ଏଠି ଆପଣ ଦେଖିପାରିବେ ଅପସନରେ, ଇଏ ତ କେହି ଆପଣଙ୍କର ଏପର୍ଯ୍ୟନ୍ତ କ'ଣ ହେଇନାହାନ୍ତି ପିଲାମାନେ, ୱେଟଲ୍ୟାଣ୍ଡ ରାମସର କନଭେନସନରେ ଯାଇନାହାନ୍ତି। ହୀରାକୁଦ ରିଜର୍ଭର ଯୋଉଟା କି ଆପଣଙ୍କର ସଠିକ ପ୍ରଶ୍ନ ହବ। ବୁଝିଗଲା ପିଲାମାନେ? ଏଇଟା ହିଁ ଠିକ ଉତ୍ତର, 23 number D. The Hathi Gumpha inscription is found in which of the following hills? କେଉଁ ପର୍ବତରେ ଓଡ଼ିଶାରେ ହାତୀ ଗୁମ୍ଫାର ଇନସ୍କ୍ରିପସନ ଆପଣଙ୍କୁ ଦେଖିବାକୁ ମିଳିବ? ପଥରରେ କାରୁକାର୍ଯ୍ୟ ଦେଖିବାକୁ ମିଳିବ ହାତୀ ଗୁମ୍ଫା। ବଢିଆ ପ୍ରଶ୍ନଟେ ପିଲାମାନେ, ଏଇଟି ନିହାତି ଜିନିଷ। 24 ନମ୍ବର ପ୍ରଶ୍ନ ହେଇଯିବ ପିଲାମାନେ ଅପସନ ଏ, ଉଦୟଗିରି ହିଲ୍ସ। ଡେଲି ସେଇ ବାଟେ ମୋର କାରବାର ପିଲାମାନେ, ଅଫିସ ଯାଏ ଖଣ୍ଡଗିରି ଉଦୟଗିରି ଦେଇକି, ସେଇଠି ହିଁ ମୋର ଏବେ ବି ମୁଁ ରହୁଛି ପିଲାମାନେ। ହାତୀ ଗୁମ୍ଫା ଇନସ୍କ୍ରିପସନ ଉଦୟଗିରି ହିଲ୍ସରେ ଆପଣ ଦେଖିବାକୁ ପାଇବେ, ଖଣ୍ଡଗିରି, ଉଦୟଗିରି, ଭୁବନେଶ୍ୱର, ଓଡ଼ିଶା ରାଜ୍ୟରେ। ବୁଝିଗଲା ପିଲାମାନେ? 24 ନମ୍ବର ଆନ୍ସର ହେଲା ଅପସନ ଏ। ଯଦି ପରୀକ୍ଷାରେ ମନେ ନ ପଡ଼ିବ, ଚିନ୍ମୟ ସାଙ୍ଗରେ ଡେଲି ଯିବା ଆସିବା ବାଟ ବୋଲି ମନେ ରଖିଦିଅନ୍ତୁ ପିଲାମାନେ। ହେଲା, ଠକ ଦଳ, ଖାଲି ସର୍ଟକଟ ଦରକାର ପିଲାମାନେ। 25 ନମ୍ବର ଦେଖିବା। The tallest peak in the Malia range of Eastern Ghat. Eastern ଘାଟର ମାଲିଆ ରେଞ୍ଜ ବୋଲି ଗୋଟେ ଆପଣଙ୍କର ଟଲେଷ୍ଟ ପିକ୍ ପଚାରୁଛି। ଏଇ ରେଞ୍ଜର ସବୁଠାରୁ ଟଲେଷ୍ଟ ଶୃଙ୍ଗ କୋଉଟା? ବଢିଆ ପ୍ରଶ୍ନ ପିଲାମାନେ, ଇଷ୍ଟର୍ନ ଘାଟର ପ୍ରଶ୍ନ ଆସିଛି ଆପଣମାନଙ୍କୁ। 25 ନମ୍ବର ଆନ୍ସର ହେଇଯିବ option C, Mahendragiri. Option C, Mahendragiri ପିଲାମାନେ, 1501 ମିଟର ହେଲା, 1501 ମିଟର। It is located, ମୁଁ ଯଦି ୟା ବାବଦରେ କହିବି ପିଲାମାନେ, ମହେନ୍ଦ୍ରଗିରି ବାବଦରେ କହିବି, it is located in the northern portion. ପିଲାମାନେ, କୋଉ ପୋର୍ସନରେ ଅଛି? ନର୍ଦେନ ପୋର୍ସନରେ ଅଛି of the Eastern Ghat. Eastern ଘାଟର ନର୍ଦେନ ପୋର୍ସନରେ ଏଟା ଅବସ୍ଥିତ। 1501 ମିଟର, ଯୋଉଟା କି କୁହାଯାଏ ମଲିଆ ରେଞ୍ଜର ସବୁଠାରୁ ଉଚ୍ଚତମ ପିକ୍। ମନେ ରହିଲା? ଚାଲନ୍ତୁ, 25 ନମ୍ବର ପରେ ଦେଖିବା 26 number. Which of the following is a land locked district in the state of Odisha? ଓଡ଼ିଶାର କେଉଁ ଆପଣଙ୍କର ଜିଲ୍ଲା ଲ୍ୟାଣ୍ଡ ଲକ୍ଡ ବୋଲି କହୁଛି ପିଲାମାନେ? ତା ମାନେ ଓଡ଼ିଶାର କେଉଁ ଜିଲ୍ଲାଟି ଲ୍ୟାଣ୍ଡ ଲକ୍ ମାନେ ଶୁଣନ୍ତୁ, ଧରନ୍ତୁ ଏଇଠି ସେ ଡିଷ୍ଟ୍ରିକ୍ଟଟା ରହିଲା, ଚାରି ତରଫରୁ ଆପଣମାନଙ୍କର ଅଲଗା ଡିଷ୍ଟ୍ରିକ୍ଟ ଥିବ, ମାନେ ଲ୍ୟାଣ୍ଡରେ ସ୍ଥଳ ଭାଗ ଥିବ, ତାକୁ ସ୍ଥଳ ଭାଗ ଘେରିକି ରହିଥିବେ, ତା ଚାରିପଟରେ କୌଣସି ଆପଣ କ'ଣ ପାଇବେନି, ସ୍ଥଳ ଜଳଭାଗ ପାଇବେ ନାହିଁ। ସେଇଟାକୁ କୁହାଯାଏ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ। ପିଲାମାନେ, 26 ନମ୍ବର ଆନ୍ସର ହେଇଯିବ ଆପଣମାନଙ୍କର ଅପସନ। ଯଦି ଆମେ ଦେଖିବା, ୟା ବାବଦରେ ଟିକେ ଡିସ୍କସନ କରିବା, ଭଲ ପ୍ରଶ୍ନଟେ, ଏତେ ସହଜରେ କୁ ଛାଡ଼ିବାନି, ଆମେ ଟିକେ ଭଲ ଭାବରେ ଡିସ୍କସନ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ପ୍ରଶ୍ନଟାକୁ ଟିକେ ବୁଝିବାକୁ ପଡ଼ିବ ପିଲାମାନେ। ଦେଖନ୍ତୁ, ଏଇ ଜାଗାରେ ଆନ୍ସର ତ ମୁଁ କହିବି, 26 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ଅପସନ ସି, ମୟୂରଭଞ୍ଜ। କ'ଣ ହେଇଯିବ ଆନ୍ସର? Option C, Mayurbhanj. କିନ୍ତୁ କାହିଁକି ହଉଛି ପିଲାମାନେ, ଏଇଠି ପୁରା ଟିକେ ଡିଟେଲ୍ସ ଜାଣିବା। ତାର ସାଉଥ ଇଷ୍ଟକୁ ରହିବ କାର? ଏଇ ମୟୂରଭଞ୍ଜର ହେଲା। ସାଉଥ ଇଷ୍ଟ ମାନେ ବୁଝିପାରୁଛନ୍ତି ତ? ନର୍ଥ ସାଉଥ, ଦକ୍ଷିଣ ପୂର୍ବ ହେଲା। ତାର ଦକ୍ଷିଣ ପୂର୍ବକୁ ରହିଯିବ ଆପଣଙ୍କର ବାଲେଶ୍ୱର। ତାକୁ ଘେରିକି ରହିଲା କିଏ? ବାଲେଶ୍ୱର। ନେକ୍ସଟ ଆପଣଙ୍କର ଯଦି ତାର ସାଉଥ ୱେଷ୍ଟକୁ ଦେଖିବା, ତାକୁ ରହିଲା ଆପଣଙ୍କର କେଉଁଝର। କିଏ ଘେରିକି ରହିଲା ତାକୁ? କେଉଁଝର। କିଏ? ସାଉଥ ୱେଷ୍ଟରେ ହେଲା। ନେକ୍ସଟ ଆପଣଙ୍କର ଯଦି ଆମେ ଦେଖିବା ନର୍ଥ ଇଷ୍ଟ, ନର୍ଥ ଇଷ୍ଟରେ ଯଦି ଆମେ ଦେଖିବା ମୟୂରଭଞ୍ଜର ଆପଣଙ୍କର ପଳେଇ ଆସିବ ଝାରଗ୍ରାମ। ପିଲାମାନେ, ଇଏ ଡିଷ୍ଟ୍ରିକ୍ଟଟା ଝାରଗ୍ରାମ ଆପଣଙ୍କର, ଇଏ ଡିଷ୍ଟ୍ରିକ୍ଟଟା କୋଉଟାରେ କହିଲେ ପିଲାମାନେ? ୱେଷ୍ଟ ବେଙ୍ଗଲର ଗୋଟେ ଜିଲ୍ଲା, ତାକୁ ସିଏ ଘେରିକି ରହିଲା ନର୍ଥ ଇଷ୍ଟରେ। ଆଉ ଯଦି ଖାଲି ଇଷ୍ଟରେ ଆପଣ ଦେଖିବେ ପୂର୍ବକୁ ମୟୂରଭଞ୍ଜରେ, ତାହେଲେ ଆପଣ ପାଇବେ କୋଉଟା କହିଲେ? ସିଂଭୂମ। ସିଂଭୂମ ପାଇବେ। ଇଏଟା ଆପଣଙ୍କର ଝାଡ଼ଖଣ୍ଡର ଗୋଟେ ଜିଲ୍ଲା, ସେ ଲାଗିକି ରହିଛି ଝାଡ଼ଖଣ୍ଡର। ଦେଖନ୍ତୁ, ଚାରିପିଟି ଆପଣଙ୍କ ଦେଖିବେ ଖାଲି ଲ୍ୟାଣ୍ଡ ପାଇବେ, କୌଣସି ପାଣି ପାଇବେନି। ଇଷ୍ଟ ଗଲା। ଆଉ ଯଦି ନର୍ଥ ସାଇଡରେ ଦେଖିବେ, ତାର ନର୍ଥ ସାଇଡରେ ଦେଖିବେ ସରାଇକେଲା। ଇଏ ବି ଆପଣଙ୍କର ଓଡ଼ିଶାର ଜାଗା ନାଁ ନୁହେଁ। ସରାଇକେଲା ଆପଣଙ୍କର ସିଏ ବି ଗୋଟେ ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟର ନାଁ ସରାଇକେଲା। ଏବଂ ଯଦି ଆଉ ଆପଣ ୱେଷ୍ଟକୁ ଦେଖିବେ ପିଲାମାନେ, ୱେଷ୍ଟକୁ ତାର ପଶ୍ଚିମକୁ ଦେଖିବେ, ତାହେଲେ ପଶ୍ଚିମରେ ପାଇବେ ସେଇ ସିଂଭୂମ ଆପଣ ଯୋଉଟା କହିଥିଲି, ଏଇଟା ପାଇବେ ଝାଡ଼ଖଣ୍ଡର ଇଷ୍ଟ ଆଉ ୱେଷ୍ଟକୁ ଏଇଟା ଘେରିକି ରହିଛି ସିଂଭୂମ ଝାଡ଼ଖଣ୍ଡର, ଆଉ ସାଉଥ ୱେଷ୍ଟ ଅଲରେଡି କହିଯାଇଛି କେଉଁଝର। ଦେଖିଲେ ପିଲାମାନେ, ଚାରିପଟରୁ ଆପଣ କ'ଣ ଦେଖିବାକୁ ପାଇଲେ? ଲ୍ୟାଣ୍ଡ ପାଇଲେ। ସେଇଥିପାଇଁ ଏଟାକୁ କୁହାଯାଏ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ। ବୁଝିହେଲା ପିଲାମାନେ? 26 ନମ୍ବର ଆନ୍ସର ହେଇଗଲା ଅପସନ ସି, ମୟୂରଭଞ୍ଜ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଆପଣ ଓଡ଼ିଶା ଷ୍ଟେଟ୍ର ମ୍ୟାପକୁ ଦେଖନ୍ତୁ, ମୟୂରଭଞ୍ଜର ଚାରିପଟେ ଆପଣ କ'ଣ ପାଇବେ? ସ୍ଥଳଭାଗ ହିଁ ପାଇବେ। କ୍ଲିୟର? ବଢିଆ ପ୍ରଶ୍ନ ଥିଲା ଗୋଟେ, ମଜା ଲାଗିଲା ପିଲାମାନେ। ମତେ ତ ମଜା ଲାଗିଲା ବୁଝେଇବା ପାଇଁ, ଆପଣମାନଙ୍କୁ କ'ଣ ଲାଗିଥିବ ସେଟା ନିହାତି ଜଣାଇବେ। 25 ନମ୍ବର, 27 ନମ୍ବର କ୍ୱେଶ୍ଚନ ଦେଖିବା। The Odisha highland are also known as, ଓଡ଼ିଶାର ହାଇଲ୍ୟାଣ୍ଡ ଗୁଡ଼ାକୁ ଅଲସୋ ମାନେ ଆଉ କ'ଣ ବୋଲି ଜଣାଯାଏ ବୋଲି ପଚାରିଛି ପିଲାମାନେ। 27 ନମ୍ବର ଆନ୍ସର ଆପଣ ନିହାତି ଜାଣିଥିବେ, ଗରଜହଟ ହିଲ୍ ହେଲା। 27 ନମ୍ବର ଆନ୍ସର ହେଇଯିବ ଗରହଜଟ ହିଲ୍। କ୍ଲିୟର? ନେକ୍ସଟ 28 ନମ୍ବର ପିଲାମାନେ, who built a Jagannath temple at Tekkali in 1150? ଆପଣଙ୍କର ସେ କହୁଛି କିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ ଟେକାଲିରେ 1150ରେ, to preserve the memory of her deceased husband? ତାଙ୍କ ସ୍ୱାମୀଙ୍କର ମେମୋରିକୁ ସେ ପ୍ରିଜର୍ଭ କରିବା ପାଇଁ ସେ ବନେଇଥିଲେ। 28 ନମ୍ବର ପ୍ରଶ୍ନ ପିଲାମାନେ, ମନେ ରଖିଥିବେ। ଇଏ ଜାଗାଟା ମୋ ମତରେ ଆପଣମାନେ ଏଟାକୁ ପାଇପାରିବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ। କୋଉଠି ପାଇପାରିବେ? ଆନ୍ଧ୍ରପ୍ରଦେଶରେ ଏଇଟା ପାଇପାରିବେ। 28 ନମ୍ବର ଆନ୍ସର ହେଇଯିବ ଡି, କସ୍ତୁରୀ କାମୋଦିନୀ। ଯେହେତୁ ପିଲାମାନେ ଏଟା ଜଗନ୍ନାଥ ମନ୍ଦିର କଥା ଆସିଥିଲା, ସେଇଥିପାଇଁ ମୁଁ ଏ ପ୍ରଶ୍ନଟି ଦେଇଛି ଓଡ଼ିଶା ଭିତରେ, ଯେହେତୁ ଜଗନ୍ନାଥଙ୍କ କଥା ଏଟା ଆସିଥିଲା। ବୁଝିହେଲା ପିଲାମାନେ? କସ୍ତୁରୀ କମୋଦିନୀ ତାଙ୍କ ସ୍ୱାମୀଙ୍କର ପ୍ରିଜର୍ଭ କରିବା ପାଇଁ ମେମୋରିକୁ, ତାଙ୍କ ସ୍ୱାମୀ ଦେହାନ୍ତ ହୋଇଯାଇଥିଲେ, ସେଇଟାକୁ ଆପଣମାନଙ୍କର କୋଉଠି ବନେଇଥିଲେ? ଟେକାଲି, ଯୋଉଟାକି ଆନ୍ଧ୍ରପ୍ରଦେଶ। କ୍ଲିୟର? 28 ନମ୍ବର ହେଲା। 29, ସେପ୍ଟେମ୍ବର 2022ରେ who among the following has been appointed as new vice chancellor of Odisha University of Agriculture and Technology? ପିଲାମାନେ, OUAT। ପିଲାମାନେ ଜାଣିଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଆମ ଓଡ଼ିଶାର ଗୋଟେ ପରୀକ୍ଷାରେ OUAT ର ଫୁଲ ଫର୍ମ ଆସିଥିଲା। Odisha University of Agriculture and Technology ତାର ଫୁଲ ଫର୍ମ ଆସିଥିଲା ସେପ୍ଟେମ୍ବର 2022ରେ। ଏଇଟାକୁ ଆପଣ କରେଣ୍ଟ ଆଫେୟାର କହିବେନି? ନିହାତି ଏଟା କରେଣ୍ଟ ଆଫେୟାର ପିଲାମାନେ। ସେପ୍ଟେମ୍ବର 2022ରେ, ଏଟା କୌଣସି ଷ୍ଟାଟିକ ଜିକେ ନୁହେଁ, କରେଣ୍ଟ ଆଫେୟାର ପିଲାମାନେ। OUAT ର କିଏ ନ୍ୟୁ ଭିସି ଭାବେ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି? ମନେ ରଖିଥିବେ ତାଙ୍କ ନାଁ option D, professor Prabhat Kumar Raul. Option D ପାଇପାରିବେ answer, professor Prabhat Kumar Raul. Next, which of the following wetland of Odisha has been designated? ଆପଣଙ୍କର ସେଇ ପ୍ରଶ୍ନ, କିନ୍ତୁ ଅପସନ ବଦଳି ଯାଇଛି। ନିମ୍ନଲିଖିତ ମଧ୍ୟରୁ ଅଗଷ୍ଟ 2022ରେ ରାମସର ଆପଣଙ୍କର ସାଇଟ୍ରେ କିଏ ଓଡ଼ିଶାର ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ରାମସର ୱେଟଲ୍ୟାଣ୍ଡ ହିସାବରେ? ମନେ ରଖିଥିବେ, 30 ନମ୍ବର ପ୍ରଶ୍ନ ମୁଁ ଅଲରେଡି କହିସାରିଲିଣି, ଅପସନ ବି। ୟା ଭିତରେ ଅଂଶୁପା ଲେକ୍, କାଞ୍ଜିଆ ନୁହେଁ, କୋଲାବ ନୁହେଁ, ପଟା ନୁହେଁ, ଅଂଶୁପା ଲେକ୍। ପିଲାମାନେ, କାଞ୍ଜିଆ ବାବଦରେ କହିବି ଗୋଟେ ବଢିଆ ପ୍ରଶ୍ନଟେ। ଗୋଟେ ପରୀକ୍ଷାରେ ପ୍ରଶ୍ନ ଥିଲା, ଓଡ଼ିଶା ଜିକେରେ ବି ମୁଁ ଆପଣମାନଙ୍କୁ ଦେଇଛି ସେ ଭିଡ଼ିଓରେ। ନନ୍ଦନକାନନରେ ପରୀକ୍ଷାରେ ପ୍ରଶ୍ନ, ନିୟର ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱର, ଆପଣ ଓଡ଼ିଶାରେ, ତା ପାଖରେ ଯୋଉ ହ୍ରଦ ଯାଇଛି ସେ ହ୍ରଦର ନାଁ କ'ଣ ପିଲାମାନେ? ସେଇଟା ହେଲା କାଞ୍ଜିଆ ହ୍ରଦ। ଆପଣମାନେ ଯାଇଥିବେ ଯୋଉମାନେ, ପ୍ରାୟ ବୋଟିଂ କରିଥିବେ ଯଦି, ସେଇ ହ୍ରଦ କଥା ଆପଣ ଏବେ ଜାଣିପାରୁଥିବେ। ବହୁତ ମଜା ଜିନିଷଟେ, ଆପଣମାନଙ୍କର ଓଡ଼ିଶା ଜିକେ ପଢ଼ିବା ପାଇଁ ମଜା ଲାଗେ। Next, the Paika rebellion, ପାଇକ ବିଦ୍ରୋହ took place under the leadership of, କାହାର ଲିଡରସିପରେ ପାଇକ ବିଦ୍ରୋହ ହୋଇଥିଲା ବୋଲି ପ୍ରଶ୍ନ ପଚାରୁଛି। 31ର ଆନ୍ସର ଆପଣମାନେ ନିହାତି କହିପାରିବେ, ଅପସନ ଏ, ବକ୍ସି ଜଗବନ୍ଧୁ। ପିଲାମାନେ, ତାଙ୍କର ପୁରା ନାଁ କିଏ କହିପାରିବେ କମେଣ୍ଟରେ ଲେଖିଲେ? ବକ୍ସି ଜଗବନ୍ଧୁ। ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ସମୟ ଦେଲି, କୁହନ୍ତୁ ଆନ୍ସର, ମୁଁ କହିବି ଆପଣମାନଙ୍କୁ। ବକ୍ସି ଜଗବନ୍ଧୁଙ୍କର ପୁରା ନାଁ କହିପାରିବେ? ୟେସ୍ ପିଲାମାନେ, ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର ଆପଣଙ୍କର ତାଙ୍କର ପୁରା ନାଁ। ପାଇକ ବିଦ୍ରୋହ 1817ରେ। ବଢିଆ ପ୍ରଶ୍ନ ଆପଣମାନଙ୍କ ପାଇଁ, ଅପସନ ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 32 କୁ ଯିବା। ନୂଆଖାଇ, ବଢିଆ ପ୍ରଶ୍ନ ପିଲାମାନେ। ନୂଆଖାଇ ଜୁହାର କୁହନ୍ତିନି, ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ସେଲିବ୍ରେଟେଡ କରାଯାଏ ଓଡ଼ିଶା, ଭାରତର, ଇଣ୍ଡିଆର କେଉଁ ଷ୍ଟେଟରେ? ପିଲାମାନେ, ଇଣ୍ଡିଆର କେଉଁ ଷ୍ଟେଟରେ? ନିହାତି ଏଇଟା ଓଡ଼ିଶା ପିଲା ଭାବରେ ଆପଣ ନିହାତି ମନେ ରଖିଥିବେ, ନୂଆଖାଇ ଜୁହାର ବୋଲି କୁହାଯାଏ। 32 ନମ୍ବର ଆନ୍ସର ହେଇଯିବ ଅପସନ ଏ, ଓଡ଼ିଶାର ପାଳନ କରାଯାଏ। ଆପଣମାନେ ନିହାତି ଜାଣିଥିବେ ନୂଆଖାଇ ଜୁହାର ସମ୍ବଲପୁର ଆପଣ ସେପଟ ସାଇଡ୍ରେ, ଆପଣମାନେ ସେପଟ ଯେତେକ ଡିଷ୍ଟ୍ରିକ୍ଟ ରହିଲେ ବହୁତ ବଡ଼ ପର୍ବ ବୋଲି ମନାଯାଏ ନୂଆଖାଇ ଜୁହାର ହେଲା। Next, which Ganga ruler shifted his capital from Kalinganagar to Abhinav Varanasi Cuttack?
On the bank of Mahanadi? ପିଲାମାନେ, ଏଇଟା ଦେଖୁଥିବେ, ଅଭିନବ ବାରାଣସୀ କଟକକୁ କିଏ ତାଙ୍କର ରାଜଧାନୀ, କେଉଁ ଗଙ୍ଗ ରାଜା ସିଫ୍ଟ କରିଥିଲେ ତାଙ୍କର ରାଜଧାନୀ କଳିଙ୍ଗ ନଗରରୁ କଟକକୁ, ଯୋଉଟାକି ମହାନଦୀ କୂଳରେ? 33ର ଆନ୍ସର ହେଇଯିବ ପିଲାମାନେ, ମୁଁ ସେତେବେଳେ କହିଥିଲି, ଯେହେତୁ ବାରବାଟୀ ଦୁର୍ଗ ବନେଇବା କଥା କହିଥିଲି, କେଉଁ ରାଜା କହିଥିଲି ମନେ ପଡୁଛି? ତୃତୀୟ ଅନଙ୍ଗ ଭୀମଦେବ। ସଠିକ ଆନ୍ସର ହେଇଯିବ ଅପସନ ଏ, 33। ନେକ୍ସଟ 34ର ଦେଖିବା ପିଲାମାନେ। ଅଂଶୁପା ହ୍ରଦ ଅଲରେଡି କହିସାରିଛି। ଅଂଶୁପା ହ୍ରଦ ଓଡ଼ିଶାର ଗୋଟେ ମଧୁର ଜଳ ବା ମିଠା ଜଳ ହ୍ରଦ କୁହାଯାଏ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଲୋକେଟେଡ? ମନେ ରଖିଥିବେ, 34 ଆନ୍ସର ହେଇଯିବ କଟକ। ବଢିଆ ପ୍ରଶ୍ନ ପିଲାମାନେ, ଭଲ ଲାଗୁଛି ନା ନାହିଁ? ନିହାତି ଆପଣ କମ୍ପିଟେଟିଭ ପିଲା ହିସାବରେ ନିହାତି ଜାଣିବା କଥା। Next, which of the following wetland of Odisha has been designated? ଦେଖନ୍ତୁ, ରାମସର ସାଇଟ୍ର କରେଣ୍ଟ ଆଫେୟାର କେତେ ଚାହିଦା ପିଲାମାନେ। OSSC ର ଇଏ ସବୁ CGL ରେ ଆସିଥିବା ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖନ୍ତୁ, ପୁଣି ପଚାରିଛି, ଏମାନଙ୍କ ଭିତରୁ କେଉଁ ହ୍ରଦ ଆପଣଙ୍କର କ'ଣ ହେଇଥିଲା, ରାମସର ସାଇଟ୍ରେ ପାଇଥିଲେ? ଆପଣ କହିବେ, ସାର୍, ଏବେ ଗୋଟେ ଏଇଠି ଦେଖୁଥିଲେ ହ୍ରଦ, ସେ ହ୍ରଦଟି ଆପଣମାନଙ୍କର ପ୍ରଶ୍ନ କ'ଣ ଥିଲା? ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଏଇଠି ଥିଲା ଅଂଶୁପା। ଓକେ, ଏଟା ଆପଣଙ୍କର ଏଇଠି ଲକ୍ଷ୍ୟ କରିପାରୁଥିବେ, ଏଇଟା କ'ଣ? ଅଂଶୁପା। କିନ୍ତୁ ଏଇଠି ଜାଗାରେ ଦେଖନ୍ତୁ, ଏଠି ପ୍ରଶ୍ନ ଆପଣଙ୍କର ସେଇଭଳି ଅଛି, କାଞ୍ଜିଆ ପତ୍ତା, ରେଙ୍ଗାଲି, ଟାମ୍ପରା। ପିଲାମାନେ, ୟେସ୍, ଏଇଟା ଆପଣଙ୍କୁ ମୁଁ ଦେଖେଇଥିଲି କିଛି ଦିନ ପୂର୍ବରୁ। ଆମର ସାଙ୍ଗମାନେ ଆମେ ପିକନିକ ଯାଇଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆପଣମାନେ ଏଇ ଜାଗାଟା ଯାଇପାରିବେ। ଟାମ୍ପରା ହ୍ରଦ ବା ଉଚ୍ଚାରଣ ଡାମ୍ପରା ବୋଲି ବି କରନ୍ତି। ବହୁତ ଭଲ, ଆପଣ ଦେଖିପାରିବେ, ନେଚର ଭ୍ୟୁ ଆପଣମାନେ ପାଇପାରିବେ। ବଢିଆ ଜାଗା ପିଲାମାନେ। ପାଖାପାଖି ବୋଧେ ସେ ଲୋକାଲ ଏରିଆକୁ ଛତ୍ରପୁର ବୋଧେ ପିଲାମାନେ। ନିହାତି ଭଲ ଜାଗାଟେ, ଆପଣ ଏଟା ଯାଇପାରିବେ। Next, who among the following establish Satyabadi Bana Vidyalaya at Sakshi Gopal Puri? ସାକ୍ଷୀ ଗୋପାଳ ପୁରୀରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ଆପଣଙ୍କର ସ୍ଥାପନ କରିଥିଲେ? 36ର ଆନ୍ସର ହବ ପିଲାମାନେ, ନିହାତି ବଢିଆ ପ୍ରଶ୍ନ, ମନେ ରଖିଥିବେ, ଏଇଟା ପରୀକ୍ଷାରେ ଆସିଥିଲା, ଗୋପବନ୍ଧୁ ଦାସ। ସାକ୍ଷୀ ଗୋପାଳ ପୁରୀ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ମନେ ରହିଲା? 36। ନେକ୍ସଟ 37। 37ର ପ୍ରଶ୍ନ ଆପଣମାନଙ୍କ ପାଇଁ ଦେଖିବା। Which of the following district of Odisha share its boundary with Chhattisgarh? ନିମ୍ନୋକ୍ତ କେଉଁ ଜିଲ୍ଲା ଓଡ଼ିଶାର ଛତିଶଗଡ଼ ସାଙ୍ଗରେ ତାର ବାଉଣ୍ଡ୍ରିକୁ ସେୟାର କରିଛି? ସଠିକ ଆନ୍ସର ହେଇଯିବ 37ର ପିଲାମାନେ ମନେ ରଖିଥିବେ, ଅପସନ ବି, ମାଲକାନଗିରି। ଏଇ ଓଡ଼ିଶାର ମାଲକାନଗିରି ଜିଲ୍ଲା ଆପଣଙ୍କର ଛତିଶଗଡ଼ ସାଙ୍ଗରେ ତାର କ'ଣ କରିଛି? ସୀମାକୁ ସେୟାର କରିଛି ମାଲକାନଗିରି ପିଲାମାନେ। ଇଏ ରାୟଗଡ଼ା ଆସିବନି ପିଲାମାନେ, ଗଞ୍ଜାମ ନୁହେଁ, ଗଜପତି ନୁହେଁ, ମାଲକାନଗିରି। ନେକ୍ସଟ 37 ପରେ ଆମେ ଦେଖିବା 38। 37 ବି ହେଲା 38। Where was the Odisha Investor Meet held on September 14, 2022? Odisha investor meet କେବେ ଆପଣଙ୍କର ହୋଇଥିଲା ଯଦି ମୁଁ ପ୍ରଶ୍ନ ପଚାରିବି, ତାହେଲେ ସେପ୍ଟେମ୍ବର 14, 2022ରେ କେଉଁଠାରେ ହେଇଥିଲା ପିଲାମାନେ ଓଡ଼ିଶା ଇନଭେଷ୍ଟର ମିଟ୍? ଦେଖନ୍ତୁ, ଯେଉଁମାନେ ପେପର ପଢୁଥିବେ କେତେ ଆରାମସେ ଏ ପ୍ରଶ୍ନ ଗୁଡାକୁ ସବୁ କରିକି ଆସିଥିବେ ପରୀକ୍ଷାରେ। 38ର ପିଲାମାନେ ପ୍ରଶ୍ନ, ମୁଁ ଟୋଟାଲ ଯେତେକ ପ୍ରଶ୍ନ ଓଡ଼ିଶାରୁ ଆସିଥିଲା OSSC CGL ରେ, ମୁଁ ସେଇଠୁ ସବୁ ପ୍ରଶ୍ନ ଆପଣମାନଙ୍କ ପାଇଁ ଆଣିକି ଦେଇଦେଇଛି। ଯୋଉ 16ଟି ସିଫ୍ଟ ଆସିଥିଲା ବା 16 17ଟି ସିଫ୍ଟର ପ୍ରଶ୍ନ, ସବୁଥିରୁ ମୁଁ ମାର୍କ କଲି ପିଲାମାନେ, ପ୍ରତ୍ୟେକ ସିଫ୍ଟରେ ଆପଣଙ୍କ 5ରୁ ଅଧିକା କ୍ୱେଶ୍ଚନ ଓଡ଼ିଶାରୁ ଥିଲା। ତେଣୁ 38ର ପ୍ରଶ୍ନର ଆନ୍ସର ହେଇଯିବ option A, Mumbai. Option A ପିଲାମାନେ, ମୁମ୍ବାଇ କରେକ୍ଟ ଆନ୍ସର ହେବ। ଓଡ଼ିଶା ଇନଭେଷ୍ଟର ମିଟ୍ ହେଇଥିଲା। 39, which of the following city ବା town located on the bank of river Mahanadi? ପିଲାମାନେ, ବଢିଆ ପ୍ରଶ୍ନ। ମହାନଦୀ ନଦୀ କୂଳରେ କେଉଁ ସହର ଅବସ୍ଥିତ? ନିହାତି ଆପଣମାନେ ଏଇଟା ଆରାମସେ କହିପାରିବେ sir, Cuttack, the silver city Cuttack, ଯୋଉଟାକି ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ। ମନେ ରହିଲା? ନେକ୍ସଟ ପିଲାମାନେ, ଏଇଠି ଦେଖନ୍ତୁ, ଆପଣ କହିବେ, ସାର୍, ଏଇଟା ଗୋଟେ ସହଜ ପ୍ରଶ୍ନ ଆପଣ ପଢେଇଲେ ନା। ଯୋଉମାନେ ଏଇଟା ଭାବିକି ପଳେଇଲେ ସେଟା ଠିକ ଅଛି, କିନ୍ତୁ ଯିଏ ଠିକ ପିଲା ସିଏ ସାଙ୍ଗେ ସାଙ୍ଗେ କ'ଣ କରିବେ ଜାଣିଛନ୍ତି? ସାର୍, ମତେ ମହାନଦୀ କୂଳରେ କେଉଁ ଆପଣଙ୍କର ଜିଲ୍ଲା ଅବସ୍ଥିତ ପ୍ରଶ୍ନ ପଚାରିଲେ, ସିଏ କ'ଣ କରିବେ? ଜିକେ ବହିରୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭୂଗୋଳ ବହିରେ ସିଏ ପଢିବା ପାଇଁ ଚେଷ୍ଟା କରିବେ, ନବମ, ଦଶମ, ଅଷ୍ଟମ ଶ୍ରେଣୀ ବହିରେ, ଯେ ଆଉ କେଉଁ କେଉଁ ଜିଲ୍ଲା ପାଖରେ ବଡ଼ ବଡ଼ ନଦୀ ଯାଇଛି। ଆପଣଙ୍କର ମୁଁ ଯଦି ପଚାରିବି ଭଦ୍ରକଠୁ ଆରମ୍ଭ କରିକି ଆପଣଙ୍କର ଗଞ୍ଜାମ ହେଲା ବହୁତ ବଡ଼, ସିଏ ସବୁ କେଉଁ କେଉଁ ନଦୀ କୂଳରେ, ସେଇଟା ହେଲା ଆପଣଙ୍କର ଚାଲାକ କଥା। ମୁଁ ବାରମ୍ବାର କହି ରଖିଛି ପିଲାମାନେ, ଶିକ୍ଷକଙ୍କ ହିସାବରେ ମୋର କାମ ଡୋର ଖୋଲିଦେବା, କିନ୍ତୁ ଭିତରକୁ ପଶିବାକୁ ହବ ଆପଣମାନଙ୍କୁ।
ମୁଁ ଗୋଟେ ଏ ପ୍ରଶ୍ନଟି ଆସିଥିଲା କହିଦେଲି, ଆପଣ ଆଉ ପାଞ୍ଚଟି ଜାଣିବା ଦରକାର, କାଳେ ଏମିତି ପଚାରିଦେବ। ବୁଝିହେଲା? Very good. ଚାଲ 40। ଆରାମସେ ମେହନତ କର ପିଲାମାନେ। ଚାକିରିଟା କେବଳ ଫଳ ମିଳିବ ବୋଲି କାହିଁ ଭାବୁଛ? ଦେଖିବ, ନିହାତି କୌଣସି ନା କାରଣରୁ ଭଗବାନ ଆପଣଙ୍କର ପରିଶ୍ରମର ଫଳ ଦେବେ। ହେଲା, 40। Which of the following is the smallest district in the state of Odisha in terms of area? ବଢ଼ିଆ ପ୍ରଶ୍ନ ଗୋଟେ ପିଲାମାନେ। ମୁଁ ଏଇ ଯୋଉ ରିସେଣ୍ଟ କହୁଥିଲି ଇଣ୍ଟରଭ୍ୟୁରେ, ଏଇଭଳି ପ୍ରଶ୍ନ ମୁଁ ପଚାରିଛି, ବହୁତ ପିଲା ଭୁଲ କରିଛନ୍ତି। ଦୁଃଖ ଲାଗେ, ଗ୍ରାଜୁଏଟ୍ ପିଲାମାନେ ଛୋଟ ଛୋଟ ଓଡ଼ିଶାର ଜିନିଷ ଜାଣୁନାହାନ୍ତି, ଭାରି ଦୁଃଖ ଲାଗେ ପିଲାମାନେ। ମୋ ଓଡ଼ିଶାର ପିଲାମାନେ ହେଇକି ମୁଁ ବି ଆପଣମାନଙ୍କୁ କୌଣସି ପ୍ରକାରର, ମୁଁ ତ କହୁନି ଯେ ପେଡ୍ କରିକି ପଢ଼ଉଛି, ମୁଁ ତ ଆପଣଙ୍କୁ ଚାହୁଁଛି କେବଳ କେବଳ ମୋ ଓଡ଼ିଶାର ପିଲା ଦୁଇ ଅକ୍ଷର ଭଲ ଭାବେ ଶିଖନ୍ତୁ, ନିଜକୁ କୁହନ୍ତୁ ଯେ "Yes, I am an educated person." ସେତିକି ଦରକାର ପିଲାମାନେ, ବାସ୍। ବହୁତ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଭଲ କଥା ଶିଖନ୍ତୁ। 40 ନମ୍ବରର ସଠିକ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି। ମନେ ରଖିଥିବେ, ଜଗତସିଂହପୁର ଏରିଆର ସବୁଠାରୁ ଛୋଟ, ଯାହାକୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୁହାଯାଏ ଜିଲ୍ଲା ହିସାବରେ ଜଗତସିଂହପୁର। ଆଉ ସବୁଠୁ ବଡ଼ ତ ଆପଣମାନେ ଜାଣିଛନ୍ତି, ତାର କହିବାର କୌଣସି ନାହିଁ। ଯଦି ବି ଯିଏ ନ ଜାଣିଥିବେ, ନିହାତି ନିଜେ ଦେଖିବେ, ମୁଁ କହିବି ନାହିଁ। ହେଲା, ଏରିଆ ୱାଇଜରେ କୋଉଟା ବଡ଼ ହବ? ଆପଣଙ୍କ ପାଇଁ ଦିଟା ଅପସନ୍ ଦେଇଦେବି, ଗୋଟେ ମୟୂରଭଞ୍ଜ ଆଉ ଗୋଟେ ଦେଲି ଗଞ୍ଜାମ। ଏରିଆ ୱାଇଜ କିଏ ବଡ଼, ଆପଣମାନେ ତା ଦେହରୁ ବାଛିବେ। ଚାଲନ୍ତୁ ପିଲାମାନେ, ଜଗନ୍ନାଥ ମନ୍ଦିର ପୁରୀରେ was constructed by which dynasty ruler? କେଉଁ ରାଜା ଶାସନ କଲାବେଳେ, କେଉଁ ବଂଶ ଶାସନ କଲାବେଳେ ଜଗନ୍ନାଥ ମନ୍ଦିର ପୁରୀରେ ନିର୍ମାଣ କରିଥିଲେ? ମନେ ରଖିଥିବେ, ସଠିକ ଆନ୍ସର ହେଇଯିବ ଅପସନ୍ ଡି, ଗଙ୍ଗ ବଂଶ, ଗଙ୍ଗ ଡିନାଷ୍ଟି। ହେଲା, next 42. As of September 2022, how many Ramsar wetland sites are there in the state of Odisha? ବଢିଆ ପ୍ରଶ୍ନ ପିଲାମାନେ। ମୁଁ ଅଲରେଡି କହିଛି, ଆଗରୁ ତିନୋଟି ଥିଲା, 2022ରେ ଆଉ ତିନୋଟି ଡିକ୍ଲେୟାର ହେଲା ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ। ଆମର ଆଉ ତିନିଟା ଯୋଉ ମିଳିଛି କି ତିନି ତିନି କେତେ ହେଇଗଲା? ଛଅଟି ହେଇଗଲା। ନିହାତି ସେ ଭିଡିଓଟା ଦେଖନ୍ତୁ, ରାମସର ସାଇଟ୍। 42ର ଆନ୍ସର ହେଲା ସି। 43, the Ghumusar rebellion, ଯୋଉ ଘୁମସର ଆନ୍ଦୋଳନ, took place under the leadership of? ପିଲାମାନେ, ଘୁମସର ଯୋଉ ଆନ୍ଦୋଳନ ହେଇଥିଲା, ମନେ ପଡୁଛି? ତାହା କାହା ଅଣ୍ଡରରେ, ଲିଡରସିପରେ ହେଇଥିଲା ପିଲାମାନେ, କିଏ କହିପାରିବେ? ୟେସ୍ ପିଲାମାନେ, ଅପସନ ସି, ଡୋରା ବିଷୋଇ ଆଣ୍ଡ ଚକ୍ରା ବିଷୋଇ। ପିଲାମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡୋରା ବିଷୋଇ ଆଣ୍ଡ ଚକ୍ରା ବିଷୋଇଙ୍କ ଲିଡରସିପରେ ଆପଣ ଘୁମସର ଆନ୍ଦୋଳନ ଯୋଉଟା ବିଦ୍ରୋହ କହିପାରିବେ। 43 ନମ୍ବର ଆନ୍ସର ହେଇଗଲା C. Which edition of Make in Odisha Conclave will be held in Bhubaneswar from November 30 to December 4, 2022? 2022ରେ ଆପଣଙ୍କର କେତେତମ ଏଡିସନ ଏଇଟା ଯୋଉ ହେଲା ଓଡ଼ିଶା ଏନକ୍ଲେଭ, ଯୋଉ ଓଡ଼ିଶା କନକ୍ଲେଭ ଯୋଉଟା ହେଲା, କେତେତମ ଭୁବନେଶ୍ୱର ହେଇଥିଲା ପିଲାମାନେ? ଏଇଟା କେତେତମ ମନେ ରଖିଥିବେ ପିଲାମାନେ। 44 ନମ୍ବର ଆନ୍ସର ହେଇଯିବ, ଏଇଟା ହେଲା ଥାର୍ଡ ଏଡିସନ। ଅପସନ ହେଇଗଲା ଏ, ଥାର୍ଡ ଏଡିସନ ପିଲାମାନେ। କରେକ୍ଟ ଆନ୍ସର ହେଇଗଲା ଅପସନ ଏ। କ୍ଲିୟର? ଚାଲନ୍ତୁ 45. Which of the following is the longest earthen dam? ମାନେ ମାଟିର ଡ୍ୟାମ୍ ବୋଲି କୁହାଯାଏ, ସବୁଠାରୁ ଲମ୍ବା ଡ୍ୟାମ୍ ଓଡ଼ିଶାରେ ମାଟିରେ, ଏଟାକୁ ଜଣାଯାଏ ଆର୍ଦେନ ଡ୍ୟାମ୍ ବୋଲି। ମନେ ରଖିଥିବେ, 45 ନମ୍ବର ଆନ୍ସର ହେଇଯିବ ଅପସନ ଏ, ହୀରାକୁଦ, ଯୋଉଟାକି ଆପଣଙ୍କର ମହାନଦୀ ଉପରେ ହୀରାକୁଦ। ନିହାତି ଏ କଥାଟି ଆପଣମାନେ ଜାଣିଥିବେ ଏବଂ କେଉଁ ଜିଲ୍ଲା ମଧ୍ୟ ମୋତେ କହିବାକୁ ପଡ଼ିବନି, ସବୁ ସେଇ ମା ସମଲେଶ୍ୱରୀ ଆପଣମାନଙ୍କୁ ଜ୍ଞାନ ଦେବେ, ଜାଣିଛନ୍ତି କୋଉ ଜିଲ୍ଲାରେ। ବୁଝିହେଲା? 45 କ୍ଲିୟର ପିଲାମାନେ? ଭଲ ଲାଗୁଛି ନା ଢୁଳେଇଲଣି ରେ? ଏ ଶୋଇ ପଡ଼ିଲେଣି ଏ ଠକ ଦଳ। କିଏ ଢୁଳଉଛି? କିଏ ସେ ଟ୍ୟୁସନ ଫ୍ୟୁସନରେ ମନେ ନାହିଁ? ସେତେବେଳେ ପିଲାମାନେ ଲଣ୍ଠନ ନେଇକି ଯାଉ ଟ୍ୟୁସନ, ମନେ ପଡ଼ିଲେ ବହୁତ ଥିଲା ସେ ସମୟ, ଟିଚର ପାଖରେ ବସିକି ପାଠ ପଢ଼ିବା। ତୁ କାହିଁକି ଲଣ୍ଠନ ଆଣିନୁ? ସେ ମୋର ଗୋଟେ ସାଙ୍ଗ ଥିଲା ପିଲାମାନେ, ସେ ଲଣ୍ଠନରେ ତା ଏପଟ ସାଇଡରେ କ'ଣ କରିବ କହିଲ? ସେ ଲଣ୍ଠନରେ କାଗଜ ଦେଇଦବ, ମାନେ ତୁ କାହିଁକି ଆଣିନୁ, ତୋ ପଟକୁ ଲାଇଟ୍ ଯିବନି। ଛାଡ଼, ବହୁତ ମଜା ଥିଲା, ତା ଭିତରେ ବି ସେ ବହୁତ ଖୁସି ଥିଲା। କିନ୍ତୁ ଆଜି ତ ଛାଡ଼, ଟିକିଏ ଭୁଲ ହେଲା ବେଳକୁ ପିଲାମାନେ ସାଙ୍ଗେ ସାଙ୍ଗେ କାହିଁକି ଭୁଲ ହେଲା କମେଣ୍ଟରେ ଶୋଧି ଦଉଛନ୍ତି। କିନ୍ତୁ ଭାବିବା କଥା, ଜଣେ ଶିକ୍ଷକ ପଢ଼େଇଲା ଭିତରେ ଦେଢ଼ ଘଣ୍ଟା 2 ଘଣ୍ଟା କଣ୍ଟିନ୍ୟୁଅସ୍ ଗପିଲା ବେଳେ କୋଉଠି ପାଟିରୁ କ'ଣ ଗୋଟେ ସ୍ଲିପ୍ କରିଯାଏ, କିନ୍ତୁ ସେଇଟା ଏତେ ଠିକ୍ କରାଯାଏ ଲାଗେନି, କିନ୍ତୁ ଗୋଟେ ଭୁଲ ହେଇଗଲେ ପିଲାମାନେ ଶୋଧି ଦିଅନ୍ତି। କିନ୍ତୁ ସେ ସମୟରେ ପିଲାମାନେ ଯେଉଁମାନେ ଜାଣିଥିବେ, ପାଠ ପଢ଼ିଥିବେ, ସେତେବେଳେ ଟିଚର ଆଉ ଶିଷ୍ୟଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା ଥିଲା ପିଲାମାନେ। ସତ ନା ମିଛ? ମୋର ତ ଆଜି ବି ମନେ ଅଛି, ମୁଁ ମୋର ଗୁରୁଙ୍କର ସ୍କୁଲ ବେଳେ, ମାଇନର ସ୍କୁଲରେ ସାର୍ ସେଇଠି ପାଖରେ ପଠେଇଲେ, ଆମ ଯେତେବେଳେ ରୋଷେଇ ବାସ ହୁଏ, ପାଖ ଦୋକାନରୁ ଯାଇକି ସଉଦା ନେଇ ଆସିବା। ଆଉ ସତ କଥା କହିଲେ, ସାର୍ଙ୍କ ପାଇଁ ଟିକେ ପାନ ଫାନ, ଏଇ ଗଲୁ, ମୁଁ ଦୋକାନରେ ପଇସା ଦେଇଛି, ତୁ ଖାଲି କହିବୁ ନେଇ ଆସିବି। କିନ୍ତୁ ବର୍ତ୍ତମାନ ସେଇଟା କଲା ବେଳକୁ ସେଟାକାରେ ଅପରାଧ ହେଇଯାଉଛି, ପିଲାମାନଙ୍କୁ ଶାସ୍ତି ଦିଆହଉଛି ବୋଲି କୁହାଯାଉଛି।
କିନ୍ତୁ ପିଲାମାନେ, ଆକ୍ଚୁଆଲି ତା ଭିତରେ ଗୋଟେ ଶିଷ୍ୟ ଗୁରୁର ଭାରି ଭଲ ପାଇବା ଥିଲା, ସତ କଥା ହେଲା। 46 ଯିବା ଚାଲ। ଯୁଗ ସାଙ୍ଗରେ ତାଳ ଦେଇକି ବଞ୍ଚିବରେ ପିଲାମାନେ, ନିଜକୁ ତାଳ ଦେଇକି ଚାଲ, ନହେଲେ ଡାଇନୋସର ଭଳିଆ କେବେ ବି ଲୋପ ପାଇଯିବା। ନିଜକୁ ତାଳ ଦେଇକି ବଞ୍ଚିବାକୁ ପଡ଼ିବ। 46ର ଆନ୍ସର ଦେଖିବା। Where did the Bhuiyan, ଆପଣମାନଙ୍କର ଦେଖିଥିବେ ଏଇ ଯୋଉ ଆପଣଙ୍କର ଭୂୟାଁ ରାଇଜିଂ ଟେକ୍ ପ୍ଲେସ୍ ଯୋଉ ହେଇଥିଲା, ଲିଡରସିପ୍ ଅଫ ରତ୍ନା ନାୟକ, କୋଉଠାରେ ହେଇଥିଲା ବୋଲି ସେ ପ୍ରଶ୍ନ ପଚାରୁଛି। ଏଟା ବହୁତ ବଢିଆ ପ୍ରଶ୍ନ ଅଟେ। ମନେ ରଖିଥିବେ, ଅପସନ ବି, ଏଟା କେଉଁଝରରେ ହେଇଥିଲା ପିଲାମାନେ। ହେଲା, 46 ବି କେଉଁଝର। 47, ଦ ଲକ୍ଷ୍ମୀ ପୁରାଣ, ଯାହାକୁ ଆପଣ ଓଡ଼ିଆରେ କହୁଛନ୍ତି ଲକ୍ଷ୍ମୀ ପୁରାଣ, ପିଲାମାନେ, ଇଏ ଗୋଟେ ପୁରାଣ, written by which of the following Odia poet? ବଢିଆ ପ୍ରଶ୍ନଟେ ପିଲାମାନେ। ଘରେ ଘରେ ଲକ୍ଷ୍ମୀ ପୁରାଣ ପରିଚିତ। ବହୁତ ମା ମାଉସୀ ମାନେ ଆପଣମାନେ ଦେଖିଥିବେ, ଲକ୍ଷ୍ମୀ ପୁରାଣ ପଢାଯାଏ। ଆମ ଓଡ଼ିଆ ଘରର ଗୋଟେ ବହୁତ ଏଟା ନିହାତି ଜଡ଼ିତ। ସେ କହୁଛି ଲକ୍ଷ୍ମୀ ପୁରାଣ କାହା ଦ୍ୱାରା ଲେଖାଯାଇଥିଲା, କେଉଁ ଓଡ଼ିଆ କବିଙ୍କ ଦ୍ୱାରା? ଦେଖିଲେ କେତେ ବଢିଆ ପ୍ରଶ୍ନଟେ ପିଲାମାନେ। 47 ଏ ମନେ ରଖିଥିବେ, ବଳରାମ ଦାସ। ପିଲାମାନେ, 47ର ଆନ୍ସର ଏ ହେଇଯିବ, ବଳରାମ ଦାସ। Next, the city of Sambalpur is situated on the banks of which of river? ଦେଖିଲେ ତ ମୁଁ କହୁଥିଲି ଯେ ସେତେବେଳେ କଟକର ପଡ଼ିଥିଲା, ଆପଣ କହିଲେ ସାର୍ କେତେ ସହଜ, କଟକ ତ ମହାନଦୀ। ସାଙ୍ଗେ ସାଙ୍ଗେ ପୁଣି ପଚାରିଦେଲା ସମ୍ବଲପୁର କେଉଁଠି, କେଉଁ ନଦୀ କୂଳରେ ଅବସ୍ଥିତ। ପିଲାମାନେ ଦେଖନ୍ତୁ, ଏଇଭଳି ପଢିବାକୁ ପଡିବ ଆପଣମାନଙ୍କୁ। ମୁଁ ବୁଝେଇଥିଲି, ସାମ୍ନାରେ ଆପଣ ପାଇଲେ। 48ର ଆନ୍ସର ହବ ପିଲାମାନେ ଅପସନ ବି, ସମ୍ବଲପୁର ମଧ୍ୟ ମହାନଦୀ, କାରଣ ସେଠି ତ ହୀରାକୁଦ ଆପଣମାନେ ଜାଣିଥିବେ। ବୁଝିହେଲା? Next 49, how many Indian state including Odisha, ଓଡ଼ିଶାକୁ ମିଶାଇ ଭାରତରେ କେତୁଟା state will host FIFA under 19 seven, sorry, under 17 Women's World Cup 2022? ମହିଳା ବିଶ୍ୱକପ୍ 2022 ଫିଫାର ଅଣ୍ଡର 17 ଓମେନ୍ସ ୱାର୍ଲଡ କପ୍ରେ କେତୋଟି ଆପଣଙ୍କର ଆମ ଭାରତରେ ଓଡ଼ିଶାକୁ ମିଶାଇ କେତୋଟି ରାଜ୍ୟ ସେଥିରେ କ'ଣ କରୁଛନ୍ତି, ହୋଷ୍ଟ କରୁଛନ୍ତି? ପିଲାମାନେ, ବଢ଼ିଆ ପ୍ରଶ୍ନ। ଆମ ଓଡ଼ିଶା ବି ସେଥିରେ ଅଛି। 49ର ଆନ୍ସର ଆପଣମାନଙ୍କର ହେଇଯିବ ଅପସନ୍ ସି, 3। ପିଲାମାନେ, ତିନୋଟି। ନିହାତି ଇଏ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। 49ର ଆନ୍ସର ହେଇଯିବ କ'ଣ? Option C. Clear ପିଲାମାନେ? 49ର ଆନ୍ସର ହେଲା। ନେକ୍ସଟ ଦେଖିବା 50, the Tampara Lake recently declared as Ramsar site in which district of Odisha? Already ମୁଁ କହିସାରିଥିଲି ପିଲାମାନେ, ମୁଁ ଉଦାହରଣ ଦଉଥିଲି, ଆମେମାନେ ପିକନିକ ଯାଇଥିଲୁ ସାଙ୍ଗଙ୍କ ମାନରେ, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟାମ୍ପରା ଲେକ୍। ଅଲରେଡି ଆମେ ୟା ବାବଦରେ ଜାଣିଛନ୍ତି। କିନ୍ତୁ ବଢ଼ିଆ ପ୍ରଶ୍ନ ଦେଖନ୍ତୁ, ମାର୍କେଟରେ ଏତେ ଭ୍ୟାଲୁ ତାର ଥିଲା ଯେ ପ୍ରତ୍ୟେକ ସିଫ୍ଟରେ ୟା ଦେହରୁ ପ୍ରଶ୍ନ ଆସିଛି ରାମସର ସାଇଟ୍ ବାବଦରେ। ହେଲା। 51, the Black Pagoda is associated with which place of Odisha? Already first କ୍ୱେଶ୍ଚନରେ ମୁଁ ପଢ଼େଇଥିଲି, ଯେଉଁଠାରୁ ଆମର ASI ତରଫରୁ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ଭୂମି ପୂଜନ ହେଇଛି, ତା ଭିତରୁ ଗର୍ତ୍ତ ଗୁହରୁ କ'ଣ କାଢ଼ିବା ପାଇଁ, ଆପଣଙ୍କର ବାଲି କାଢ଼ିବା ପାଇଁ। ବ୍ଲାକ୍ ପାଗୋଡା କହିଲେ ମନେ ରଖିଥିବେ କୋଣାର୍କ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡା ଏବଂ ଜଗନ୍ନାଥ ମନ୍ଦିର ପୁରୀ କୁହାଯାଏ ହ୍ୱାଇଟ୍ ପାଗୋଡା। ନିହାତି ବଢ଼ିଆ ପ୍ରଶ୍ନଟେ। 51 ଆନ୍ସର ହେଇଗଲା ଡି। 52କୁ ଯିବା। Which Mauryan ruler, କେଉଁ ମୌର୍ଯ୍ୟ ସମ୍ରାଟ invaded Kalinga in 261 BC? ପିଲାମାନେ, କଳିଙ୍ଗକୁ କ'ଣ କରିଥିଲେ? ଆକ୍ରମଣ କରିଥିଲେ। କେଉଁ ମୌର୍ଯ୍ୟ ସମ୍ରାଟ କଳିଙ୍ଗର 261? ଏଟା ନିହାତି ଆପଣ ଜାଣିଥିବେ। 52ର ଆନ୍ସର ହେଇଯିବ option 2, the Ashoka the Great। ପିଲାମାନେ, ଅଶୋକ 261ରେ କଳିଙ୍ଗ ଯୁଦ୍ଧ ନାମରେ ଆପଣମାନେ ନିହାତି ଶୁଣିଥିବେ। Next, Mandira Dam is built across which of the following rivers of Odisha? ଓଡ଼ିଶାର କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମିତ ହୋଇଛି? 53 ପିଲାମାନେ ମନେ ରଖିଥିବେ, ଅପସନ୍ ଡି, ଶଙ୍ଖ ନଦୀର ଉପରେ ମନ୍ଦିରା ଡ୍ୟାମ୍। ଯଦି ୟା ବାବଦରେ କହିବି, 53ରେ ଏଇ ଯୋଉ ଅପସନ୍ ଆପଣଙ୍କର ଦେଖେଇବି, ମନ୍ଦିରା ଡ୍ୟାମ୍ କେଉଁ ଜିଲ୍ଲାରେ ଯାଉଛି, ମନେ ରଖିଥିବେ ସୁନ୍ଦରଗଡ଼। ପିଲାମାନେ, ସୁନ୍ଦରଗଡ଼। ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କର, ଏଇଟା ବଛା ବଛା ପ୍ରଶ୍ନ ଅଲରେଡି ପରୀକ୍ଷାରେ ଆସିଛି, ସେଇଥିପାଇଁ। Next 54, the Chief Minister of Odisha has recently inaugurated Subarnarekha irrigation project in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ କରିଛନ୍ତି ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ, ମାନେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହୋଇଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? କରେଣ୍ଟ ଆଫେୟାର ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ ନିହାତି ମନେ ରଖିବେ। 54, 54 ନମ୍ବର ପ୍ରଶ୍ନ ପିଲାମାନେ, ମୟୂରଭଞ୍ଜ। ନିହାତି ମନେ ରଖିବେ, 54 ଆନ୍ସର ହେଇଯିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣମାନେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ଇନାଗୁରେଟ କରିଛନ୍ତି। ବୁଝିଗଲା ପିଲାମାନେ? ନେକ୍ସଟ ଦେଖିବା 55, which Afghan ruler of Bengal Invaded Odisha in 1568? 1568ରେ କେଉଁ ଆଫଗାନର ସମ୍ରାଟ ବା ରାଜା ବେଙ୍ଗଲର ହେଲା, ଆଫଗାନ ରୁଲର ଅଫ ବେଙ୍ଗଲ, ଯିଏକି ଓଡ଼ିଶାକୁ ଆକ୍ରମଣ କରିଥିଲେ? 55ର ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ ବି, ଯିଏକି ଆପଣଙ୍କର ସୁଲାଇମାନ କରାନି। ପିଲାମାନେ, 55ର ଆନ୍ସର ହେଇଯିବ ଅପସନ ବି। ଇନଭେଡେଡ ମାନେ ହେଲା, ଇନଭେଡେଡ ମାନେ ଆକ୍ରମଣ କରିବା ପିଲାମାନେ। 1568ରେ ଆପଣଙ୍କର ଜଣେ ବେଙ୍ଗାଲର ଆଫଗାନ ରୁଲର ଯିଏକି 1568ରେ ଆକ୍ରମଣ କରିଥିଲେ କୋଉଠିକି? ଓଡ଼ିଶାକୁ। ମନେ ରହିଲା, ସୁଲାଇମାନ କରାନି। 55 ଜାଣିଲେ। 56, in which state does the Subarnarekha river originate? କେଉଁ ରାଜ୍ୟରୁ ସୁବର୍ଣ୍ଣରେଖା ନଦୀ ଉତ୍ପତ୍ତି ଲାଭ କରିଛି? ଅରିଜିନେଟ୍ ପିଲାମାନେ, ଉତ୍ପତ୍ତି ଲାଭ କରିଛି। 56ର ଆନ୍ସର ହେଇଯିବ ଅପସନ ସି, ଝାଡ଼ଖଣ୍ଡ। ପିଲାମାନେ, କାହିଁକି ସୁବର୍ଣ୍ଣରେଖା ନଦୀ ଆମର ଓଡ଼ିଶାରେ ନିହାତି ନାମ ଶୁଣିଥିବେ, ସେଥିପାଇଁ ଏ ପ୍ରଶ୍ନଟି ପରୀକ୍ଷାରେ ଆସିଛି। ବହୁତ ବଢ଼ିଆ ଜିନିଷ। ଅପସନ 56ର ଆପଣଙ୍କର ହେଇଯିବ କ'ଣ? Option C. Clear ପିଲାମାନେ? ନେକ୍ସଟ 57, ବଢ଼ିଆ ପ୍ରଶ୍ନ। ଦ ଓଡ଼ିଆ ନ୍ୟୁଜ ପେପର ନେମ୍ଡ, ଆପଣଙ୍କର ଇଏ ପ୍ରଶ୍ନଟି କୁଜିବର ପତ୍ରିକା, ଏ ଗୋଟେ ପତ୍ରିକାର ନାଁ ଓଡ଼ିଆର କୁଜିବର ପତ୍ରିକା, ସେ କାହା ଦ୍ୱାରା ପବ୍ଲିଶଡ ହୋଇଥିଲା ବୋଲି କହିଛି। 57 ପିଲାମାନେ, ଓଡ଼ିଶାର ଗୋଟେ ନ୍ୟୁଜ ପେପର ନେମ୍ଡ କୁଜିବର ପତ୍ରିକା ୱାଜ ପବ୍ଲିଶଡ ବାय, କାହା ଦ୍ୱାରା ହେଇଥିଲା ପିଲାମାନେ ମନେ ରଖିଥିବେ। 57ର ଆନ୍ସର ହେଇଯିବ ଅପସନ ସି। 57ର ଆନ୍ସର ହେଇଯିବ ଅପସନ ସି, ସାଧୁ ସୁନ୍ଦର ଦାସ। ପିଲାମାନେ, ଅପସନ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ସାଧୁ ସୁନ୍ଦର ଦାସ। 57ର ଆନ୍ସର ହେଇଯିବ କ'ଣ? Option C. Clear ପିଲାମାନେ? Very good. Next 58 କୁ ଯିବା ପିଲାମାନେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଲାଟେଷ୍ଟ ଅପଡେଟେଡ ପ୍ରଶ୍ନ ପିଲାମାନେ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ପୋଲିସ ଷ୍ଟେସନ ଏଥର ଆୱାର୍ଡ ପାଇଛି ବାଇ ୟୁନିୟନ ହୋମ ମିନିଷ୍ଟର ଅମିତ ଶାହଙ୍କ ଦ୍ୱାରା ଯେ best police station in the country 2022ର? ଗଞ୍ଜାମର ଗୋଟେ police station union home minister ଯିଏକି ଅମିତ ଶାହ ତାକୁ ପୁରସ୍କୃତ କରିଛନ୍ତି। ଆମଠୁ ରାଜ୍ୟରୁ ମଧ୍ୟ ଯାଇଥିଲେ ମୁଖ୍ୟ ମୁଖ୍ୟ ଅଧିକାରୀମାନେ ତାକୁ ରିସିଭ କରିବା ପାଇଁ, ସେ ଯୋଉ ଆୱାର୍ଡଟିକୁ ଆଣିବା ପାଇଁ। ଆମ ଓଡ଼ିଶା ପାଇଁ ବି ମଧ୍ୟ ଗର୍ବର କଥା। 58 ବଢ଼ିଆ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ, ମନେ ରଖିଥିବେ। ଭଞ୍ଜନଗର police station, Chhatrapur police station, Aska police station, Digapahandi police station. ଯିଏ ଜାଣିଥିବେ ନିହାତି ଆପଣମାନେ ମନେ ରଖିଥିବେ। 58ର ଆନ୍ସର ହେଇଯିବ ଅପସନ ସି, ଗଞ୍ଜାମ ଜିଲ୍ଲାର ଆସ୍କା ପୋଲିସ ଷ୍ଟେସନ ଏଥର ଆୱାର୍ଡ ପାଇଛି। ନିହାତି ମୁଁ ମାର୍କ କରିବି, ଅପକମିଂ ଏକ୍ଜାମର ଇଏ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। Next 59, the historic Baliyatra will be held in November 22 on the bank of river which of the following river? ଏହା ନିହାତି ଜାଣିଥିବେ, ବାଲିଯାତ୍ରା ପିଲାମାନେ କେଉଁଠାରେ ହୁଏ, ଯୋଉଟା କି କୁହାଯାଏ ସବୁଠାରୁ ଲାର୍ଜେଷ୍ଟ ଓପେନ ଫେୟାର ପିଲାମାନେ, ମୁକ୍ତ ଆକାଶ ମେଳା, ବଡ଼ ସବୁଠାରୁ ଆମର ଏସିଆ ମହାଦେଶର ସବୁଠାରୁ ମୁକ୍ତ ଆକାଶ ମେଳା ଯଦି ବଡ଼ ସବୁଠାରୁ ହୁଏ 59, ତାହେଲେ ଆପଣ ଜାଣିଥିବେ ଅପସନ ବି, ମହାନଦୀ ନଦୀ କୂଳରେ ବାଲିଯାତ୍ରା ପିଲାମାନେ। କ୍ଲିୟର ପିଲାମାନେ? ନେକ୍ସଟ ଦେଖିବା 60 ନମ୍ବର ପ୍ରଶ୍ନ। The Odisha IT Policy 2022 shall be in operation for dash years from the dates of its gazette notification or till it is substituted by another policy. ସେ କହୁଛନ୍ତି ଓଡ଼ିଶା IT policy ଯୋଉ 2022, ତାର ଗୋଟେ ବୁକ୍ ରିଲିଜ ହେଇଛି ପିଲାମାନେ, ସେଟା ଅପରେସନ ରହିବ କେତେ ବର୍ଷ, ମାନେ from the date of its gazette notification ନା ନୋଟିଫିକେସନର ଡେଟ୍ ଠାରୁ କେତେ ବର୍ଷ ପର୍ଯ୍ୟନ୍ତ ସେଟା ଅପରେସନ ରହିବ, ଯେପର୍ଯ୍ୟନ୍ତ ଏନାଦାର ପଲିସି କିଛି ହେଇନି ବା ସବଷ୍ଟିଚ୍ୟୁଟ କରାଯାଇ ନାହିଁ ପିଲାମାନେ? 60 ନମ୍ବର ଆନ୍ସର ରହିବ, ମନେ ରଖିଥିବେ ଅପସନ ଡି, 5 ପିଲାମାନେ, 5 ଇୟର୍ସ। 60ର ଆନ୍ସର ହେଇଯିବ ଅପସନ ଡି। ବୁଝିହେଲା? ନେକ୍ସଟ ଦେଖନ୍ତୁ ପିଲାମାନେ, 61, who became the first governor of Odisha province in 1936? 1936ରେ ଆପଣମାନଙ୍କର କିଏ ପ୍ରଥମ ଗଭର୍ଣ୍ଣର ଭାବରେ ଆପଣମାନେ କହିପାରିବେ। ନେକ୍ସଟ ଆପଣଙ୍କର ଅପସନ ରହିଯାଉଛି ଚାରୋଟି, ଆପଣ ଦେଖିପାରୁଥିବେ ଜନ୍ ଅଷ୍ଟିନ ହବାକ ଅଛନ୍ତି, ଗୋପବନ୍ଧୁ ଦାସ ଅଛନ୍ତି, ଆପଣଙ୍କର ହରେକୃଷ୍ଣ ମହତାବ ଅଛନ୍ତି। ଭଲ ଭଲ ପ୍ରଶ୍ନ ଆପଣମାନେ ଦେଖୁଥିବେ ପିଲାମାନେ। 61ର ସଠିକ ଆନ୍ସର ହେଇଯିବ ଆପଣମାନଙ୍କର କ'ଣ? ଅପସନ ସି, ଜନ୍ ଅଷ୍ଟିନ ହବାକ ପିଲାମାନେ, ପ୍ରଥମ ଗଭର୍ଣ୍ଣର ଅଫ ଓଡ଼ିଶା ଆପଣଙ୍କର ପ୍ରୋଭିନ୍ସ ଇନ୍ 1936 ପିଲାମାନେ। ସେଇଥିରେ ଆପଣଙ୍କର ଆନ୍ସର ହେଇଯିବ 61ରେ କ'ଣ? Option C. Clear? Next ଆପଣମାନେ ଦେଖିପାରିବେ, 61ର ଜାଣିଲେ, ଓଡ଼ିଶା ପ୍ରୋଭିନ୍ସ ଯୋଉ ପ୍ରଦେଶ ଆପଣମାନଙ୍କର 1936ରେ ପ୍ରଥମ ଗଭର୍ଣ୍ଣର ହିସାବରେ କିଏ? ଜନ୍ ଅଷ୍ଟିନ ହବାକ। 61 ଜାଣିଲେ। ନେକ୍ସଟ ଦେଖିବା ଆପଣଙ୍କର 62, Which of the following place is also known as the sugar city of Odisha? କିଏ କହିପାରିବେ? ବଢିଆ ପ୍ରଶ୍ନଟେ ପିଲାମାନେ, ବଢିଆ ଜିକେଟେ ଇଏ। ସୁଗାର ସିଟି ବୋଲି କୁହାଯାଏ ଆମ ଓଡ଼ିଶାର ଗୋଟେ ଜାଗା ଅଛି, ଯାହାକୁ ଆପଣମାନେ କହିପାରିବେ ସୁଗାର ସିଟି। ଦେଖନ୍ତୁ, ବଢିଆ ପ୍ରଶ୍ନଟେ, ମଜାଦାର ଜିନିଷଟେ ଓଡ଼ିଶା ବାବଦରେ ଜାଣିବା ପାଇଁ। କିନ୍ତୁ ଆମ ପିଲାମାନେ ଏଇଭଳି ପ୍ରଶ୍ନକୁ ଛାଡ଼ିକି ଆସୁଛନ୍ତି, ଭଲ ଭାବରେ ତାକୁ ଟିକେ ପ୍ରାକ୍ଟିସ କରୁନାହାନ୍ତି। 62, ବଢିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ, ଅପସନ ଏ ହେଇଯିବ ଆପଣଙ୍କର ସଠିକ ଆନ୍ସର, ଆସ୍କା। ଓଡ଼ିଶାର ଆସ୍କାଟାକୁ ଆପଣଙ୍କର କୁହାଯାଏ ସୁଗାର ସିଟି ଅଫ ଓଡ଼ିଶା। 62ର ଆନ୍ସର ହେଇଗଲା ଏ। ନେକ୍ସଟ ଦେଖିବା, Who among the following was famously known as Vyasa Kavi? ପିଲାମାନେ, ମୁଁ ଅଲରେଡି କହିସାରିଲିଣି ଯେ ମୁଁ ପ୍ରାୟ ମାର୍କ କରୁଛି ପରୀକ୍ଷାରେ, ବିଭିନ୍ନ ପରୀକ୍ଷାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଏଇ ଯୋଉ କବି ମାନଙ୍କର ଆପଣଙ୍କର ଫେମସ୍ ପର୍ସନାଲିଟି ମାନଙ୍କର ନିକ୍ ନେମ୍, ଏଇଟାକୁ ସର୍ଚ୍ଚ କରନ୍ତୁ ବାଇ ଚିନ୍ମୟ ସାର୍ ୟୁଟ୍ୟୁବରେ, ବହୁତ ଗୁଡ଼ାକ ଆପଣ ପାଇପାରିବେ ନା। ବିଭିନ୍ନ କବି, କାହାକୁ ଗଣକବି, ନାରୀ କବି, ସ୍ୱଭାବ କବି ବହୁତ ଅଛି। ସେଭଳିଆ ବ୍ୟାସ କବି କହିଲେ ଏଟା ବହୁତ ଇଜି। ବ୍ୟାସ କବି କହିଲେ ଆପଣଙ୍କର କିଏ? ଫକୀର ମୋହନ ସେନାପତି। ବ୍ୟାସ କବି ଫକୀର ମୋହନ ସେନାପତି। Clear? 64, in pursuance of the Berhampur Resolution, the first Odia National Conference was held in 1903 in which place? ପ୍ରଥମ ଓଡ଼ିଆ ଜାତୀୟ ସମ୍ମିଳନୀ କେବେ ହେଇଥିଲା? 1903ରେ ହେଇଥିଲା ଯୋଉଟା, କେଉଁଠାରେ ହେଇଥିଲା ବୋଲି ପଚାରୁଛି। ଆପଣମାନେ କହିପାରିବେ 64ର? ୟେସ୍ ପିଲାମାନେ, ମନେ ରଖିଥିବେ, ଅପସନ୍ ଆପଣଙ୍କର ସି, କଟକରେ 1903ରେ। ଯଦି ଡେଟ୍ କହିବେ, 30 ଏବଂ 31 ଡିସେମ୍ବର 1903ରେ ହେଲା। 30 ଏବଂ 31 ଡିସେମ୍ବର 1903ରେ। କ୍ଲିୟର? 64 ଜାଣିଲେ। Next 65, the State Election Commissioner is appointed by? ରାଜ୍ୟ ନିର୍ବାଚନ କମିଶନର ଆୟୋଗ ହେଲା, ରାଜ୍ୟ ନିର୍ବାଚନ ଆୟୋଗଙ୍କର ଆପଏଣ୍ଟେଡ କାହା ଦ୍ୱାରା ହେଇଥାଏ? ବଢିଆ ପ୍ରଶ୍ନ ପିଲାମାନେ, ପଲିଟିକ୍ସର ଆପଣ ଏଇ ପ୍ରଶ୍ନ କହିପାରିବେ। 65, ବଢିଆ ପ୍ରଶ୍ନଟେ। ଅପସନ ବି, ସେ ରାଜ୍ୟର ରାଜ୍ୟପାଳ, ଗଭର୍ଣ୍ଣର ଅଫ the state. ପିଲାମାନେ, ଏଇଠି ନିହାତି ଗୋଟେ ପଏଣ୍ଟ ମନେ ରଖନ୍ତୁ, ଆମର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଇଏ ବର୍ତ୍ତମାନ କରେଣ୍ଟର ଆପଣ ମନେ ରଖିବେ ଗଣେଶୀ ଲାଲ। ଏବଂ ନେକ୍ସଟ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଷ୍ଟେଟ ଇଲେକ୍ସନ କମିଶନର କିଏ ଅଛନ୍ତି, ରାଜ୍ୟ ନିର୍ବାଚନ ଆୟୋଗ ଆପଣଙ୍କର ଯଦି ପଚାରିବି 65ର କମିଶନର କିଏ ଅଛନ୍ତି, ତାହେଲେ ତାର ଆନ୍ସର ହବ ପିଲାମାନେ ଓଡ଼ିଶାରେ ଆଦିତ୍ୟ ପ୍ରସାଦ ପାଢ଼ୀ। ପିଲାମାନେ, କିଏ ରହିବେ? ଆଦିତ୍ୟ ପ୍ରସାଦ ପାଢ଼ୀ ହେଲା, ଆଦିତ୍ୟ ପ୍ରସାଦ ପାଢ଼ୀ। କ୍ଲିୟର ପିଲାମାନେ? ବହୁତ ବହୁତ ଜିନିଷ ଏସବୁ ଜାଣିବା ଜିନିଷ ପିଲାମାନେ। Next 66, at present what is the rank of Odisha in sweet potato production? ପିଲାମାନେ, ସୁଇଟ୍ ପୋଟାଟୋ କହିଲେ ଆପଣ ବୋଧେ କନ୍ଦ ବୋଲି ଜାଣିଥିବେ, ନାଁଟି ଶୁଣିଥିବେ, ସୁଇଟ୍ ପୋଟାଟୋ ହେଲା। ତାକୁ ପ୍ରଡକ୍ସନରେ ଆମ ଓଡ଼ିଶାର ର୍ୟାଙ୍କ ଭାରତରେ କେତେ ନମ୍ବର ସ୍ଥାନରେ ଅଛି ବୋଲି ପ୍ରଶ୍ନ ପଚାରୁଛି 66ରେ। ନିହାତି ଆପଣମାନେ ମନେ ରଖିଥିବେ ଅପସନ ବି ପିଲାମାନେ, ଅପସନ ବି 1, ଫାଷ୍ଟ ର୍ୟାଙ୍କରେ ଆମର ଅଛି। ସୁଇଟ୍ ପୋଟାଟୋ ପ୍ରଡକ୍ସନରେ ଭାରତରେ ଓଡ଼ିଶାର ର୍ୟାଙ୍କ ଅଛି। ସୁଇଟ୍ ପୋଟାଟୋ, କନ୍ଦମୂଳ ବୋଲି କୁହନ୍ତି ହେଲା। 66ର ଆନ୍ସର ହେଇଗଲା ଆପଣଙ୍କର ଅପସନ ବି। କ୍ଲିୟର? ଚାଲନ୍ତୁ 60 ବି, 67 ଦେଖିବା ପିଲାମାନେ। Which of the following has been conferred with the highest global recognition on literacy, UNESCO International Literacy Prize 2022? ବଢିଆ ପ୍ରଶ୍ନଟେ ପିଲାମାନେ। ସେ କହୁଛି ନିମ୍ନଲିଖିତ ମଧ୍ୟରୁ କାହାକୁ ଦିଆଯାଇଛି ସବୁଠାରୁ highest global recognition on literacy? Literacy ମାନେ ସାକ୍ଷର, ପାଠ। ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପ୍ରାଇଜ 2022। ସବୁ ଆପଣଙ୍କର ଓଡ଼ିଶାର ଆପଣଙ୍କର ନାଁ ଦେଖୁଥିବେ 67ରେ। ମନେ ରଖିଥାନ୍ତୁ ଅପସନ ଡି, କିସ୍ ପିଲାମାନେ, କଳିଙ୍ଗ Institute of Social Science Bhubaneswar, କିସ୍। ଇଏ ଆୱାର୍ଡଟି ଏଥର ପାଇଛନ୍ତି ଆପଣଙ୍କର UNESCO International Literacy Prize 2022। ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଆପଣଙ୍କର institute Kalinga Institute of Social Science, କିସ୍। ପିଲାମାନେ, ମନେ ରହିଲା? 67ର ଆନ୍ସର ହେଇଗଲା ଡି। 68, ସାତକୋଶିଆ, ମୁଁ ଅଲରେଡି କହିସାରିଛି, ସାତକୋଶିଆ ବନ୍ୟ ସଂରକ୍ଷଣ wildlife sanctuary is situated in which of the following district of Odisha? Already discussion କରିସାରିଲେଣି। 68ର ଆନ୍ସର ହେଇଯିବ ଅପସନ ଏ, ଅନୁଗୁଳ, ଯିଏକି ବର୍ତ୍ତମାନ ଆମର ଅଲରେଡି ରାମସର ସାଇଟ୍ରେ ମଧ୍ୟ ଯାଇସାରିଛି। 68 ଆନ୍ସର ହେଲା option A. Next, the Startup Odisha Yatra 2.0 will cover over dash educational institution in 30 districts.
Over a period of 60 days? ସେ କହୁଛି ଯୋଉ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0 ଭର୍ସନଟା ଆପଣଙ୍କର କଭର କରୁଛି ଓଭର କେତୁଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆମର 30ଟି ଜିଲ୍ଲାରେ over a period of 60 days, 60 ଦିନର। ପିଲାମାନେ, 69 ଆନ୍ସର ହେଇଯିବ option A, 100। 100 educational institution ପିଲାମାନେ will cover କରୁଛନ୍ତି 30ଟି ଜିଲ୍ଲାରେ। ବୁଝିଗଲା? ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0। ନେକ୍ସଟ 70 ଦେଖିବା। ଆନ୍ସର ହେଇଗଲା 69 ର A। 70, which of the following dams is built across Mahanadi river? ମହାନଦୀରେ କେଉଁ ଡ୍ୟାମଟି? ନିହାତି ଆପଣମାନେ ଇଜି ପ୍ରଶ୍ନ ଆପଣମାନଙ୍କ ପାଇଁ, ଆଖି ବନ୍ଦ କରିକି ଆପଣ କହିପାରିବେ ସାର୍, ହୀରାକୁଦ ଡ୍ୟାମ। ଆପଣମାନଙ୍କର ଅପସନ ହେଇଯାଉଛି ସି। 70 ନମ୍ବରରେ ସି, ମହାନଦୀ ନଦୀ ଉପରେ ହୀରାକୁଦ ଡ୍ୟାମ। 70 ନମ୍ବର ମନେ ରହିଲା, ସମ୍ବଲପୁର। Next, who among the following started the Utkal Brahmo Samaj in Cuttack? Utkal Brahmo Samaj କଟକରେ କିଏ ତାକୁ ଷ୍ଟାର୍ଟ କରିଥିଲେ? ବଢିଆ ପ୍ରଶ୍ନ ପିଲାମାନେ। ଉତ୍କଳ ବ୍ରହ୍ମ ସମାଜ କଟକରେ କିଏ ଷ୍ଟାର୍ଟ କରିଥିଲେ? 71 ର ପ୍ରଶ୍ନ ନିହାତି ମନେ ରଖିଥିବେ, ଅପସନ ବି ହରନାଥ ଭଟ୍ଟାଚାର୍ଯ୍ୟ। ପିଲାମାନେ, ଅପସନ ବି ହରନାଥ ଭଟ୍ଟାଚାର୍ଯ୍ୟ ଆପଣଙ୍କର କରେକ୍ଟ ଆନ୍ସର ହବ 71। କ୍ଲିୟର? ଚାଲନ୍ତୁ 72, ତପ୍ତ ପାଣି କିଏ ଶୁଣିଛ ପିଲାମାନେ ନାଁଟି? ତପ୍ତ ପାଣି is one of the most famous picnic spots is Odisha. ଓଡ଼ିଶାରେ ଗୋଟେ ଫେମସ୍ ପିକନିକ ସ୍ପଟ୍ସ ନାଁ ଶୁଣିଥିବେ ତପ୍ତ ପାଣି। ସେଟା କଣ ପାଇଁ ଫେମସ୍ ପିଲାମାନେ? ତାର ହଟ୍ ସ୍ପ୍ରିଙ୍ଗ ପାଇଁ, ନା ସେଟା ଗୋଟେ ବିଚ୍, ନା ଗୋଟେ ବାୟୋସ୍ଫିୟର ରିଜର୍ଭ ବନ୍ୟଜନ୍ତୁ ସଂରକ୍ଷଣ, ନା ମ୍ୟାନଗ୍ରୋଭ୍ସ, ମାନେ ସେ ଯୋଉ ଆପଣ ଯେମିତି ଭିତରକନିକାରେ ଗଛ ଦେଖନ୍ତି ମ୍ୟାନଗ୍ରୋଭ ଗଛ, ସେଇଥିପାଇଁ? ନିହାତି ଆପଣମାନେ କହିପାରିବେ 72 ସାର୍, ଇଏ ଆପଣଙ୍କର ଅପସନ ଏ, ଏଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ଆପଣଙ୍କର ସାନ ଖେମୁଣ୍ଡି ବ୍ଲକ ଜାଣିଥିବେ ପିଲାମାନେ, ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ସାନ ଖେମୁଣ୍ଡି ସେ ବ୍ଲକରେ ପିଲାମାନେ ଇଏ ଜାଗାଟି ଆପଣଙ୍କୁ ତପ୍ତ ପାଣି, ସେ ଉଷ୍ମ ତାର ଜଳ ହଟ୍ ସ୍ପ୍ରିଙ୍ଗ ପାଇଁ ସେ ଫେମସ୍। 72 ତପ୍ତ ପାଣି, ତା ନାଁ ବି ଓଡ଼ିଆରେ ଆପଣ ବୁଝିପାରୁଥିବେ। କିନ୍ତୁ ଇଏ ପିଲାଟି ପିଲାମାନେ ଇଏ ସାନ ଖେମୁଣ୍ଡି ଏରିଆରେ ଯାଉଛି ଆପଣଙ୍କ ଜିଓଗ୍ରାଫିକାଲେ, କିନ୍ତୁ ଆପଣ ଯଦି ଗଜପତିରୁ ଯିବେ ପିଲାମାନେ, ଗଜପତିରୁ ଯିବେ ତାହେଲେ ଆହୁରି ପାଖ ପଡ଼ିବ ଆପଣମାନଙ୍କୁ। ଇଏ ଗଜପତିରୁ ଆପଣଙ୍କୁ ପାଖ ହବ ପିଲାମାନେ, ହେଲା, ଯଦି ଯାଆନ୍ତି ତପ୍ତ ପାଣି। ମନେ ରହିଲା? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସାନଖେମୁଣ୍ଡି ବ୍ଲକରେ ଆସୁଛି, କିନ୍ତୁ ଗଜପତି ରୋଡରେ ଗଲେ ଆପଣଙ୍କୁ ବି ପାଖ ହବ। 72। ନେକ୍ସଟ ଆପଣ ଦେଖିବା 73 ପିଲାମାନେ ପ୍ରଶ୍ନ, what is the position of NIT Rourkela in engineering category of India ranking 2022 under the National Institutional Ranking Framework NIRF? 73 ର ପିଲାମାନେ ସେ କହୁଛି NIT Rourkela engineering କ୍ୟାଟେଗୋରୀର ଯୋଉ ଇଣ୍ଡିଆ ରାଙ୍କିଂ 2002 ରେ NIRF ଅଣ୍ଡରରେ ଯୋଉ ଯାଉଛି, ଆମ ପୋଜିସନ କ'ଣ ଅଛି ରାଉରକେଲାର ପିଲାମାନେ? ବଢିଆ ପ୍ରଶ୍ନ, ଯେହେତୁ ଓଡ଼ିଶାର ଆପଣଙ୍କର ରାଉରକେଲାର ପ୍ରଶ୍ନ। 73 ମନେ ରଖିଥିବେ, ସୁନ୍ଦରଗଡ଼ରେ ଏଟା ଆପଣଙ୍କର କଭର କରୁଛି। 73ର ଆନ୍ସର ହେଇଯିବ ଅପସନ ବି ପିଲାମାନେ, 15 ପୋଜିସନ। କେତେ ନମ୍ବର? 15 ପୋଜିସନ। ନେକ୍ସଟ ଆପଣଙ୍କର ଆସିବ 73 ପରେ 74 ଦେଖିବା। Who among the following was the first disciple of Mahima Gosai? ଓ ବଢିଆ ପ୍ରଶ୍ନ ପିଲାମାନେ ଆସିଗଲା, ବଢିଆ ବଢିଆ ପ୍ରଶ୍ନ ଦେଖନ୍ତୁ। ଇଏ ପଚାରୁଛି, ଭଲ ଭାବେ ଦେଖିବେ, 74ରେ ଆପଣଙ୍କର ପ୍ରଥମ ମହିମା ଗୋସାଇଁ ନାଁ ଶୁଣିଥିବେ ପିଲାମାନେ, କୁହନ୍ତି ମହିମା ଗୁରୁ ଅଲେଖ ନାଁ ଶୁଣିଥିବେ। ସେଇ ପ୍ରଶ୍ନଟି ଆପଣମାନଙ୍କର ଯେଉଁମାନେ ଜାଣିଥିବେ, ଏଇ ପ୍ରଶ୍ନଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ ରହିବ। ଯିଏ ଶୁଣି ବି ଥିବେ ପିଲାମାନେ ମହିମା ନାଁରେ ବା ମହିମା ଗୋସାଇଙ୍କ ବାବଦରେ, ସେଇଟାକୁ ନିହାତି ଜାଣିଥିବେ। କହିଲେ ପିଲାମାନେ କ'ଣ ହବ ଆନ୍ସର? କିଏ କହିପାରିବେ ପିଲାମାନେ? ୟା ମାନେ ବୁଝିପାରୁଛନ୍ତି ଆପଣଙ୍କର ଡିସିପ୍ଲିନ ମାନେ ଆପଣମାନେ କହିପାରିବେ କ'ଣ? ଯାହାକୁ ଆପଣ ଆକ୍ଚୁଆଲି ଶିଷ୍ୟ ବୋଲି କୁହନ୍ତି ବା ଚେଲା କହିପାରିବେ, ଅନୁଗାମୀ କହିପାରିବେ, ସେଇଟା ହେଲା ପ୍ରଥମ ମହିମା ଗୋସାଇଙ୍କର ହେଲା। କ'ଣ କହିବେ ପିଲାମାନେ 74? ଅପସନ ବି ଗୋବିନ୍ଦ ଦାସ। ପିଲାମାନେ ମନେ ରଖିଥିବେ, ଗୋବିନ୍ଦ ଦାସ ହେଲେ ପ୍ରଥମ ତାଙ୍କର ଶିଷ୍ୟ ମହିମା ଗୋସାଇଙ୍କର। କ୍ଲିୟର? 74ର ଆନ୍ସର ହେଇଗଲା ଅପସନ ବି। 75କୁ ଯିବା। As per Koppen's climate classification, ପିଲାମାନେ ଏ ନାଁଟା ଶୁଣିଛନ୍ତି କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନ? ମୁଁ କହୁଛି, most part of Odisha comes under which type of climate? ଟିକେ ଟପ୍ ଲେବୁଲ ଏଇଟା ହେଇଗଲା ପ୍ରଶ୍ନଟି, ଭଲ ପ୍ରଶ୍ନଟି ପିଲାମାନେ। ସେ କହୁଛି କୋପେନ୍ସ ଯୋଉ କ୍ଲାଇମେଟ୍ କ୍ଲାସିଫିକେସନ କରିଛନ୍ତି, ଓଡ଼ିଶାର ଆମର ଓଡ଼ିଶାର ମୋଷ୍ଟ ପାର୍ଟ ଗୁଡ଼ାକ ତାଙ୍କ ହିସାବରେ କେଉଁ ଟାଇପ୍ର ଆସୁଛି। ମୁଁ ଏଠି ସବୁ ଡିଟେଲ୍ସ କହୁଛି ପିଲାମାନେ, ମନେ ରଖିଥାନ୍ତୁ। ଏ କୋପେନ୍ସ କ୍ଲାଇମେଟ୍, ଏଇ ଯୋଉଟାକୁ କୋପେନ୍ସ କ୍ଲାଇମେଟ୍, ଏଟା ଡେଭଲପଡ ବାୟ, ତାଙ୍କ ପୁରା ନାଁଟା କହିଦେଉଛି, ଭ୍ଲାଡିମିର ପିଟର କୋପେନ୍। ତାଙ୍କ ପୁରା ନାଁଟା ହେଲା WLADIM, Vladimir ଆପଣଙ୍କର ପିଟର କୋପେନ୍। ଇନ୍ 1884, 1884ରେ ସିଏ ଇଏ କ'ଣ କରିଥିଲେ? କ୍ଲାସିଫିକେସନଟେ କରିଥିଲେ। ତାଙ୍କ ନାଁ ଅନୁସାରେ କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନ ବୋଲି କୁହାଗଲା। ବୁଝିହେଲା? ସିଏ କ'ଣ କଲେ? କ୍ଲାଇମେଟକୁ ବିଭିନ୍ନ ପ୍ରକାର ଟାଇପ୍ କରିଥିଲେ। କ୍ଲାଇମେଟ୍ ଟାଇପ୍ କ'ଣ କରିଥିଲେ? କ୍ଲାଇମେଟର ଟାଇପ୍ କରିଥିଲେ। କ'ଣ କ'ଣ ଟାଇପ୍ ପିଲାମାନେ? ଏ କରିଥିଲେ ଗୋଟେ ଟାଇପ୍, ବି, ସି, ଡି, ଇ ଏବଂ ଏଚ୍। ଏ ଛଅଟି କ୍ଲାଇମେଟକୁ ଟାଇପ୍ କରିଥିଲେ ଏବଂ ସିଜନ ଗୁଡ଼ାକୁ କରିଥିଲେ। ସିଜନ, ଋତୁ ଗୁଡ଼ାକୁ ତାଙ୍କର ଡ୍ରାଏନେସ୍ ହିସାବରେ, ମାନେ ଆର୍ଦ୍ରତା, ଡ୍ରାଏନେସ୍ ମାନେ ଜାଣିପାରୁଛନ୍ତି ତ, ଶୁଷ୍କତା, ତାକୁ ନେଇକି କରିଥିଲେ। କ'ଣ ତା ନାଁ ଦେଇଥିଲେ? Small f, small m, small w and ଆଉ ଗୋଟେ ଏସ୍। ଇଏ ଚାରିଟାର ଏବେ ଆପଣଙ୍କର ନାଁ ଆସିଲା AF। ମୁଁ ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି। ବଢ଼ିଆ କଥାଟେ ପିଲାମାନେ, ଜାଣିବା ନିହାତି ଦରକାର ଆପଣମାନଙ୍କ ପାଇଁ। ସବୁବେଳେ ମନେ ରଖନ୍ତୁ AF, ଏଇ ଯୋଉ କଥା କହିବି AF, ଏଇ ଯୋଉ AF ଟା ସେ ଦେଇଥିଲେ ଟ୍ରପିକାଲ ୱେଟ୍। ପିଲାମାନେ, କ'ଣ? ଟ୍ରପିକାଲ, କ୍ରାନ୍ତୀୟ ୱେଟ୍ ହେଲା, ଟ୍ରପିକାଲ ୱେଟ୍। ଏବଂ BSH, ଏଇ ଯୋଉ ଆପଣଙ୍କର BSH, ଏ ନାଁଟା ଦେଖୁଛନ୍ତି ଆପଣଙ୍କର, ବି ହେଲା ଡ୍ରାଏ କ୍ଲାଇମେଟ୍। ବିଟା ଆପଣଙ୍କର ଏଟା ବିଟା ମାନେ କ'ଣ? ଡ୍ରାଏ କ୍ଲାଇମେଟ୍ ହେଲା। କ୍ଲାଇମେଟକୁ ସେ କରିଥିଲେ, ବିଟା ହେଲା ଡ୍ରାଏ କ୍ଲାଇମେଟ୍। BSH ହେଲା ସବ୍ ଟ୍ରପିକାଲ। ପିଲାମାନେ, ଟିକେ ଏଠି ମୁଁ ଠାର ମାରି ଦେଉଛି, ନୋଟ୍ କରୁଛନ୍ତି ଯେଉଁମାନେ କରିଦିଅନ୍ତୁ। ସବ୍ ଟ୍ରପିକାଲ ଷ୍ଟେପ୍ ବୋଲି କୁହାଯାଏ, ସବ୍ ଟ୍ରପିକାଲ ଷ୍ଟେପ୍। ନେକ୍ସଟ ଏଇ ଯୋଉ ରହିଲା AW, ପିଲାମାନେ, AWଟା ହେଲା ଟ୍ରପିକାଲ ୱେଟ୍, ଟ୍ରପିକାଲ ୱେଟ୍ ରହିବ ଏଣ୍ଡ ଡ୍ରାଏ। ଇଏ ଆପଣଙ୍କର ହେଇଗଲା କ'ଣ? AW। ଆଉ ଇଏ BSK, ସେଇଟା ଆପଣଙ୍କର ଆନ୍ସର ହେଇଗଲା ମିଡ୍ ଲାଟିଚ୍ୟୁଡ, ମିଡ୍ ଲାଟିଟ୍ୟୁଡ ଆପଣଙ୍କର କ'ଣ? ଷ୍ଟେପ୍। ଇଏ କ୍ଲାସିଫିକେସନ କରିଥିଲେ। ଇଏ ଟିକେ ଭିତରକୁ ମୁଁ ପଳେଇଗଲି ପିଲାମାନେ, କିନ୍ତୁ ଆନ୍ସର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ଏଇଠି ଲେଖୁଛି ପିଲାମାନେ, ମନେ ରଖିଥିବେ। ଆମ ଓଡ଼ିଶାର ମୋଷ୍ଟ ପାର୍ଟ ଆସୁଛି ଅପସନ ସି। ପିଲାମାନେ, ଏଇଟା ହେଲା ଆନ୍ସର। ପିଲାମାନେ, ବାରମ୍ବାର ଏଇଠି ସିଟାକୁ ଲେଖିଦେଇଛି। ଏଇଟା ହେଲା ଆପଣଙ୍କର ଆନ୍ସର ଅପସନ ସି, ମାନେ AW। ମାନେ AW କହିଲେ ଟ୍ରପିକାଲ ୱେଟ୍ ଆଣ୍ଡ ଡ୍ରାଏ। 75ର ଆନ୍ସର ହେଇଗଲା C, tropical wet and dry. Clear? Very good. ଚାଲ, ବଢ଼ିଆ, ଭଲ ଲାଗୁଛି ନା ନାଇଁ? ନେକ୍ସଟ ଦେଖିବା। ଦ ଚିଫ ମିନିଷ୍ଟର, ପିଲାମାନେ, ଦ ଚିଫ ମିନିଷ୍ଟର କୋଉଟାର? ଓଡ଼ିଶାର। Chief Minister of Odisha has recently inaugurated, ପିଲାମାନେ, Deo irrigation project in which of the following district of Odisha? 76ର ଏଟାକୁ ଆପଣ ପଢିଲା ବେଳେ ପଢିବେ ପିଲାମାନେ, ଓଡ଼ିଆରେ ପଢିଲେ ଦେଓ। ପିଲାମାନେ, ଓଡ଼ିଆରେ ପଢିଲେ କ'ଣ? ଦେଓ। ଦେଓ ଜଳସେଚନ ପ୍ରକଳ୍ପ ହେଲା। ଦେଓ ଜଳସେଚନ ପ୍ରକଳ୍ପ ଆପଣମାନଙ୍କର ଓଡ଼ିଶାରେ ଚିଫ ମିନିଷ୍ଟର ଓଡ଼ିଶା ରିସେଣ୍ଟଲି ଇନାଗୁରେଟ୍ କରିଥିଲେ। ସେ କହୁଛି କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାର ଦେଓ ଜଳସେଚନ ପ୍ରକଳ୍ପ? କ'ଣ ହବ ଆନ୍ସର ପିଲାମାନେ? ୟେସ୍ ପିଲାମାନେ, 76ର ଆନ୍ସର ହେଇଯିବ ଅପସନ ବି, ମୟୂରଭଞ୍ଜ। ପିଲାମାନେ, କ'ଣ ହେଇଯିବ? ମୟୂରଭଞ୍ଜ। ଯୋଉଟା କି ଦେଓ ଆପଣ କହୁଛନ୍ତି, ଦେଓ ଜଳସେଚନ ପ୍ରକଳ୍ପ ଆପଣଙ୍କର 1280 ମିଟର ଆପଣଙ୍କର ଲେନ୍ଥ ରହିବ। ଏଇଟା ଆପଣଙ୍କର 1280 ମିଟର ଲେନ୍ଥ ରହିବ। ଏବଂ ଏହା ଗୋଟେ ଯଦି ନଦୀ କଥା ଆମେ ଆଲୋଚନା କରିବା, it is a tributary river of Baitarani. ଗୋଟେ ବୈତରଣୀର ଶାଖା, ଟ୍ରାଇବ୍ୟୁଟରୀ ରିଭର ଅଫ କାହାର? ବୈତରଣୀ ପିଲାମାନେ, ବୈତରଣୀ ହେଲା। ଏ ଜିନିଷଟା ବି ଆପଣଙ୍କୁ ଏଠି ମନେ ରଖିବେ। ଆନ୍ସର ତ ଜାଣିଲେ ଅପସନ ବି। ନେକ୍ସଟ 77 ପିଲାମାନେ ଦେଖିବା। The award ceremony of National Road Safety Short Film Festival 2022 was organized at which of the following cities? ବଢିଆ ପ୍ରଶ୍ନ। ଗୋଟେ ଆୱାର୍ଡ ସେରିମନି କରାଯାଇଥିଲା ନ୍ୟାସନାଲ ରୋଡ ସେଫ୍ଟି, ଜାତୀୟ ସଡ଼କ ସୁରକ୍ଷାର ଛୋଟ ସର୍ଟ ଫିଲ୍ମ ଫେଷ୍ଟିଭାଲ 2022ରେ କେଉଁ ସହରରେ ଏଟା ଅର୍ଗାନାଇଜଡ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ଅଛି ଅପସନରେ ବଲାଙ୍ଗୀର, ପୁରୀ, ଅନୁଗୁଳ, ବାଲେଶ୍ୱର। 77 ଆମ ଓଡ଼ିଶାର କଥା ମନେ ରଖିଥିବେ, ଅପସନ ଏ ପିଲାମାନେ, ପୁରୀରେ ହେଇଥିଲା ଏଇ ଯୋଉ ନ୍ୟାସନାଲ ଜାତୀୟ ସଡ଼କ ସୁରକ୍ଷାର ସର୍ଟ ଫିଲ୍ମ ଫେଷ୍ଟିଭାଲ। ଯଦି ତା ବାବଦରେ କହିବି, ନିହାତି ମନେ ରଖିଥାନ୍ତୁ, ଫିଲ୍ମର ନାଁ ହେଲା ରାଖୀ। ପିଲାମାନେ, ଫିଲ୍ମର ନାଁ ହେଲା ରାଖୀ। ଏଇ ସର୍ଟ ମୁଭିଟି ପାଇଲା ଆପଣଙ୍କର ଓଡ଼ିଆ କ୍ୟାଟେଗୋରୀରେ ଆପଣଙ୍କର କ'ଣ ପାଇଲା? ପ୍ରାଇଜ ପାଇଲା ରାଖୀ।
ଏଟା କାହା ଦ୍ୱାରା, ଏ ରାକ୍ଷୀ ଫିଲ୍ମଟା ବାୟ କାହା ଦ୍ୱାରା ଯଦି ପଚାରିବି, ମନ୍ମୟ ଦେ। ମନ୍ମୟ ଦେଙ୍କ ଦ୍ୱାରା ତାର ଏଇ ଫିଲ୍ମଟି ଏଥର ପାଇଛି award। National Road Safety Short Film Festival 2022 ପୁରୀରେ ହୋଇଥିଲା। ଏଥର ରାକ୍ଷୀ ଓଡ଼ିଆ କ୍ୟାଟେଗୋରୀରେ ପାଇଲା। କାହା ଦ୍ୱାରା ଏ ରାକ୍ଷୀଟି? ମନ୍ମୟ ଦେ, ସର୍ଟ ଫିଲ୍ମ। ଆଉ ଯଦି କହିବି ତାହେଲେ ନନ୍ ଓଡ଼ିଆରେ କିଏ ପାଇଲା? ନନ୍ ଓଡ଼ିଆରେ ପାଇଲା ପିଲାମାନେ The Power of Two Second। The Power of Two Second ଏଟା ନନ୍ ଓଡ଼ିଆ କ୍ୟାଟେଗୋରୀରେ ପାଇଲା ପିଲାମାନେ। ଏଇ ଯୋଉ ପାୱାର ଅଫ୍ ଟୁ ସେକେଣ୍ଡ ବି କାହା ଦ୍ୱାରା ଯଦି ପଚାରିବେ, ଡାଇରେକ୍ଟେଡ ବାଇ ଏଙ୍କର କିଏ ନା ଡାଇରେକ୍ଟର ହେଲେ ଆପଣଙ୍କର ପଙ୍କଜ ଗୁପ୍ତା। ବଢିଆ ବଢିଆ ପ୍ରଶ୍ନ ପିଲାମାନେ, ଡିଟେଲ୍ସ ଆପଣ ଜାଣନ୍ତୁ। ପଙ୍କଜ ଗୁପ୍ତାଙ୍କ ଦ୍ୱାରା ଡାଇରେକ୍ସନରେ ହେଇଛି The Power of Two Second। ଏଇ ଆପଣଙ୍କର ନନ୍ ଓଡ଼ିଆ କ୍ୟାଟେଗୋରୀରେ ଇଏ ଆୱାର୍ଡ ପାଇଛି ଏବଂ ଓଡ଼ିଆ କ୍ୟାଟେଗୋରୀରେ ରାକ୍ଷୀ ମନ୍ମୟଙ୍କ ଦେଙ୍କ ଦ୍ୱାରା ସିଏ ପାଇଛି ଓଡ଼ିଆ କ୍ୟାଟେଗୋରୀରେ। ପିଲାମାନେ, ବୁଝିହେଲା? ଆହୁରି ଯଦି ୟା ଉପରେ ଆହୁରି ବାବଦରେ କହିବି, ମନେ ରଖନ୍ତୁ, ସ୍ପେଶାଲ ଜୁରି ଆୱାର୍ଡ, ଯୋଉଟା ଆପଣମାନଙ୍କୁ କୁହାଯାଏ ସ୍ପେଶାଲ ଜୁରି ଆୱାର୍ଡ, ସେଟା ବି ମଧ୍ୟ ମିଳିଛି ପିଲାମାନେ। ସ୍ପେଶାଲ ଜୁରି ଆୱାର୍ଡ କିଏ ପାଇଛି? ଆପଣଙ୍କର ଗୋଟେ ଆନିମେସନ ହେଇଛି, ଯୋଉଟା କି ଆପଣଙ୍କର ବ୍ରହ୍ମପୁରର, ସେଟା ପାଇପାରିବେ ଆପଣ। ସେ ଯୋଉ ବ୍ରହ୍ମପୁରର କ୍ୟାଟେଗୋରୀ ଆସିଥିଲେ ଆପଣଙ୍କର, ତା ନାଁଟା କ'ଣ? ଥ୍ରିଲ୍ କେନ୍ କିଲ୍। ପିଲାମାନେ, ଏଇଟା ପାଇଛି ଆନିମେସନର jury award, Thrill Can Kill, Brahmapur ହେଲା। Thrill Can Kill jury award। Clear ପିଲାମାନେ? ବହୁତ କିଛି କଥା ଏଥିରେ ଅପଡେଟ୍ ହେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 78। Which of the following was designated as the first Ramsar site in India? ଇଣ୍ଡିଆର ପ୍ରଥମ ରାମସର ସାଇଟ୍ ବୋଲି କାହାକୁ ଜଣାଯାଏ? ମୁଁ ଇଏ ଭିଡ଼ିଓରେ କହିଥିଲି, ରାମସର ସାଇଟ୍ ଭିଡ଼ିଓ ଯୋଉଟା ସ୍ପେଶାଲି ଆପଣଙ୍କୁ ପ୍ରୋଭାଇଡ କରିଛି, ତା ଦେହରେ ବି କହିଛି। 78ର ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, ଅପସନ୍ ସି, ଚିଲିକା ଲେକ୍, 1981 ବୋଲି ଆପଣ ବୋଧେ ଜାଣିଥିବେ ନିହାତି। ଏଇଟା ଆପଣଙ୍କର ପ୍ରଥମ ଡେଜିଗ୍ନେଟେଡ କରାଯାଏ first Ramsar site of India। ମନେ ରହିଲା 78। ନେକ୍ସଟ 79, ଡୋରା ବିଷୋଇ ନାଁ ଶୁଣିଥିବେ, ମୁଁ ଏବେ ରିସେଣ୍ଟ ବି ଏଇ ଭିଡ଼ିଓରେ କହିଛି। Dora Bisoi was associated with which of the following resistance movement of Odisha? ଓଡ଼ିଶାର କେଉଁଥରେ ଆପଣଙ୍କର ଆନ୍ଦୋଳନ ବିଦ୍ରୋହରେ ସେ କ'ଣ କରିଥିଲେ? ଡୋରା ବିଷୋଇ ଆସୋସିଏଟ୍ ଥିଲେ। 79ର ମନେ ରଖିଥିବେ ପିଲାମାନେ, ଅପସନ୍ ସି, ଘୁମସର ରାଇଜିଂ। ଏଇ ଯୋଉ ଅପସନ୍ ସି, ଘୁମସର ଆନ୍ଦୋଳନ ଆପଣଙ୍କର କନ୍ଧ ବିଲଙ୍ଗସ୍, ଆପଣମାନେ ଜାଣିଥିବେ, ଟ୍ରାଇବାଲ ଗ୍ରୁପରେ ଏଇଟା ବହୁତ ବଡ଼ ଗୋଟେ ହେଇଥିଲା। ଆପଣ ନାଁ ଶୁଣିଥିବେ ଚକ୍ରା ବିଷୋଇ ହେଲା। ସେ ଚକ୍ରା ବିଷୋଇ କିଏ କହିଲେ ପିଲାମାନେ? ଡୋରା ବିଷୋଇଙ୍କର ଆପଣଙ୍କର ନେଫ୍ୟୁ ହେଲା। ଡୋରା ବିଷୋଇଙ୍କର ନେଫ୍ୟୁ ଥିଲେ, ଡୋରା ବିଷୋଇଙ୍କର ନେଫ୍ୟୁ ଥିଲେ ଆପଣଙ୍କର ଚକ୍ରା ବିଷୋଇ। ଆଉ ଏଇ ଯୋଉ ଘୁମସର ରାଇଜିଂ କଥା କହିବ, ଘୁମସର ଆନ୍ଦୋଳନ ବା ଯୋଉ ହେଇଥିଲା କହୁଛନ୍ତି ଆପଣଙ୍କର 1846 ଗୋଟେ ଏବଂ 1855 ହେଲା। ତାଙ୍କର ପୁରା ନାଁ କିଏ କହିପାରିବେ ପିଲାମାନେ? ଡୋରା ବିଷୋଇଙ୍କର ପୁରା ନାଁଟା କିଏ କହିପାରିବେ? ମନେ ରଖିଥାନ୍ତୁ, କମଲ ଲୋଚନ। ବହୁତ ବଢିଆ ପ୍ରଶ୍ନ। କମଲ ଲୋଚନ ଡୋରା ବିଷୋଇ, କମଲ ଲୋଚନ ଡୋରା ବିଷୋଇ ତାଙ୍କର ପୁରା ନାଁ ପିଲାମାନେ ହେଲା। ନେକ୍ସଟ ଆନ୍ସର ଜାଣିଗଲେ 79 ସି, କ୍ଲିୟର? 80 କୁ ଯିବା। Very good. From which of the following hills of Odisha the river Budhabalanga originate? କେଉଁ ପାହାଡ଼ରୁ ଓଡ଼ିଶାର ବୁଢ଼ାବଳଙ୍ଗ ନଦୀ ଉତ୍ପତ୍ତି ଲାଭ କରିଛି, ଅରିଜିନେଟ୍ କରିଛି? 80 ପିଲାମାନେ, ମୁଁ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ନିହାତି 10,000 ଲାଇକ୍ ପାଖରେ ପହଞ୍ଚାନ୍ତୁ ଏବଂ ଆପଣ ନିହାତି ଏ ଆପଣଙ୍କୁ ଫିଲ୍ ହେଉଛି ନା ନାହିଁ ଆପଣ ଆଗେ କୁହନ୍ତୁ, ଏ ଭିଡ଼ିଓଟି ନିହାତି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କି ନାହିଁ। ଯେଉଁମାନେ ବି ଶୁଣୁଛନ୍ତି, 80ର ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ଆନ୍ସର ନିହାତି କହିପାରିବେ। କେଉଁଠୁ ବୁଢ଼ାବଳଙ୍ଗ ଅରିଜିନେଟ୍ କରିଛି? ମନେ ରଖିଥିବେ ଶିମିଳିପାଳ ପିଲାମାନେ। ଅପସନ୍ 80ର ହେଇଯିବ answer D, Similipal. Next, which of the following island is located in Chilika Lake? Chilika ହ୍ରଦରେ କେଉଁ ଆଇଲ୍ୟାଣ୍ଡଟି ଆପଣଙ୍କର ଲୋକେଟେଡ୍ ବୋଲି ପଚାରିଛି। ମନେ ରଖିଥାନ୍ତୁ, 81ର ପ୍ରଶ୍ନ, ନଳବଣ। ନଳବଣ ନାଁ ଶୁଣିଥିବେ, ବାହାରୁ ବହୁତ ପକ୍ଷୀ ଆସନ୍ତି, ନଳବଣ। ୟେସ୍, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି। ସେପ୍ଟେମ୍ବର 2022ରେ the poisonous red ant invaded which of the following village of Odisha? ନିହାତି ନିହାତି ପିଲାମାନେ, ଏ ଖବରଟି ଆପଣ ଶୁଣିଥିବେ। ସେପ୍ଟେମ୍ବର 2022ରେ ଓଡ଼ିଶାର ଗୋଟେ ଗାଁକୁ ନାଲି ପିମ୍ପୁଡ଼ି, ବିଷାକ୍ତ ନାଲି ପିମ୍ପୁଡ଼ିଙ୍କର ଆତଙ୍କ ମାନେ ଆକ୍ରମଣରେ ଲୋକ ଗାଁ ବି ଛାଡ଼ିକି ପଳେଇ ଯାଇଥିଲେ ବୋଲି ମିଡିଆରେ ଆପଣମାନେ ଦେଖିଥିବେ। ଏବେ ବି ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଓୟୁଟିରୁ ଯାଇଥିଲେ ରିସର୍ଚ୍ଚର ମାନେ, ତାଙ୍କୁ ଧରିକି ରିସର୍ଚ୍ଚ କରିଥିଲେ ଯେ ଇଏ କ'ଣ ଏତେ ପଏଜନିୟସ୍ ଥିଲେ ଯେ ଲୋକମାନେ ଗାଁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଇଏ ଗୋଟେ ବଢ଼ିଆ ନ୍ୟୁଜ୍ ଆପଣଙ୍କ କରେଣ୍ଟ ଆଫେୟାରରେ। 82ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ଏ ବ୍ରାହ୍ମଣ ସାହି ବୋଲି ଯୋଉ ଲେଖାଯାଇଛି ଅପସନ୍ ଏ ରେ, ଆକ୍ଚୁଆଲି ଏଟା ପିପିଲି ବ୍ଲକ। ପିପିଲି ବ୍ଲକରେ ପିଲାମାନେ, ପୁରୀ ଡିଷ୍ଟ୍ରିକ୍ଟରେ। ଏ ନିହାତି ଏ ଖବରଟି ଆପଣମାନେ ଶୁଣିଥିବେ, ଅପଡେଟ୍ ଥିବେ ଯଦି ନ୍ୟୁଜ୍ ବା ପେପରରେ ଅଭ୍ୟାସ ଥିବ ଆପଣମାନଙ୍କର। 82। Next 83, the Swadeshi idea provoked Madhusudan Das to set up Utkal Tannery and an art wear at. ଆପଣ ଜାଣିଥିବେ, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଯେତେବେଳେ ଗାନ୍ଧିଜୀ କହିଥିଲେ, ସେଇ ସମୟରେ ଏଇ କଥାଟି ମଧୁସୂଦନ ଦାସକୁ ବହୁତ ଉତ୍ସାହିତ କରିଥିଲା। ସେ ନିଜେ କ'ଣ କରିଥିଲେ? ଉତ୍କଳ ଟେନେରୀ ନାମକ ଏକ ତାଙ୍କର ପିଲାମାନେ ଗୋଟେ ବହି ଥିଲା, କୋଉମାନେ ପଢିଛ ମନେ ଅଛି ଓଡ଼ିଆ ମିଡିୟମରେ, ହଜିଲା ଦିନର କଥା ମନେ ପଡୁଛି ପିଲାମାନେ? ହଜିଲା ଦିନର କଥା ଗୋଟେ ଟପିକ ଥିଲା, ହଜିଲା ଦିନର କଥା। ସେଇଥିରେ ଉତ୍କଳ ଟେନେରୀ କଥା ଜାଣିପାରିବେ। ସାହିତ୍ୟର ଓଡ଼ିଆ ମିଡିୟମ ପିଲାମାନେ ପଢିଥିବେ, ମୋର ବି ମନେ ଅଛି। ମୁଁ ପିଲାଙ୍କୁ ପଢେଇଲା ବେଳେ ବି, ଛୋଟ ଛୁଆଙ୍କୁ ବି ମୋର ମନେ ଅଛି, ମୁଁ ବି ପଢିଥିଲି, ମୋର ବି ମନେ ଅଛି। 83ର ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ ଅପସନ୍ ଏ, ସେଟା କଟକରେ ହେଇଥିଲା ଉତ୍କଳ ଟ୍ୟାନେରୀ। ଯଦି ପଚାରିବି କେବେ ହୋଇଥିଲା, କଟକରେ ହୋଇଥିଲା। କାଲିକି ମେ ବି ପ୍ରଶ୍ନ ଆସିପାରେ କେବେ ହୋଇଥିଲା, ମନେ ରଖିଥାନ୍ତୁ 7 ଅଗଷ୍ଟ 1907। କ୍ଲିଅର ପିଲାମାନେ? ଭଦ୍ରକ ନୁହେଁ, ବାଲେଶ୍ୱର ନୁହେଁ, ପୁରୀ ନୁହେଁ, କଟକ। 83ର ଆନ୍ସର ହେଇଗଲା option A Cuttack. Next 84। 84 ଆପଣମାନଙ୍କର, who among the following was the founder of Bhoi dynasty established his capital at Khordha? ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କିଏ ଫାଉଣ୍ଡର ଥିଲେ ଭୋଇ ଡିନାଷ୍ଟି, ଭୋଇ ବଂଶର ଏଷ୍ଟାବ୍ଲିଶ କରିଥିଲେ ନିଜର କ୍ୟାପିଟାଲ ଖୋର୍ଦ୍ଧାରେ? ଆପଣଙ୍କର ସଠିକ ଆନ୍ସର ହେଇଯିବ 84, ଅପସନ 84ରେ ଅପସନ ହେଇଯିବ 84 ଡି, ରାମଚନ୍ଦ୍ର ଦେବ। ପ୍ରଥମ ରାମଚନ୍ଦ୍ର ଦେବ ୱାନ୍ ଯୋଉ ଅଛି 84ର, ସେଇଟା ହେଇଯିବ ଆପଣଙ୍କର ସଠିକ ଆନ୍ସର। ପିଲାମାନେ ବୁଝିଗଲା? 84 ହେଇଯିବ ଆପଣଙ୍କର ଆନ୍ସର କ'ଣ? ଡି, ରାମଚନ୍ଦ୍ର ଦେବ ୱାନ୍, ପ୍ରଥମ ରାମଚନ୍ଦ୍ର ଦେବ, ଯିଏକି ଖୋର୍ଦ୍ଧାରେ ନିଜର ଏଷ୍ଟାବ୍ଲିଶ କରିଥିଲେ ତାଙ୍କର କ୍ୟାପିଟାଲ। କ୍ଲିୟର ପିଲାମାନେ? 84 ଜାଣିଲେ। ନେକ୍ସଟ 85, ଜୁନ୍ 22ରେ where is the Odisha investor meet held? June 2022ରେ କେଉଁଠାରେ ଓଡ଼ିଶା ଇନଭେଷ୍ଟର ମାନଙ୍କର ମିଟ୍ ହୋଇଥିଲା ବୋଲି ପ୍ରଶ୍ନ ପଚାରୁଛି 85ରେ। ମନେ ରଖିଥିବେ option C Dubai, option C Dubai, 85। Next 86, in which day Rasgulla Divas? ପିଲାମାନେ, ରସଗୋଲା ଦିବସ celebrated in the state of Odisha 2022। ବଢିଆ ପ୍ରଶ୍ନଟେ। ବହୁତ ପିଲା ତ ରସଗୋଲା ଖାଇବା ପାଇଁ ନିହାତି ପସନ୍ଦ କରୁଥିବେ। ଆଉ ମୁଁ ବି ତମକୁ କହିବି, ଯେଉଁମାନେ ମୋର କ୍ଲାସ କରୁଛ ଷ୍ଟୁଡେଣ୍ଟ ମାନେ, ଚାକିରି ପାଇଲେ ରସଗୋଲା ଗୋଟେ ଧରିକି ଆସିବ ରେ, ବୁଢା ଲୋକଟାକୁ ଟିକେ ଦବ ହେଲା, ତଣ୍ଟି ପଡି ଯାଉଛି। ପିଲାମାନେ କୁହ, ଆନ୍ସର କୁହ। ସେ ପଛରେ ଏକଥା କହିକି ଖସି ମାର ନା, ଗାଲୁଆ ଖସ ମାରୁଛ। ଏ ଆନ୍ସରଟା ଦିଅ, ତାପରେ ଗପ ମାରିବ। କମେଣ୍ଟରେ ଆଗେ ଆନ୍ସରଟା ଲେଖ। ରସଗୋଲା ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ, ଆଗେ ସେଇଟା କୁହ। ଭାବିଛନ୍ତି ସାର୍ଙ୍କୁ କହିଦେଇକି, ଆରେ ମୁଁ ମାନୁଛି ମୁଁ ବୁଢା, ଏଟା ଠକେଇଲେ ମୁଁ ଛାଡ଼ିବି, ମାଡ଼ି ବସିକି ଧରିବି ତୁମକୁ। କୁହ ଜଲ୍ଦି, ଏଟା ଆନ୍ସର କ'ଣ ହବ? ଓଡ଼ିଶା 2022 ପିଲାମାନେ। 86 ଅପସନ୍ ଏ ଜୁଲାଇ 12। ପିଲାମାନେ ମନେ ରଖିଥିବେ option A, 86 option A July 12 ହେଲା। ଜମାରୁ ପିଲାମାନେ କେବେ ନିଜକୁ ଦୁର୍ବଳ ଭାବିବେନି, ମନ ଦୁଃଖ କରିବେନି, ସବୁବେଳେ ନିଜର କର୍ମପଥରେ ଚାଲିକି ରହିଥାନ୍ତୁ। ଆଉ ଯାହା ବି କରୁଛନ୍ତି ମନ ଦେଇକି ହିଁ କରୁଥାନ୍ତୁ। କାହିଁକି ଯଦି ଆପଣ ସେଇ କାମଟାକୁ ମନ ଦେଇକି କରୁଥିବେ, ଯଦି ଜାଣିଥିବେ ଆପଣଙ୍କର ସେଟା କେବେ ଲସ୍ ହବନି। ଏଇ ପାଠଟାକୁ ଯଦି ମନ ଦେଇକି ପଢିଛନ୍ତି, ହୁଏତ ଆପଣ କାଲିକି ଗୋଟେ ଟିଚର ହେଇପାରିବେ ଭଲ ଭାବରେ। କିନ୍ତୁ ମନ ଦେଇକି ପଢିଥିଲେ ନା, ଯୋଉ କାମଟାକୁ କରୁଛନ୍ତି ମନ ଦେଇକି ପୁରା ସେଥିରେ ହିଁ ଧ୍ୟାନ ଦିଅନ୍ତୁ, ଡିଷ୍ଟର୍ବ ହୁଅନ୍ତୁ ନାହିଁ। 86 ଆନ୍ସର ହେଇଗଲା ଆପଣଙ୍କର କ'ଣ? Option A. Next 87, where did Mahima Gosai attain Siddhi in 1862? 1862 ରୁ ସେ ସିଦ୍ଧି ଲାଭ କରିଥିଲେ କେଉଁଠାରେ? ମହିମା ଗୋସାଇ ନା ଶୁଣିଥିବେ, ଅଲରେଡି କହିଛି। ମହିମା, ସରି ପିଲା, ମହିମା ଗୁରୁ ଅଲେଖ, ମହିମା ଗୋସାଇ। 87 ର ଆନ୍ସର ହେଇଯିବ ପିଲାମାନେ ଅପସନ ଏ କପିଳାସ ହିଲ୍, କପିଳାସ ପର୍ବତ କେଉଁଠାରେ ଅଛି ରେ? କପିଳାସ ଢେଙ୍କାନାଳ। ଲେଖିଦେଇଥାନ୍ତୁ ଢେଙ୍କାନାଳ। ବଢିଆ ବଢିଆ ପ୍ରଶ୍ନ, ଏଇ ଜାଗା ଗୁଡାକୁ ମନେ ରଖିଥିବେ। 87 ଏ ଗଲା। 88 ପିଲାମାନେ ନିହାତି Please subscribe my YouTube channel for more video and update. ପିଲାମାନେ, ଏଟାକୁ ନିହାତି ଆପଣମାନେ କାମରେ ଲଗାଇବେ। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁବେଳେ କ୍ଲାସ୍ ପାଇବା ପାଇଁ ଅପଡେଟେଡ୍। ଏଜ୍ ପର୍ ଏ ଦେଖନ୍ତୁ, ଥ୍ରୋଣ୍ଟୱେଟ୍ କ୍ଲାଇମେଟିକ୍ କ୍ଲାସିଫିକେସନ। ଇଏ ଜଣେ ଜିଓଲୋଜିଷ୍ଟ ପିଲାମାନେ। ଇଏ ତାଙ୍କର ଯୋଉ କ୍ଲାଇମେଟିକ୍ କ୍ଲାସିଫିକେସନ କରିଥିଲେ, Odisha comes under which category? ଇଏ ଗୋଟେ କ୍ଲାଇମେଟିକ୍ କ୍ଲାସିଫିକେସନ କରିଥିଲେ। ପୁଣି ଯଦି ତାଙ୍କ ବାବଦରେ କହିବି, 88ରେ ସିଏ ଯେତେବେଳେ କରିଥିଲେ ପିଲାମାନେ, 1931ରେ ଇଏ କରିଥିଲେ ଥ୍ରଣ୍ଟୱେଟ୍ କ୍ଲାଇମେଟିକ୍ କ୍ଲାସିଫିକେସନ। ସେ କ'ଣ କରିଥିଲେ ପିଲାମାନେ? ସିଏ ଏମିତି କରିଥିଲେ, ଏ କୁ ଦେଇଥିଲେ ଭେରି ହ୍ୟୁମିଡ। ସିଏ କରିଥିଲେ ବହୁତ, ଗୋଟେ ହେଲା ଭେରି ହ୍ୟୁମିଡ ଏବଂ ବି ଆପଣଙ୍କର ରହିଲା ଖାଲି ଗୋଟେ ହ୍ୟୁମିଡ ଏବଂ ସି ରେ ଆପଣଙ୍କର ଗୋଟେ ରହିଲା ସବ୍ ହ୍ୟୁମିଡ ହେଲା ଏବଂ ଡି ରେ ଆପଣଙ୍କର ରହିଲା ସେମି ଡ୍ରାଏ ଏବଂ ଇ ରେ ଆପଣଙ୍କର ଥିଲା ଖାଲି ଡ୍ରାଏ ହେଲା। ସେ ଏଇଭଳି ପ୍ରୋସେସରେ ସେ ତାଙ୍କର କ୍ଲାସିଫିକେସନ କରିଥିଲେ। ତେଣୁ 88ର ଆନ୍ସର ହେଇଯିବ, ଆପଣ ଜାଣିଥିବେ ତାଙ୍କ ଅନୁସାରେ ଓଡ଼ିଶା କେଉଁ କ୍ୟାଟେଗୋରୀରେ ଆସୁଛି? ଅପସନ ଡି, ସବ୍ ହ୍ୟୁମିଡ ହେଲା। ଅପସନ ଡି, ସବ୍ ହ୍ୟୁମିଡ କ୍ୟାଟେଗୋରୀରେ ଆସୁଛି। ବୁଝିହେଲା ପିଲାମାନେ? କ୍ଲିୟର? 88, 1931ରେ ସେ କରିଥିଲେ। 89, the recently inaugurated Deo irrigation project, ଦେଓ ଜଳସେଚନ ପ୍ରକଳ୍ପ, would irrigate the agricultural land of which of the following district of Odisha? ମୁଁ ଅଲରେଡି କହିସାରିଛି ଦେଓ ଜଳସେଚନ ପ୍ରକଳ୍ପ କେଉଁଠାରେ ଇନାଗୁରେଟେଡ୍ ହେଇଥିଲା ଏବଂ ଦେଓ ଜଳସେଚନ କେଉଁ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ କଭର କରିବ ବୋଲି ମୁଁ ଆପଣଙ୍କୁ କହିଥିଲି। ଏବେ ରିସେଣ୍ଟଲି ତା ବାବଦରେ କହୁଥିଲି, 1280 ମିଟର ତାର ଲେନ୍ଥ କହିଥିଲି ଆପଣଙ୍କର। ସିଏ ଗୋଟେ ବୈତରଣୀ ନଦୀର ଶାଖା ବୋଲି ମଧ୍ୟ କହିଥିଲି, ମନେ ପଡୁଛି? 76ରେ ସେ ପ୍ରଶ୍ନ ଥିଲା ପିଲାମାନେ। ଏଇଟା ଆପଣଙ୍କର କ'ଣ ହବ? 89ରେ ପଚାରୁଛି କେଉଁ କେଉଁ ଜିଲ୍ଲା। ମନେ ରଖିଥିବେ, ଅପସନ୍ ସି, ମୟୂରଭଞ୍ଜ ଆଣ୍ଡ କେଉଁଝର। ଦୁଇଟି ତ ଜିଲ୍ଲାରେ ଆପଣଙ୍କର କେଉଁଝର ଆଉ ମୟୂରଭଞ୍ଜ ଦୁଇଟି ଜଳସେଚନ ପ୍ରକଳ୍ପ ସିଏମ୍ ଇନାଗୁରେଟ୍ କରିଥିଲେ। ଦୁଇଟା ଯାକ ପ୍ରଶ୍ନ ଅଲରେଡି ଆମେ ଡିସ୍କସନ କରିସାରିଲେଣି। ଏଠି ଆନ୍ସର ହେଇଗଲା option C. 90, which of the following is the right ଆପଣଙ୍କର bank tributary of river Mahanadi? ପିଲାମାନେ, କୋଉଟା କୁହନ୍ତୁ? ମହାନଦୀର ଟ୍ରାଇବ୍ୟୁଟାରୀ ପଚାରୁଛି। 90 କ'ଣ ହବ ପିଲାମାନେ? ଏଠି ପଚାରିବେ, ସାର୍, ରାଇଟ୍ ବ୍ୟାଙ୍କ କ'ଣ, ପୁଣି ଲେଫ୍ଟ ବ୍ୟାଙ୍କ କ'ଣ, ସେଟା ବୁଝେଇବାକୁ ପଡିବ। ହଉ, ରାଇଟ୍ ବ୍ୟାଙ୍କ ଆଗେ କହିଦଉଛି। ଏଇ ଯୋଉ ରାଇଟ୍ ବ୍ୟାଙ୍କ ଟ୍ରାଇବ୍ୟୁଟାରୀରେ କ'ଣ, ରାଇଟ୍ରେ କ'ଣ ରହୁଛି? ରାଇଟ୍ ବ୍ୟାଙ୍କରେ ମନେ ରଖିଥିବେ, ଗୋଟେ ହେଲା ଦ ଓଂ, ଇଏ ଗୋଟେ ଆପଣଙ୍କର ଦ ତେଲ ହେଲା, ଦ ଜଙ୍କ, ଏସବୁ ନଦୀର ନାଁ। ଇଏ ହେଲା ତାର ସବୁ ଟ୍ରାଇବ୍ୟୁଟାରୀ। ଆଉ ଲେଫ୍ଟ କଥା ଯଦି କହିବି, ସବୁ ବହୁତ ବହୁତ ଜିନିଷ ଜାଣିବାର ଅଛି ରେ ପିଲାମାନେ। ଲେଫ୍ଟରେ ଯଦି କହିବି, ଦ ସେଓନାଥ, ଏସବୁ ତାର ଗୋଟେ ଗୋଟେ ଟ୍ରାଇବ୍ୟୁଟାରୀ ପିଲାମାନେ। ଲେଫ୍ଟ ରାଇଟ୍ର କଥା କହିବି, ହାସଦେଓ ହେଲା, ହାସଦେଓ, ଦ ମନ, ଆଉ ଆପଣଙ୍କର ରହିଲା ଦ ଇବ୍। ଇଏ ହେଲା ଆପଣଙ୍କର ସବୁ କ'ଣ ଲେଫ୍ଟ। ଆମକୁ ପଚାରିଛି ରାଇଟ୍। ରାଇଟ୍ରେ ଦେଖିବା ଇବ୍। ଇବ୍ ତ ଏଠି ପଳେଇ ଆସିଲା ଲେଫ୍ଟରେ, ସିଓନାଥ ବି ପଳେଇ ଆସିଲା ଲେଫ୍ଟରେ, ତେଲ ପଳେଇ ଆସୁଛି ରାଇଟ୍ରେ, ମନ୍ଦ ପଳେଇ ଆସିଲା ଲେଫ୍ଟରେ। ତାହେଲେ ଇଏ ସବୁ ଲେଫ୍ଟ ଥିଲାବେଳେ ଏଇ ଅପସନ ସି ହେଇଗଲା ଆନ୍ସର। ତେଣୁ ଏଇ ଜିନିଷଟା ଲେଫ୍ଟ ରାଇଟ୍ଟା ଏଇଟା ଜାଣିଥିଲେ ଆପଣ ଆରାମସେ କରିପାରିବେ। ସିଓର ଏଟାକୁ ନୋଟ୍ କରନ୍ତୁ, ଜମାରୁ ନୁହେଁ। ନୋଟ୍ କିଏ ଲେଖିଲାନି? ଏକୁ ଲେଖନ୍ତୁ। ନା ନା, ପଛକୁ ନୁହେଁ, ସ୍କ୍ରିନସଟ୍ ନେଇଯାଅନି, ଲେଖ, ସ୍କ୍ରିନସଟ୍ ମାରନି। ମୁଁ ଜାଣିଛି ସ୍କ୍ରିନସଟ୍ ମାରିଲେ ସେଇଭଳିଆ ଖୋଜିଲେ ଗ୍ୟାଲେରୀରେ ହଜାରେ ସ୍କ୍ରିନସଟ୍ ପଡ଼ିଥିବ, କେତେ ସାର୍ ମାନେ ଭଲ ଭଲ ଜିନିଷ ଶିଖେଇଥିବେ, ପଢ଼େଇଥିବେ। କପିରେ ନୋଟ୍ରେ ଲେଖ, ମନେ ରହିବ। ସ୍କ୍ରିନସଟ୍ ମାରିକି ପିଡିଏଫ୍ ରଖିଦିଅନି, କୁଢ଼ିଆ ଦଳ ନେଇକି ଲେଖ। 91 ପ୍ରଶ୍ନକୁ ଯିବା। ଏ ସବୁ ଅଭ୍ୟାସରେ ପଡ଼ିଗଲ, ଏଇ ଯୋଉ ଆପଣମାନେ ଖାଲି ସ୍କ୍ରିନସଟ୍ କରିକି ରଖିଦେବେ, ତାପରେ ଆଉ ପଢ଼ିବାର ନାହିଁ। Which ruler of ଆପଣଙ୍କର ଏଇଟା ଗୋଟେ ବଢିଆ ପିଲାମାନେ ପ୍ରଶ୍ନ ଏଟା ଶୁଣିଥିବେ, ପବ୍ଲିକେସନ ଅଫ ଆପଣଙ୍କୁ ପଚାରିଛି ସମ୍ବଲପୁର ହିତୈଷିଣୀ। ଏ ଆପଣ ଶୁଣିଥିବେ ଏ ନାଁଟା ସମ୍ବଲପୁର। ଓଡ଼ିଆରେ ମୁଁ ତାକୁ ଲେଖୁଛି, ଆପଣ ଟିକେ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ସମ୍ବଲପୁର ହିତୈଷିଣୀ, ହିତୈଷିଣୀ ହେଲା ସମ୍ବଲପୁର ହିତୈଷିଣୀ। ସେ କହୁଛି କେଉଁ ରୁଲର ଏଟାକୁ ଏକ୍ସଟେଣ୍ଡ କରିଥିଲେ ପବ୍ଲିକେସନ କରିବା ପାଇଁ। ଏ ଗୋଟେ ଆପଣଙ୍କର ଟାଇପ ଅଫ ପେପର ଆପଣ କହିପାରିବେ, ଯୋଉଟା ଆପଣ କୁହନ୍ତି କ'ଣ ସାପ୍ତାହିକ ସମ୍ବାଦ ପତ୍ରିକା ଏଟାକୁ କହିପାରିବେ। ସମ୍ବଲପୁର ହିତୈଷିଣୀ, ଏଟା ଦ ସମ୍ବଲପୁର ପ୍ୟାଟ୍ରିଓଟ ଦ୍ୱାରା ସାପ୍ତାହିକ ସମ୍ବାଦ ପତ୍ରିକା। ଏଇଟା ଆପଣଙ୍କର ସଠିକ ଆନ୍ସର ହେଇଯିବ 91ର ବି, ସୁଧଲ ଦେବ। ସେତେବେଳେ କିଏ ଥିଲେ? ସେତେବେଳେ ରାଜା ସୁଧଲ ଦେବ ଏଇଟାକୁ କହିଥିଲେ କରିବା ପାଇଁ, ତାଙ୍କର ନିହାତି ଏଥିର ଅବଦାନ ରହିବ। ଆଉ first news paper in Western Odisha ଯଦି ପଚାରିବା, ପବ୍ଲିଶ କେବେ ହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ନ୍ୟୁଜ୍ ପେପର? ମନେ ରଖିଥିବେ May 30, western Odisha କଥା କହୁଛି ପିଲାମାନେ, May 30, 1889 ହେଲା। କୋଉଠୁ ହେଇଥିଲା? ଫ୍ରମ୍ ଜଗନ୍ନାଥ ବଲ୍ଲଭ ପ୍ରେସ୍, ସେଟା ଦେଓଗଡ଼ରେ ଅଛି। ଆଉ ସେତେବେଳେ କିଏ କରିଥିଲେ ନା ଏଙ୍କ ନାଁଟା ଯୋଉ ସୁଧାଲ ଦେବ ଆପଣଙ୍କୁ କହିଲି, ତାଙ୍କ ପୁରା ନାଁଟା ହେଲା ରାଜା ବାସୁଦେବ, ରାଜା ବାସୁଦେବ ସୁଧାଲା ଦେବ, ଯିଏକି ଆପଣମାନଙ୍କର କ'ଣ କରିଥିଲେ? ଜଗନ୍ନାଥ ବଲ୍ଲଭ ପ୍ରେସ୍ ଦେଓଗଡ଼ ଠାରୁ ପବ୍ଲିଶ କରିଥିଲେ ପ୍ରଥମ ଓଡ଼ିଆ news paper, first news paper ବା ସାପ୍ତାହିକ ସମ୍ବାଦ ପତ୍ରିକା ୱେଷ୍ଟର୍ଣ୍ଣ ଓଡ଼ିଶାର। ସେତେବେଳେ କନଫ୍ୟୁଜ ହେବେନି, ପୁଣି କହିବେ ସାର୍ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, କନଫ୍ୟୁଜ। ଏଟା ମୁଁ କହୁଛି ୱେଷ୍ଟର୍ଣ୍ଣ ଓଡ଼ିଶାର, May 30, 1889 ହେଲା। ଆନ୍ସର ଜାଣିଲେ ଅପସନ କ'ଣ? ବି। 92 କୁ ଯିବା। In which state India's first Skill India International Center launched in April 22? ପ୍ରଥମ Skill India International Center launch ହେଇଥିଲା ଏପ୍ରିଲ 2022ରେ, କେଉଁ ଷ୍ଟେଟ୍ରେ ବୋଲି ପଚାରୁଛି। 92ର ଆନ୍ସର ମନେ ରଖିଥିବେ ଅପସନ ଏ, ଓଡ଼ିଶାରେ। କୋଉଠି ହେଇଥିଲା? ଓଡ଼ିଶାରେ। First Skill India International Center ପିଲାମାନେ, 92। ନେକ୍ସଟ ଆପଣ ଦେଖିପାରିବେ 93, which of the following rivers originate from the, ଇଏ ଆପଣଙ୍କର ଗୋନାସିକା ହିଲ୍, ଗୋନାସିକା ପିଲାମାନେ, ଗୋନାସିକା ହିଲ୍, ଗୋନାସିକା ହିଲ୍ରୁ କେଉଁ ନଦୀଟି ଉତ୍ପତ୍ତି ଲାଭ କରିଛି, ଅରିଜିନେଟ୍ କରିଛି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ ଆନ୍ସର ହେଇଯିବ 93ର ଡି, ବୈତରଣୀ। ପିଲାମାନେ, ଏଇଟାକୁ ଯଦି ମୁଁ ପଚାରିବି ଗୋନାସିକା, ଏଟାକୁ ଆପଣ ଶୁଣିଥିବେ ଗୁପ୍ତ ଗଙ୍ଗା ବୋଲି ଶୁଣିଥିବେ। କେଉଁଝରର ଗୋଟେ, ଆପଣ କେଉଁଝରର ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଏ ନାଁଟା ଶୁଣିଥିବେ କେଉଁଝରର। ବାସ୍, ଗୋନାସିକା ସେଇ ଗୁପ୍ତ ଗଙ୍ଗାରେ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର, ସେଇଟାରୁ ହିଁ ବୈତରଣୀ ଆପଣଙ୍କର ଉତ୍ପତ୍ତି ଲାଭ କରିଛି। Next, who among the following was the first poet of the Mahima Dharma? ପିଲାମାନେ, ମହିମା ଧର୍ମର ଆପଣଙ୍କର ପଚାରିଛି ପ୍ରଥମ କବି। Who among the following was the first poet of the Mahima Dharma cult? ଆପଣଙ୍କର କିଏ? ମୁଁ ଏଠି ଯଦି କହିବି ସଂସ୍କୃତିର ବା ପ୍ରଥମ କବି ଥିଲେ ଯିଏ ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ। ଏଠି ଆପଣଙ୍କର କଲ୍ଟ କହିଲେ ଆପଣଙ୍କର କ'ଣ ହେଇଯାଉଛି? ଦ୍ୱିତୀୟ ଆପଣ କହିପାରିବେ କଲ୍ଟ, ଦ୍ୱିତୀୟ ଶିଷ୍ୟ ହେଲା। କ'ଣ କହିବେ? First poet of the Mahima Dharma Bhima Bhoi. ପିଲାମାନେ, ଏଇ ଭୀମ ଭୋଇ ହେଲେ ଇଏ ଜଣେ ସଂସ୍କୃତିର ବା ଆପଣଙ୍କର ପ୍ରଥମ କବି, ଯିଏ ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ। ମୋର କହିବାର ଉଦ୍ଦେଶ୍ୟ ବୁଝିପାରିଲେ? ଆଉ ଥରେ କହିଦେଉଛି, ସିଏ ପଚାରିଥିଲା ପ୍ରଥମ ଫାଷ୍ଟ କବି କିଏ, ମହିମା ଧର୍ମଙ୍କ କଲ୍ଟ କଥା କହୁଛି। ଆପଣମାନେ କହିପାରିବେ ମହିମା ଧର୍ମର ପ୍ରଥମ କବି ହେଲେ କିଏ? ଭୀମ ଭୋଇ। କିନ୍ତୁ ଯଦି ଟୋଟାଲ ଉପରେ ଦେଖିବା, ସିଏ ଥିଲେ ଦ୍ୱିତୀୟ ଶିଷ୍ୟ, ସେକେଣ୍ଡ ଶିଷ୍ୟ ହିସାବରେ ଦ୍ୱିତୀୟ, କିନ୍ତୁ କବି ହିସାବରେ ପ୍ରଥମ କିଏ? ଭୀମ ଭୋଇ। ମନେ ରହିଲା? Next 95, who among the following was the first editor of weekly newspaper Utkal Deepika? Utkal ଦୀପିକାର କିଏ ଏଡିଟର ଥିଲେ? First editor weekly news paper, ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକାର। 95ର ପ୍ରଶ୍ନ ମନେ ରଖିଥିବେ, 4 ଅଗଷ୍ଟ 1800 ଆପଣଙ୍କର କେତେ 66ରେ ଏଇଟା ଆପଣଙ୍କର ହେଇଥିଲା। 95ର ଆନ୍ସର ହେଇଯିବ ଅପସନ ଏ, ଗୌରୀ ଶଙ୍କର ରାୟ। ବଢ଼ିଆ ପ୍ରଶ୍ନଟା ଆପଣମାନଙ୍କ ପାଇଁ। ଉତ୍କଳ ଦୀପିକା ତାଙ୍କରି ଦ୍ୱାରା ଫାଷ୍ଟ ଏଡିଟର ସିଏ ଥିଲେ। କିଏ? ଉତ୍କଳ ଦୀପିକାର ଗୌରୀ ଶଙ୍କର ରାୟ, ଯିଏକି 4 ଅଗଷ୍ଟ 1866ରେ କରିଥିଲେ। ବୁଝିହେଲା? ନେକ୍ସଟ 96 ଦେଖିବା। Pattachitra is a traditional painting. ପିଲାମାନେ, ଏଟା ନିହାତି ଜାଣିଥିବେ, ଆମ ଭାରତରେ ପଟ୍ଟଚିତ୍ର ପାଇଁ ଆମ ଓଡ଼ିଶା ହିଁ ସବୁଠାରୁ ସୁନାମ ଅର୍ଜନ କରିଛି। ପେଣ୍ଟିଂ ପଟ୍ଟଚିତ୍ର ନିହାତି ଜାଣିଥିବେ, ସେ ଏରିଆର ପିଲାମାନେ ଆହୁରି ଭଲ ଭାବରେ କହିପାରିବେ। ପଟ୍ଟଚିତ୍ର ଅପସନ ଡି, କେଉଁ ରାଜ୍ୟ କହିଛି? ଓଡ଼ିଶା। 96 ଡି। 97 କଥା କହିବା। ଜୁଲାଇ 2022ରେ ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ, ୟାର ଫୁଲ ଫର୍ମ ବି ପରୀକ୍ଷାରେ ଆସି ସାରିଛି ଅଲରେଡି। ଓଟିଡିସି ର ଫୁଲ ଫର୍ମ କ'ଣ? Odisha Tourism Development Corporation launch the floating restaurant. ପିଲାମାନେ, ପାଣି ଭିତରେ ଗୋଟେ ରେଷ୍ଟୁରାଣ୍ଟ ଭାସମାନ ଅବସ୍ଥାରେ, ତା ନାଁ ଦିଆହେଇଛି ପିଲାମାନେ Simple Bistro, on which of the following river? କେଉଁ ନଦୀ ଉପରେ ଏଇଟା କରାହେଇଛି? ନିହାତି ଆପଣମାନେ ଜାଣିଥିବେ। 97ର ପ୍ରଶ୍ନ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ଏଟା କଟକରେ ପିଲାମାନେ ହେଇଥିଲା। 97 ଏ, ମହାନଦୀ ନଦୀ ଉପରେ କଟକରେ ହେଇଥିଲା। ଆପଣମାନେ ସେଟା ପାଣି ଭିତରେ ଭାସମାନ ଅବସ୍ଥାରେ ହେଇଛି, ଫ୍ଲୋଟିଂ ରେଷ୍ଟୁରାଣ୍ଟ। ସେ ଭିତରେ ଯାଇକି ଆପଣଙ୍କୁ ଖାଇବା ବ୍ୟବସ୍ଥା ସବୁ OTDC କରିଛି, ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ, OTDC ହେଲା। ମହାନଦୀ ନଦୀ ଉପରେ ହେଇଛି, 97, କଟକରେ ହେଇଛି ଏ ରେଷ୍ଟୁରାଣ୍ଟଟି। ନେକ୍ସଟ ଦେଖିବା 98ର ପ୍ରଶ୍ନ। ଆହୁରି ପ୍ରଶ୍ନ ଅଛି 110ଟି ପିଲାମାନେ, ସବୁ ଓଡ଼ିଶାର ପ୍ରଶ୍ନ। ପିଲାମାନେ, ମଝିରେ ମଝିରେ ମୁଁ ଟିକେ ଖାଲି ଉଷୁମ ପାଣି ପିଉଛି, କଣ୍ଟିନ୍ୟୁଅସ୍ କହିଲେ। ଦେଖନ୍ତୁ, in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and game? କିଏ ପାଇଥିଲେ ପିଲାମାନେ ପଚାରୁଛି ଅଗଷ୍ଟ 2022ରେ। ଅଲରେଡି ଏଙ୍କ ନାଁ ବି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। 98ର ସଠିକ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଝିଲ୍ଲି ଦଳବେହେରା। କିଏ? ଝିଲ୍ଲି ଦଳବେହେରା। ପିଲାମାନେ, ଆପଣ ସିଏ ଜଣେ ସିନିୟର ଓମେନ୍ ଆପଣଙ୍କର 49 kg, senior women 49 କେଜିର ୱେଟ୍ ଲିଫ୍ଟର ହେଲା। ସିଏ ଆପଣଙ୍କର ୱେଟ୍ ଲିଫ୍ଟର, ଏସିଆନ୍ ଚାମ୍ପିଅନସିପ୍ ବି ତାଙ୍କ ନାଁରେ ଯାଇଛି, ଏସିଆନ୍ ଚାମ୍ପିଅନସିପ୍, ଝିଲି ଦଳବେହେରା। ଆଉ ବେଣୁଧର ଦାସଙ୍କ କଥା ଯଦି କହିବା, ଏଇ ଯୋଉ ଅପସନ ଡି ରେ ଅଛି ବେଣୁଧର ଦାସ, ସିଏ ପାଇଛନ୍ତି ପିଲାମାନେ for excellence in coaching and best sports journalist। ଇଏ ବି ମନେ ରଖିଥିବେ, best coaching and best sports journalist, ଏସବୁ ନିହାତି ଜାଣିବା ଜିନିଷ ପିଲାମାନେ। ଇଏ କିଏ? ବେଣୁଧର ଦାସ। କିନ୍ତୁ ଆମର ଏଠି 98ର ଆନ୍ସର ହବ ଅପସନ ଏ ହେଲା, ଯାହା ପଚାରିଥିଲା, ଝିଲି ଦଳବେହେରା, ଯିଏ ଜଣେ weight lifter, senior women 49 kilo କ୍ୟାଟେଗୋରୀରେ ସେ ଆପଣଙ୍କର ଆସିଆନ ଚାମ୍ପିଅନସିପ୍ ବି ଅଲରେଡି ସେ ଖେଳିଛନ୍ତି ହେଲା। 98, 99, the famine of 1860 in Odisha occurred in the ninth regnal year of Gajapati ruler. Which Gajapati ruler? ବଢିଆ ପ୍ରଶ୍ନଟେ ଆପଣମାନଙ୍କର ପିଲାମାନେ। ଏଇ ଯୋଉ ସ୍ପୋର୍ଟସ ବାବଦରେ କହିଲି, ଆପଣ ମନେ ରଖିଥିବେ, ଯଦି ଇଏ ଆୱାର୍ଡ କଥା କହିବି, ଯୋଉ ସିନିୟର ଆସିଆନ ୱେଟ୍ ଲିଫ୍ଟିଂ କଥା କହିଲି ଚାମ୍ପିଅନସିପ୍, ସେଟା ଯଦି ମନରେ ଆସୁଥିବ କୋଉଠି ହେଇଥିଲା, ମନେ ରଖିଥିବେ, ଯଦି ପରୀକ୍ଷାରେ ପଚାରେ, ଯୋଉ ସିନିୟର ଏସିଆନ ୱେଟ୍ ଲିଫ୍ଟିଂ ହେଇଥିଲା, ମୁଁ ଯୋଉ କହିଲି ସେ ଚାମ୍ପିଅନସିପ୍ ଜିତିଥିଲେ ଝିଲି ଦଳବେହେରା, କୋଉଠି ହେଇଥିଲା ଯଦି ପଚାରିବ, ମନେ ରଖିଥିବେ ତାସ୍କେଣ୍ଟ, ଉଜବେକିସ୍ତାନରେ ହେଇଥିଲା। କୋଉଠି? ଉଜବେକିସ୍ତାନ। ମୁଁ ଟିକେ ମନେ ପଡ଼ିଗଲା ଆପଣଙ୍କୁ କହିବା ପାଇଁ, ତାସ୍କେଣ୍ଟ, ଉଜବେକିସ୍ତାନରେ ହେଲା। ଆଉ 2019ରେ ବେଣୁଧର ଦାସ ମଧ୍ୟ ଏକଲବ୍ୟ ପୁରସ୍କାର ପାଇଥିଲେ, କାରଣ ଆପଣ କୋଚ୍ ମାନଙ୍କୁ ଆପଣ ଶୁଣିଥିବେ, ଏକଲବ୍ୟ ପୁରସ୍କାର ମଧ୍ୟ ପାଇଥିଲେ। କ୍ଲିଅର ପିଲାମାନେ? ମନେ ରହିଲା ଏ ଅପସନ, ଏକଲବ୍ୟ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ନେକ୍ସଟ ଦେଖିବା, ଯୋଉଟା ପିଲାମାନେ ଆମେ ଆଲୋଚନା କରୁଥିଲେ, ଏକଲବ୍ୟ ପୁରସ୍କାର ଯୋଉ ମିଳେନି ପିଲାମାନେ, ପ୍ରାୟ 5 ଲକ୍ଷ ଟଙ୍କାର ଆପଣଙ୍କର କ୍ୟାଶ ପ୍ରାଇଜ ବି ରହେ ହେଲା। ଚାଲନ୍ତୁ, ଏଇଟା ଯୋଉ ଆମେ ଦେଖୁଥିଲେ କେଉଁ which Gajapati ruler କଥା କହୁଛି, ଓଡ଼ିଶାର 1866 କଥାର ଆପଣଙ୍କର ମସିହା କଥାରେ ଆମେ ଆଲୋଚନା କରୁଥିଲେ, 99ର ପ୍ରଶ୍ନ। ତାମାନେ କେଉଁ ଗଜପତି ଶାସକ ସମୟରେ ଆପଣଙ୍କର କ'ଣ ହେଇଥିଲା ରେଗନାଲ ଇୟରରେ ନାଇନ୍ଥ ଫ୍ୟାମାଇନ୍ ଅଫ୍ 1816? ତାମାନେ କ'ଣ କହିଲ? ଦୁର୍ଭିକ୍ଷ। ଏଟାକୁ କୁହାଯାଏ ଆପଣଙ୍କର ରେଗନାଲ ଇୟର ମାନେ ଆପଣ କହିଲେ ଯୋଉଟାକୁ ପିରିୟଡ କୁହାଯାଏ, ସେଇ ସମୟ ହେଲା। ଆଉ ଏଟାକୁ ଦୁର୍ଭିକ୍ଷ କୁହାଯାଏ। ଦୁର୍ଭିକ୍ଷ 1866 ଦୁର୍ଭିକ୍ଷ ଯୋଉ ଅକର୍ଡ ହେଇଥିଲା, ମାନେ ହେଇଥିଲା କେଉଁ ଗଜପତି ରାଜାଙ୍କ ସମୟରେ କହୁଥିଲା, ଓଡ଼ିଶାରେ ଯୋଉ ହେଇଥିଲା ଦୁର୍ଭିକ୍ଷ। ମନେ ରଖିଥିବେ, 99ର ଆନ୍ସର ହେଇଯିବ ଅପସନ ସି, ଦିବ୍ୟ ସିଂ ଦେବ ହେଲା। ତାଙ୍କରି ସମୟରେ ହେଇଥିଲା, ସେଇ ଗଜପତି ଶାସକ ସମୟରେ ଦୁର୍ଭିକ୍ଷ ହେଇଥିଲା। 9 ନମ୍ବର ଯୋଉଟା ଆପଣଙ୍କର ଦିବ୍ୟ ସିଂ ଦେବ। 100 କ୍ୱେଶ୍ଚନ ପିଲାମାନେ, 100, the Chilika Lakes spreads across which of the following district? ଆମ ଓଡ଼ିଶାର ଚିଲିକା ହ୍ରଦ କେଉଁ କେଉଁ ଜିଲ୍ଲାକୁ ସେ କଭର କରିଛି ବା ସ୍ପ୍ରେଡ୍ କରିଛି, ମାଡ଼ି ମାଡ଼ିକି ଯାଇଛି? ମନେ ରଖିଥିବେ ପିଲାମାନେ, ସିଓର ଆପଣ ଏଇଟା ସମସ୍ତେ ଜାଣିଥିବେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ବେଶୀ ଆପଣମାନେ ପୁରା ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଆପଣ ଜାଣିଥିବେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଏଟାକୁ ସ୍ପ୍ରେଡ୍ କରିଛି କିଏ? ଚିଲିକା ଲେକ୍ ହେଲା। Next, the highest peak in Similipal hill range. Similipal ପର୍ବତ ରେଞ୍ଜରେ ସେଠାରେ ସବୁଠାରୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ? 101ର ପ୍ରଶ୍ନ ପିଲାମାନେ। ବହୁତ ପିଲା ମାରିଦେବେ ଆନ୍ସର ଦେଓମାଳି। ପିଲାମାନେ, ଏଠି ଆମକୁ ଟୋଟାଲ ଓଡ଼ିଶାର ହାଇଏଷ୍ଟ ପିକ୍ ପଚାରୁନି, ଶିମିଳିପାଳ ରେଞ୍ଜରେ ପଚାରୁଛି। ତେଣୁ ଭାବିଚିନ୍ତିକି ପ୍ରଶ୍ନର ଉତ୍ତର ଦେବେ। ମନେ ରଖିଥିବେ, ଅପସନ ଆପଣଙ୍କର ବି ହେଇଯିବ, ଖଇରିବୁରୁ ଯୋଉ ଆପଣଙ୍କର ଅଛି। ଆପଣଙ୍କର ଏଇଟା ଯଦି ମାପ କହିବି, 1178 ମିଟର ଶିମିଳିପାଳ ରେଞ୍ଜରେ ଆପଣଙ୍କର ଏଇଟା କ'ଣ ରହିବ? ହାଇଏଷ୍ଟ ପିକ୍ ରହିବ ହେଲା, 1178। ଆଉ ଶିମିଳିପାଳ ବାବଦରେ ଯଦି କହିବି, ଶିମିଳିପାଳ ଗୋଟେ ନର୍ଦେନ ପାର୍ଟ ଅଫ ଓଡ଼ିଶା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟାଇଗର ପ୍ରୋଜେକ୍ଟ ହେଇଥିଲା ତାଙ୍କର କେବେ? 1973 ମସିହା। ଟାଇଗର ପ୍ରୋଜେକ୍ଟ, ବ୍ୟାଘ୍ର ପ୍ରକଳ୍ପ ହେଲା। ଶିମିଳିପାଳ କଥା ଯଦି କହିବି, ମନେ ରହିଲା? Option B. Next 101 ହେଇଗଲା। ଆଉ ଯଦି ହାଇଏଷ୍ଟ ପିକ୍ କଥା କହିବି, ତାହେଲେ ଦେଓମାଳି। ଓଡ଼ିଶାର ହାଇଏଷ୍ଟ ପିକ୍ କହିଲେ ଯୋଉଟାକି 1762 ମିଟର। ମୁଁ ଅଲରେଡି ତା ବାବଦରେ ଡିସ୍କସନ କରିଛି highest peak. 102, who among the following is the author of the poem ବନ୍ଦୀର ଆତ୍ମକଥା? ବଢିଆ ପ୍ରଶ୍ନଟେ। କିଏ କବି ଅଟନ୍ତି ଏଇ ଯୋଉ କବିତା ପଏମର ବନ୍ଦୀର ଆତ୍ମକଥା? 102ର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ଅପସନ ଡି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଆପଣଙ୍କର କଣ? ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ସେଇ ଯୋଉ କବିତାର ଲେଖକ ଭାବରେ ଜଣାଶୁଣା ହେଲା। ବନ୍ଦୀର ଆତ୍ମକଥା, 102। Next 103, Droupadi Murmu, the first tribal president of India. ଭାରତର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ, ଆଦିବାସୀ ମହିଳା ରାଷ୍ଟ୍ରପତି କିଏ ବୋଲି, କେଉଁ ରାଜ୍ୟର ବୋଲି ପଚାରିଛନ୍ତି ପିଲାମାନେ। 103ର ପ୍ରଶ୍ନ ନିହାତି ଏଟା ଆପଣ କହିପାରିବେ, ଓଡ଼ିଶାର ଏକ ଗୌରବର କଥା, ଆପଣମାନେ ନିହାତି ଜାଣିଥିବେ ଦ୍ରୌପଦୀ ମୁର୍ମୁ। କିନ୍ତୁ ମୁଁ ଏଠି କିଛି ଏକ୍ସଟ୍ରା ଜିନିଷ କହିବି, ତାଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେଇଟା ବି ପ୍ରଶ୍ନ ଆସିପାରେ ପିଲାମାନେ, ମନେ ରଖିଥିବେ ମୟୂରଭଞ୍ଜ, ତାଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ଯଦି ତାଙ୍କୁ ଆହୁରି ପଚାରେ ଯେ ସେ ଆଗରୁ କେଉଁଠାରେ ଗଭର୍ଣ୍ଣର ଭାବରେ, ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଝାରଖଣ୍ଡ। ଝାରଖଣ୍ଡରେ ସେ କ'ଣ କରିଥିଲେ? ରାଜ୍ୟପାଳ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ। ହେଲା, ବଢିଆ ପ୍ରଶ୍ନ। 103, who appoints the chairman and other members of the State Public Service Commission, SPSC? ଯେମିତି ଆପଣ ଶୁଣିଥିବେ UPSC, Union Public Service Commission, ସେଭଳିଆ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଆମର କ'ଣ କହିଲେ? OPSC ଶୁଣିଥିବେ, OPSC, Odisha Public Service Commission। ତାଙ୍କର ଚେୟାରମ୍ୟାନ ଅଦର ମେମ୍ବରଙ୍କର କିଏ ଆପଏଣ୍ଟ କରିଥାନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ option B, Governor of the state. Article ତାଙ୍କର ଗୋଟେ ଅଛି ପିଲାମାନେ, Governor of the state article 315ରୁ 323, ସେଇ ଆର୍ଟିକିଲ ଅଣ୍ଡରରେ ଏଟା ଆସୁଛି। ହେଲା, ଆଉ ସେଇଭଳିଆ ଯଦି କହିବି UPSC ରେ କିଏ ଏଟାକୁ ଚୁଜ୍ କରନ୍ତି ଚେୟାରମ୍ୟାନ ଆଉ ଅଦର ମେମ୍ବର୍ସକୁ, UPSC ରେ ଯଦି ପ୍ରଶ୍ନ ପଚାରିଲା, ମନେ ରଖିଥିବେ ପ୍ରେସିଡେଣ୍ଟ। ଏଠି ଗଭର୍ଣ୍ଣର, ସେଠି କିଏ? ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ରାଷ୍ଟ୍ରପତି। ମନେ ରହିଲା? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କରନ୍ତି। ଏଟା UPSC, ଏଟା କ'ଣ? UPSC, President of India. Clear? ଚାଲନ୍ତୁ 105 କୁ ଯିବା। Who among the following formed the Utkal Union Conference in December 1903 with the support from intellectual of Odisha? ସେ କହୁଛି କିଏ ଫର୍ମ କରିଥିଲେ ଉତ୍କଳ ୟୁନିୟନ କନଫରେନ୍ସ? ଉତ୍କଳ ଆପଣଙ୍କର କ'ଣ, ଉତ୍କଳ ୟୁନିୟନ କନଫରେନ୍ସ ଯୋଉଟା ଡିସେମ୍ବର 1903ରେ ଯୋଉ ଉତ୍କଳ ସଂଘ ତାଙ୍କର ବୈଠକ, ସେ ସେଇ କଥା କହୁଛି। ସପୋର୍ଟ କୋଉଠି ପାଇଥିଲେ ନା ଇଣ୍ଟେଲେକ୍ଚୁଆଲ ଅଫ ଓଡ଼ିଶା। ମନେ ରଖିଥିବେ 105ର ପ୍ରଶ୍ନର ଆନ୍ସର ହେଇଯିବ ଅପସନ ଡି, ମଧୁସୂଦନ ଦାସ, ଯିଏକି ପ୍ରଥମ ଓଡ଼ିଆ ବାରିଷ୍ଟର ଭାବରେ ପରିଚିତ। ବୁଝିଗଲା? 106କୁ ଯିବା। Which type of soil covers the largest area of Odisha? ବଢିଆ ପ୍ରଶ୍ନ। ଓଡ଼ିଶାର କେଉଁ ମୃତ୍ତିକା, ମାନେ କେଉଁ ମାଟି ଅଧିକା କଭର କରୁଛି ଆମ ଓଡ଼ିଶାରେ? ବିଭିନ୍ନ ପ୍ରକାର ଅଛି ଆପଣଙ୍କର, ଆଲୁଭିଆଲ ଅଛି, ଲାଟେରାଇଟ୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି। 106 ମନେ ରଖିଥିବେ ଅପସନ ସି, ରେଡ୍ ସଏଲ ପିଲାମାନେ, ଲୋହିତ ମୃତ୍ତିକା ଯାହାକୁ କୁହନ୍ତି, ଅପସନ ସି, ଯୋଉଟା କି ଆମର କ'ଣ ଓଡ଼ିଶାରେ ଲାର୍ଜେଷ୍ଟ, ଆପଣଙ୍କର ପାଖାପାଖି 7.14 million, 7.14 million hectare cover କରୁଛି। ହେଲା, ହେକ୍ଟର କ'ଣ କରୁଛି? କଭର କରୁଛି। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିଅର? ଆଉ ଯଦି ପିଲାମାନେ ମୁଁ ପଚାରିବି ଭାରତରେ, ଇଣ୍ଡିଆରେ ଯଦି ପଚାରିବି, ଇଣ୍ଡିଆରେ ପଚାରିବି, କ'ଣ କହିବେ? କେଉଁ ମାଟି ଇଣ୍ଡିଆରେ ସବୁଠାରୁ ଅଧିକା ପଚାରିବି, ମନେ ରଖିଥିବେ ଆଲୁଭିଆଲ ସଏଲ। ହେଲା, ମନେ ରହିଲା? 106ର ଆନ୍ସର ହେଇଗଲା ସି। ଆକ୍ଚୁଆଲି ଆନ୍ସର ହେଲା ସି, ଏକ୍ସଟ୍ରା ଜିନିଷ ଟିକେ କହିଦେଇଛି। ନେକ୍ସଟ 107କୁ ଯିବା ପିଲାମାନେ। In June 22, the Chief Minister of Odisha has virtually inaugurated the luxury houseboat Garuda in which of the following lakes? ସେ କେଉଁ ହ୍ରଦରେ ଗୋଟେ ଲକ୍ଜରୀ ହାଉସ୍ ବୋଟ୍ ନିର୍ମାଣ କରିଛନ୍ତି, ତା ନାଁ ଦିଆହେଇଛି ଗରୁଡ଼, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି? ମନେ ରଖିଥିବେ କେଉଁ ହ୍ରଦ ଉପରେ? ଅପସନ ଏ, ଚିଲିକା ହ୍ରଦ ପିଲାମାନେ, ଚିଲିକା ହ୍ରଦ। ହେଲା, ଏଇଠି ଯେତିକି ହ୍ରଦ ନାଁ ଦେଖୁଛନ୍ତି, ୟା ଭିତରୁ ଆପଣଙ୍କର ଚିଲିକା ଅଲରେଡି ପଳେଇ ଯାଇଛି ରାମସରକୁ, ଆଉ ଟାମ୍ପରା ବି ଅଲରେଡି, ଅଂଶୁପା, ଏସବୁ ଆପଣ ନାଁ ଜାଣି ଦେଇଥିବେ।
କ୍ଲିୟର? 107ର ଆନ୍ସର କ'ଣ ହେଲା ରେ ପିଲାମାନେ? ସାର୍ ଏ। ବୁଝିହେଲା? 108 ପ୍ରଶ୍ନ, which of the following river originate from Gupta Ganga hill in Odisha? ମୁଁ ଅଲରେଡି କହିସାରିଛି, ଡେସ୍କ୍ରିପସନରେ ଗୋଟେ କ୍ୱେଶ୍ଚନକୁ ବୁଝେଇଲା ବେଳେ କହିଥିଲି, ଗୁପ୍ତ ଗଙ୍ଗା ଓଡ଼ିଶାର ହିଲ୍ରୁ ସେଇଠୁ କେଉଁ ନଦୀ ବାହାରିଛି? 108ର ପ୍ରଶ୍ନ ମନେ ରଖିଥିବେ, ବୈତରଣୀ। ପିଲାମାନେ, 108ର ପ୍ରଶ୍ନ କ'ଣ? ବୈତରଣୀ। ଆଉ ଗୁପ୍ତ ଗଙ୍ଗାର ଅଲରେଡି ମୁଁ ଆପଣଙ୍କୁ ସେଟା କହିଥିଲି, ଗୁପ୍ତ ଗଙ୍ଗା ଗୋନାସିକା, ମନେ ପଡୁଛି? କେଉଁଝର ବୁଝେଇଥିଲି ନା ନାଇଁ? ବାସ୍, ତେଣୁ ଆନ୍ସର ହେଇଗଲା ଆପଣଙ୍କର କ'ଣ? ବୈତରଣୀ, 108ର ଡି। ତାପରେ ଚନ୍ଦ୍ରିକା ଦେବୀ, ଡଟର ଅଫ ଅନଙ୍ଗ ଭୀମ ଦେବ ଥ୍ରୀ, ମାନେ ତୃତୀୟ ଅନଙ୍ଗ ଭୀମ ଦେବଙ୍କର ଝିଅ ଚନ୍ଦ୍ରିକା ଦେବୀ ବିଲ୍ଟ ଏ ଟେମ୍ପୁଲ, 1278 ଖ୍ରୀଷ୍ଟାବ୍ଦରେ ସେ ଗୋଟେ ମନ୍ଦିର ତିଆରି କରିଥିଲେ ପିଲାମାନେ, କଲ୍ଡ, ତାକୁ କ'ଣ କୁହାଗଲା? ଅନନ୍ତ ବାସୁଦେବ ମନ୍ଦିର, ଆପଣଙ୍କର ଶତ୍ରୁଘ୍ନେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ବଢିଆ ପ୍ରଶ୍ନ, ଆମ ଓଡ଼ିଶାରେ ଏ ମନ୍ଦିରଟି ଅବସ୍ଥିତ। 109ର ପ୍ରଶ୍ନ ପିଲାମାନେ ମନେ ରଖିଥାନ୍ତୁ, ଅନନ୍ତ ବାସୁଦେବ ମନ୍ଦିର ନିହାତି ଆପଣମାନେ ଯାଇଥିବେ ବୁଲିବାକୁ, ଏଇ ଭୁବନେଶ୍ୱରରେ ଅବସ୍ଥିତ ଅନନ୍ତ ବାସୁଦେବ ମନ୍ଦିର। ଚନ୍ଦ୍ରିକା ଦେବୀ ନାଁ ମନେ ରଖିଥିବେ, ଚନ୍ଦ୍ରିକା ଦେବୀ କାହାର ଡଟର, କାହାର ଝିଅ ନା ତୃତୀୟ ଅନଙ୍ଗ ଭୀମଦେବ ହେଲା। ସେ 1278 ଖ୍ରୀଷ୍ଟାବ୍ଦରେ ଏଇଟାକୁ କରିଥିଲେ ଅନନ୍ତ ବାସୁଦେବ ମନ୍ଦିର। କ୍ଲିୟର? 109ର ଆନ୍ସର। ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ ପିଲାମାନେ, in which year Bande Utkal Janani was adopted as the official state song of Odisha? ଓଡ଼ିଶାର କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ଅଫିସିଆଲ ଷ୍ଟେଟ୍ ସଙ୍ଗ ବୋଲି ମାନ୍ୟତା ଦିଆହେଇଥିଲା? 17, 18, 19, 20। ପିଲାମାନେ ମନେ ରଖିଥିବେ, 110ର ପ୍ରଶ୍ନ ଅପସନ ଆପଣମାନଙ୍କର ହେଇଯିବ, ଏଟାକୁ ସିଓର ଜାଣିଥିବେ, 7 ଜୁନ 2020ରେ। ଆପଣଙ୍କର 7 ଜୁନ 2020ରେ ଏଟାକୁ ଡିକ୍ଲାର କରାଗଲା ଯେ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ। ତା ମାନେ ସେବେଠୁ ସ୍କୁଲରେ ହେଲା, କୌଣସି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ଫଙ୍କସନ ହେଲା, ବିଭିନ୍ନ ଜାଗାରେ ବନ୍ଦେ ଉତ୍କଳ ଜନନୀକୁ କ'ଣ କରାଯିବ? ଏଇଠି ଗୋଟେ ପ୍ରଶ୍ନ ଆସୁଛି, ବନ୍ଦେ ଉତ୍କଳ ଜନନୀ କେଉଁ କବି ଲେଖିଛନ୍ତି? ବଢିଆ ପ୍ରଶ୍ନ। ଏ ପ୍ରଶ୍ନ ବି ମୁଁ ସେଇଥିରେ ପଚାରିଛି, ବହୁତ ପିଲା ମତେ କହିଛନ୍ତି ରବୀନ୍ଦ୍ରନାଥ ଟାଗୋର। ପିଲାମାନେ ଭଲ ଭଲ ଜିନିଷ ଗୁଡାକ କନଫ୍ୟୁଜ ହୁଅନ୍ତି ପିଲାମାନେ। ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଏଇଟା ଲେଖା ହେଇଛି ବନ୍ଦେ ଉତ୍କଳ ଜନନୀ। କ୍ଲିୟର ପିଲାମାନେ? ବୁଝିହେଲା ଏ ଜିନିଷଟି? ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ 110ଟି ପ୍ରଶ୍ନ। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, 110ଟି ପ୍ରଶ୍ନ ଆପଣ କାହାକୁ ବି ବାଛି ପାରିବେନି। ସବୁ ବଢିଆ ବଢିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଷ୍ଟାଟିକ୍ ସାଙ୍ଗରେ କରେଣ୍ଟ ଆଫେୟାର ନିହାତି ଆପଣଙ୍କୁ ହେଲ୍ପଫୁଲ ରହିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ସତରେ ମନକୁ ପାଇଛି, ନିହାତି ଲାଇକ୍ କରିବେ ଏବଂ ଏକୁ ବହୁତ ମାତ୍ରାରେ ସେୟାର କରନ୍ତୁ ପିଲାମାନେ, ଯେମିତି ଏହାର ଭ୍ୟୁ ଆପଣମାନେ 1 ମିଲିୟନ ଯେମିତି କ୍ରସ୍ କରିବ ଏବଂ ଆପଣମାନଙ୍କର ଲାଇକ୍ ଯେମିତି 10,000 କେରୁ କମିବ ନାହିଁ। ପିଲାମାନେ ବିଶ୍ୱାସ କରନ୍ତୁ ପିଲାମାନେ, ଏଇ 2 ଘଣ୍ଟା ପାଖାପାଖି ଭିଡିଓ ମୁଁ କଣ୍ଟିନ୍ୟୁଅସଲି ଆପଣଙ୍କ ସାଙ୍ଗରେ ଏଇ ଆବାଜରେ ହିଁ ଆପଣଙ୍କୁ ବୁଝେଇ ଚାଲିଛି, କେବଳ ଏଇ ଗରମ ପାଣିକୁ ସାଙ୍ଗରେ ନେଇକି। ତେଣୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ରହିବା ଦରକାର ଜଣେ ଟିଚର ପାଇଁ। ଆଉ ୟାର ପିଡିଏଫ୍ କଥା ଚିନ୍ତା କରିବେନି, ଯେମିତି ଦେଖୁଛନ୍ତି ଏ ପିଡିଏଫ୍ ସେମିତି ଆପଣଙ୍କୁ ମିଳିଯିବ। ଆହୁରି ଭଲ ଭାବରେ ମିଳିବ କ'ଣ, ତାର ଆନ୍ସର ବି ମୁଁ ପେଜ ଲାଷ୍ଟରେ ଦେଇକି ଛାଡ଼ିବି, କୌଣସି ଅସୁବିଧା ନାହିଁ। ପିଡିଏଫ୍ ପାଇବା ପାଇଁ ହେଲେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ବା ଏଇ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେବି, ଆପଣ ନିହାତି ଜଏନ୍ କରନ୍ତୁ, ପିଡିଏଫ୍ ପାଇଯିବେ। ଆଉ ମନ ଦେଇକି ପଢ଼ନ୍ତୁ, ଯାହା ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଭଲ ଭଲ କଥା ମଝିରେ କହିଛି, ମନ ଦେଇକି ପଢ଼ନ୍ତୁ। କେବେ ବି ଗୋଟେ ସହଜରେ ଆପଣ ଡାଇରେକ୍ଟ କୌଣସି ଜାଗାକୁ ଯାଇନି। ସଫଳତାର ବାଟଟା ପିଲାମାନେ ସବୁବେଳେ କଷ୍ଟ, ଆପଣଙ୍କୁ ନିହାତି କଷ୍ଟ ସହିବାକୁ ପଡ଼ିବ ଏବଂ କଣ୍ଟା ହେଇଥାଏ। ତେଣୁ ଆପଣ ସହଜ ଭାବନ୍ତୁନି, ନିହାତି ପରିଶ୍ରମ କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ମୁଁ ଭଗବାନଙ୍କୁ ଡାକୁଛି, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତା ମାନେ ତାଙ୍କର ଧୈର୍ଯ୍ୟ ଅଛି, ସେମାନେ ପରିଶ୍ରମୀ। ନିଶ୍ଚିତ ଭଗବାନ ତାଙ୍କର ପରିଶ୍ରମକୁ ସଫଳ କରାନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଗଡ୍ ବ୍ଲେସ୍ you ପିଲାମାନେ। Thank you.